ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ଟା one of the best class ହେବାକୁ ଯାଉଛି, ମାନେ ଗୋଟେ ଜବରଦସ୍ତ କ୍ଲାସ୍ କରିବା 25,000 ସବସ୍କ୍ରାଇବର ସ୍ପେଶାଲି, କାହିଁକିନା ଆଜି ଏହି ଚ୍ୟାନେଲ୍ 25,000 ସବସ୍କ୍ରାଇବର ରିଚ୍ କଲା। ତ ଫ୍ରେଣ୍ଡସ୍, ଯାହା ବି ସବୁ ହେଇଛି ସବୁ ଆପଣମାନଙ୍କ ପାଇଁ ହେଇଛି। ଆପଣମାନେ ଏଇ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ଏତେ ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍ତି, ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏତେ ଶୀଘ୍ର ଏଇ ଚ୍ୟାନେଲ୍ 25,000 ସବସ୍କ୍ରାଇବର ରିଚ୍ କରିଦେବ, କାହିଁକିନା ମୁଁ ବହୁତ କମ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ଯାହା ବି ସବୁ ହେଇଛି ଆପଣମାନଙ୍କ ପାଇଁ ହେଇଛି। ତ ସେଥିପାଇଁ ମୁଁ ଭାବିଲି କ'ଣ ନା ଗୋଟେ ଲଙ୍ଗ୍ ଭିଡ଼ିଓଟେ କରିବି। ଏଠି କୋଉଠି ବି ଦେଢ଼ ଘଣ୍ଟା ହେଇପାରେ, 2 ଘଣ୍ଟା ହେଇପାରେ, ମୁଁ ଜାଣିନି। ବହୁତ ବଢ଼ିଆ ଆମେ ବୁଝିବା, ଯେଉଁଥିରେ କି ଆମେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ କ'ଣ କ'ଣ ଜାଣିବା ନା ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଜାଣିବା, ମାନେ କମ୍ପ୍ୟୁଟରର ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେବା। ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ଏତେ ସବୁ ଭଲ ଗୁଣ ଅଛି, ସେସବୁ ମଧ୍ୟ ବହୁତ ବଢ଼ିଆ ଜାଣିବା। ଆଉ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର, ତ କମ୍ପ୍ୟୁଟରର ଯେତେ ସବୁ ପିଢ଼ି, ମାନେ ତାର ଯେଉଁ ନ୍ୟୁ ନ୍ୟୁ ସବୁ ଜେନେରେସନ୍ ଆସିଲା, ତ ଜେନେରେସନ୍ ସେ ସବୁ କିଛି ଜାଣିବା। ଆଉ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର, ତ କମ୍ପ୍ୟୁଟର ତାର ୱାର୍କିଂ ଅନୁସାରେ ଆଉ ତାର ସାଇଜ୍ ଅନୁସାରେ ଯେତେ ସବୁ କ୍ଲାସିଫାଇଡ୍ କରାଯାଇଛି, ମାନେ ତାକୁ ଯେତେ ସବୁ ପ୍ରକାର କରାଯାଇଛି, ଟାଇପ୍ସ ଅଫ୍ କମ୍ପ୍ୟୁଟର, ସେସବୁ ମଧ୍ୟ ବହୁତ ବଢ଼ିଆ ଜାଣିବା। ତାପରେ ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍ ଜାଣିବା, ମାନେ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଯେତେ ସବୁ ଅଛନ୍ତି, ପୁରା ଡିଟେଲ୍ସ ଆମେ ସବୁ କିଛି ବହୁତ ବଢ଼ିଆ ଜାଣିବା। ତାପରେ ଜାଣିବା କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU। ତ CPU ବିଷୟରେ ମଧ୍ୟ ସବୁ କିଛି ପୁରା ବହୁତ ବଢ଼ିଆରେ କ୍ଲାରିଫିକେସନ୍ କରିବା ଆଜିର ଏହି କ୍ଲାସ୍ରେ। ତାପରେ ଲାଷ୍ଟ ଜାଣିବା କ'ଣ ନା ଲାଷ୍ଟ ଜାଣିବା ମେମୋରି ୟୁନିଟ୍ ଜାଣିବା। ତ ମେମୋରିର ମାନେ କ୍ଲାସିଫିକେସନ୍ ଅଫ୍ ମେମୋରି ଜାଣିବା, ଆଉ ମେମୋରି ଯେଉଁ ମେଜରମେଣ୍ଟ ଅଛି, ଯେଉଁ ମେମୋରି ୟୁନିଟ୍ ଅଛି, ତ ସେସବୁ ମଧ୍ୟ ବହୁତ ବଢ଼ିଆ ଜାଣିବା। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଏଇତକ ସବୁ ଇମ୍ପୋର୍ଟାଣ୍ଟ ହେଡ଼ଲାଇନ୍, ଏତିକି କ୍ଲାସ୍, ମାନେ ଆଜିର ଏ କ୍ଲାସ୍ରେ ଏଇତକ ସବୁ ଜିନିଷ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ କେଉଁଥିପାଇଁ ଅଧିକ ଇମ୍ପୋର୍ଟାଣ୍ଟ ରହିବ ନା ଇମ୍ପୋର୍ଟାଣ୍ଟ ରହିବ, ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପାରେସନ୍ ହେଉଛନ୍ତି କି ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ ହେଉଛନ୍ତି କି ଫାୟାର ଆଣ୍ଡ ପାଇଁ OSFB, IRB recruitment ଆଗକୁ ବାହାରିବାକୁ ଯାଉଛି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆଗକୁ ଅଛି, ଫରେଷ୍ଟର ଏକ୍ଜାମ୍ ଆଗକୁ ଅଛି, ଏକ୍ସାଇଜ୍ ପୋଲିସ ମଧ୍ୟ ଆଗକୁ ଅଛି, ଏକ୍ସାଇଜ୍ SI ମଧ୍ୟ ଆଗକୁ ଏକ୍ଜାମ୍ ଅଛି, ତ OSSSC, OSSC, all ମାନେ ଓଡ଼ିଶାର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଆସୁଛି, ମାନେ ସବୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ସବୁତକ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ଆଜିର ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ସେଥିପାଇଁ କହୁଛି, ଆଜିର ଏ କ୍ଲାସ୍ଟି ବହୁତ ଭଲରେ ଆପଣମାନେ ପୁରା ଆରମ୍ଭରୁ ଶେଷ ଦେଖିଦିଅନ୍ତୁ। ପୁରା ଥିଓରିଟିକାଲି ମୁଁ ଆପଣଙ୍କୁ ପଢ଼େଇବି। ଆପଣମାନେ ଚାହିଁଲେ ନୋଟ୍ସ ମଧ୍ୟ ବହୁତ ବଢ଼ିଆ କରିପାରିବେ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଭିଡ଼ିଓଟାକୁ ଜମା ଗୋଟେ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ ଏ ଗୋଟାଏ କ୍ଲାସ୍ ମଧ୍ୟରୁ। ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଏ କ୍ଲାସ୍ଟା ଦେଢ଼ ଘଣ୍ଟା ହେଉ କି 2 ଘଣ୍ଟା ହେଉ, ଆପଣଙ୍କ କାମ ହେଲା ପୁରା ଧୈର୍ଯ୍ୟର ସହ ଦେଖନ୍ତୁ, ଆଉ ଯାହା ବି ସବୁ ମୁଁ ଆପଣଙ୍କୁ କହୁଛି ପୁରା ନୋଟ୍ସ କରିଦିଅନ୍ତୁ। ଯଦି ଆପଣମାନେ କମ୍ପ୍ୟୁଟର ବିଷୟରେ କିଛି ବି ଜାଣିନାହାନ୍ତି, ପୁରା ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଭାଲୁଏବୁଲ୍ ରହିବ, କାହିଁକିନା ମୁଁ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟରର ପୁରା ଜିରୋରୁ ହିଁ ଷ୍ଟାର୍ଟ କରିବି, ପୁରା ଆରମ୍ଭରୁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲଟା ଓଡ଼ିଶାର ଏକମାତ୍ର ଚ୍ୟାନେଲ୍ ଯେଉଁଥିରେ ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସଠାରୁ ଆରମ୍ଭ କରି ତାର ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ସବୁକିଛି ଡିଟେଲ୍ସ ଏଇ ଚ୍ୟାନେଲରେ ଭିଡ଼ିଓ ସବୁ ଅପଲୋଡ଼ ହେଇକି ଅଛି। ଆପଣ ଯେକୌଣସି କନସେପ୍ଟ ବୁଝିବାକୁ ଚାହୁଁଛନ୍ତି, ମାନେ ଇଣ୍ଡିଭିଜୁଆଲ୍ କନସେପ୍ଟ ମଧ୍ୟ ପ୍ରତ୍ୟେକ ଭିଡ଼ିଓ ମୁଁ ଅଲରେଡ଼ି ଏଇ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତ କମ୍ପ୍ୟୁଟର ଶିଖିବା ପାଇଁ ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବେଷ୍ଟ ଚ୍ୟାନେଲ୍। ପୁରା ନୋଟ୍ସ ଆପଣମାନେ ବହୁତ ବଢ଼ିଆ ସେ ଶିଖିପାରିବେ। ତ ମୁଁ ସେଥିପାଇଁ କହୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତ ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ମୁଁ ସେଥିପାଇଁ କହୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଦେଖିବେ ବହୁତ ବଢ଼ିଆ ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ମାଇକ୍ରୋସଫ୍ଟ ଅଫିସ୍, ତାପରେ ଇଣ୍ଟରନେଟ୍, ମାନେ ସବୁ ଟପିକ୍ର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ କରି ସବୁ ଅପଲୋଡ଼ କରିଦେଇଛି। ଆପଣଙ୍କ କାମ ହେଲେ ଚ୍ୟାନେଲ ପ୍ରୋଫାଇଲ୍ ଯାଇକି ସେସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜି ଆଉ ଲେଟ୍ ନ କରି ଆଜିର ଏଇ ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ପୁରା ଥିଓରିଟିକାଲି ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ପଢ଼େଇବି। ଆପଣଙ୍କ କାମ ହେଲା ନୋଟ୍ସ କରିବେ ଆଉ ଭିଡ଼ିଓକୁ ଦେଖନ୍ତୁ, ମୁଁ ଯାହା କହୁଛି ଆପଣମାନେ ଟିକେ ଶୁଣନ୍ତୁ। ଦେଖିବେ ବହୁତ ବଢ଼ିଆ ଆପଣମାନେ ଫଣ୍ଡାମେଣ୍ଟାଲ୍ସ ସବୁ କମ୍ପ୍ୟୁଟରର ସବୁ କନସେପ୍ଟ ପୁରା କ୍ଲିୟର ହେଇଯିବ। ଯଦି ଆପଣମାନେ ଓଡ଼ିଶାର ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଯେଉଁ ଲେଭେଲ୍ ସବୁ କୋଶ୍ଚିନ୍ସ ଆସୁଛି, ଯେତେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ଆପଣଙ୍କ କାମ ହେଲେ ସେସବୁ ଜିନିଷ ନୋଟ୍ କରିଦେବେ, କାହିଁକିନା ବାରମ୍ବାର ଏ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଜାଣିବା କ'ଣ ନା ପ୍ରଥମେ ଜାଣିବା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ତ କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ କହିଲେ କ'ଣ ନା କମ୍ପ୍ୟୁଟରର ତାର ବେସିକ୍ ଜିନିଷ ଫାଷ୍ଟ ଜାଣିବା, ମାନେ କମ୍ପ୍ୟୁଟରଟା କ'ଣ ତାକୁ ଫାଷ୍ଟ ଆମେ ଜାଣିବା। ତାପରେ ଧୀରେ ଧୀରେ ଆମେ ସବୁକିଛି ଡିଟେଲ୍ସ ଆଗକୁ ଆଗକୁ ଯିବା। ଦେଖିବେ ବହୁତ ବଢ଼ିଆ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଯଦି ଆପଣ ନୋଟ୍ସ ମଧ୍ୟ କରିବାକୁ ଚାହୁଁଛନ୍ତି, ମୁଁ ଏମିତି ସାଇଡ଼୍ ହେଇଯିବି, ଆପଣମାନେ ସ୍କ୍ରିନସଟ୍ ନେଇକି ଆପଣମାନେ ନୋଟ୍ସ ମଧ୍ୟ ବହୁତ ବଢ଼ିଆ କରିପାରିବେ। ତ ଦେଖନ୍ତୁ, ତାର ଇଣ୍ଟ୍ରୋଡକ୍ସନ୍ ହେଉଛି କମ୍ପ୍ୟୁଟର କ'ଣ ନା computer is a very useful machine. ତ ଗୋଟେ ୟୁଜଫୁଲ୍ ମେସିନ୍ କହିଲେ କ'ଣ ନା କମ୍ପ୍ୟୁଟରଟା ହେଉଛି କ'ଣ ଗୋଟେ ବ୍ୟବହାରୀ ଯୋଗ୍ୟ ଗୋଟେ ମେସିନ୍ଟେ, ମାନେ ବହୁତ ୟୁଜଫୁଲ୍ ହେଉଥିବା ଗୋଟେ ମେସିନ୍ଟେ କି computer. Computer is a very useful machine, ମାନେ ବହୁତ ମାତ୍ରାରେ ବ୍ୟବହାର କରାଯାଉଥିବା ଗୋଟେ ମେସିନ୍ ହେଉଛି computer. It is an electronic machine. ତ ଇଏ ହେଉଛି କ'ଣ ନା ଇଏ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍।
କମ୍ପ୍ୟୁଟର ଯଦି ଆମେ ମାନେ ବୈଦ୍ୟୁତିକ ଶକ୍ତି ଦେବା ବା ଇଲେକ୍ଟ୍ରିକ୍ ପାୱାର ଯଦି ଆମେ ତାକୁ ସପ୍ଲାଏ କରିବା, ଦେନ୍ ସେ ଯାଇକି କାମ କରିଥାଏ। ତ ସେଥିପାଇଁ କ'ଣ କୁହାଯାଉଛି ନା it is an electronic machine ବା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ମଧ୍ୟ କମ୍ପ୍ୟୁଟର କୁହାଯାଏ। It helps us to do our work in an easy and quick manner. ତ ଫ୍ରେଣ୍ଡସ୍, ଏଇ ଯେଉଁ କମ୍ପ୍ୟୁଟର ଡିଭାଇସଟା ଆମକୁ ସାହାଯ୍ୟ କରିଥାଏ, କେଉଁଥିରେ ସାହାଯ୍ୟ କରିଥାଏ ନା ଆମର କାମକୁ ବହୁତ ସହଜରେ ଆଉ ବହୁତ ଶୀଘ୍ର କରିକି ଆମକୁ ସେ ଆଉଟପୁଟ୍ ଦେଇଥାଏ। ତ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ ନା ଆମ ପାଇଁ। ଦେଖନ୍ତୁ, ଆମେ ଯଦି ଗୋଟେ କାଲକୁଲେସନ୍ କରିବା, ଆମେ ମନେକର ଆମକୁ ଏକାଥରେ ମଲ୍ଟିପୁଲ୍ କାଲକୁଲେସନ୍ କରିବାର ଅଛି, ତ ଆମକୁ ବହୁତ ସମୟ ଲାଗିଯିବ କାଲକୁଲେସନ୍ କଲାବେଳେ। କିନ୍ତୁ କମ୍ପ୍ୟୁଟରକୁ ଆପଣ ସେଇ ଡାଟା ସବୁ ଦେଇଦିଅନ୍ତୁ, ଦେଖିବେ ସେ କିଛି ସେକେଣ୍ଡରେ ସବୁ ଜିନିଷ କାଲକୁଲେସନ୍ କରିକି ଆମକୁ ସେ ଆଉଟପୁଟ୍ ଦେଇଦେବ। ତ ଏଇଟା ଗୋଟେ ବହୁତ ବଡ଼ ହେଲ୍ପ କରୁଛି ନା ସେ ଆମକୁ, ମାନେ ଆମର ଟାଇମ୍ କି ବହୁତ ଶୀଘ୍ର, ମାନେ ଆମେ କରିଥିଲେ କ'ଣ ନା ବହୁତ ଟାଇମ୍ ଟେକିଂ ହେଇଥାନ୍ତା, କିନ୍ତୁ ଯଦି କମ୍ପ୍ୟୁଟର କରିବ, ସେ କିଛି ସେକେଣ୍ଡରେ ଆମକୁ କାଲକୁଲେସନ୍ କରି ଦେଇଦେବ। ତ ସେଥିପାଇଁ ଇଏ ଆମକୁ ମାନେ ଆମକୁ ବହୁତ ବଢ଼ିଆରେ ସେ ସାହାଯ୍ୟ କରୁଛି କି ନା କମ୍ପ୍ୟୁଟର। ତ it is used almost everywhere like schools, home, shops, office, hospital, banks, etcetera. ତ friends, it is used almost everywhere. ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କମ୍ପ୍ୟୁଟରକୁ ପ୍ରାୟ ମାନେ ଅଲମୋଷ୍ଟ ସବୁ ଜାଗାରେ ବ୍ୟବହାର କରିବାକୁ ଦେଖାଯାଉଛି। ଆପଣ ଦେଖନ୍ତୁ, ସ୍କୁଲରେ ବ୍ୟବହାର ହେଉଛି, ଅଫିସ୍ ଗୁଡ଼ିକରେ ବ୍ୟବହାର ହେଉଛି, ଯେତେ ସବୁ ବଡ଼ ବଡ଼ ମାନେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ, ଅର୍ଗାନାଇଜେସନ୍ ଗୁଡ଼ିକ, ହସ୍ପିଟାଲ ଦେଖନ୍ତୁ, ସପିଂ ମଲ୍ ଦେଖନ୍ତୁ, ତ ପ୍ରାୟ ସବୁ ଜାଗାରେ ବର୍ତ୍ତମାନ କମ୍ପ୍ୟୁଟରର ୟୁଜ୍ ହେଉଛି। ବର୍ତ୍ତମାନ ଲୋକ ଘରେ ବି ରଖି କମ୍ପ୍ୟୁଟରକୁ ନିଜ କାମରେ ୟୁଜ୍ କରୁଛନ୍ତି, ବୁଝିପାରିଲେ? ତ it is used almost everywhere like schools, home, shops, office, hospital, banks, etcetera. ତ ବର୍ତ୍ତମାନ ସମୟରେ କମ୍ପ୍ୟୁଟରକୁ ପ୍ରାୟ ସବୁ ଜାଗାରେ ବ୍ୟବହାର କରାଯାଉଛି। ଆପଣଙ୍କୁ ଏଇ ଜିନିଷ ଟିକେ ଆପଣ ରିଏଲିଟି ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେକୌଣସି ଜାଗାକୁ ଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଜାଗାରେ ହିଁ, ମାନେ ଛୋଟ ଛୋଟ ଦୋକାନ ଗୁଡ଼ିକରେ ଦେଖିବେ ବି କମ୍ପ୍ୟୁଟର ବର୍ତ୍ତମାନ ୟୁଜ୍ କରାଯାଉଛି, ବୁଝିପାରିଲେ? ତ କମ୍ପ୍ୟୁଟର ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ହିଁ ୟୁଜ୍ କରାଯାଉଛି, ପ୍ରତ୍ୟେକ କାମରେ କମ୍ପ୍ୟୁଟରକୁ ୟୁଜ୍ କରାଯାଉଛି। ତ ଏଇ ପଏଣ୍ଟ ଟିକେ ଭଲ ଭାବରେ ମନେ ରଖିବେ। It is used almost everywhere like schools, home, shops, office, hospital, banks, etcetera. It is became an important part of our life. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଜୀବନ ଜଗତରେ, ମାନେ ଆମ ଲାଇଫ୍ରେ କମ୍ପ୍ୟୁଟର କ'ଣ ହେଉଛି ନା କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲାଣି। ମାନେ ୱିଦାଉଟ୍ କମ୍ପ୍ୟୁଟରରେ ଆମେ କୌଣସି କାମ ବି କରୁନି। ଆମେ ଯାହା ବି ସବୁ କାମ କରୁଛେ, ଦେଖିବେ ଆମେ କମ୍ପ୍ୟୁଟରକୁ ସାଙ୍ଗେ ସାଙ୍ଗେ ଆମେ ଡାଟା ଦେଇଦେଉଛେ, କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ କାମ କରିକି ଆମକୁ ଆଉଟପୁଟ୍ ଦେଇଦେଉଛି। ଆପଣ ଦେଖିବେ, ମାନେ 20 ବର୍ଷ ପଛକୁ ପଳାନ୍ତୁ, ଦେଖିବେ ପ୍ରାୟ ସବୁ ଅଫିସ୍ ଗୁଡ଼ାକ ଦେଖିବେ, ମାନେ ବହୁତ ସାରା ଡକ୍ୟୁମେଣ୍ଟସ୍, ବହୁତ ସାରା କାଗଜପତ୍ର କାମ କରିକି ସବୁ ମାନେ ଥାକରେ ସବୁ ଗଦେଇ ଗଦେଇ ରଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାଆନ୍ତୁ, ଦେଖିବେ ଯେତେ ସବୁ ନୂଆ ନୂଆ ସବୁ ଅଫିସ୍ ଗୁଡ଼ିକ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ମାନେ ଆଉ ଏତେ ସାରା ଫାଇଲ୍ ରହୁନି, ଏତେ ସାରା ଡକ୍ୟୁମେଣ୍ଟସ୍ ସବୁ ଲେଖିକି ସେମାନେ ରଖୁନାହାନ୍ତି। ବର୍ତ୍ତମାନ ସବୁ ଡାଟା କେଉଁଥିରେ ରଖୁଛନ୍ତି ନା କମ୍ପ୍ୟୁଟରରେ ପ୍ରାୟ ସବୁ ଡାଟା ବର୍ତ୍ତମାନ ଷ୍ଟୋର ରଖୁଛନ୍ତି। ତ କମ୍ପ୍ୟୁଟର ବର୍ତ୍ତମାନ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲାଣି ଆମ ଲାଇଫ୍ରେ। ମାନେ କମ୍ପ୍ୟୁଟରକୁ ଆମେ ୟୁଜ୍ ନ କଲେ ଆମେ ମାନେ ବର୍ତ୍ତମାନର କାମ ଆମେ କିଛି ବି କରିପାରୁନେ। ତ କମ୍ପ୍ୟୁଟରଟା ବର୍ତ୍ତମାନ ଧୀରେ ଧୀରେ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି ହ୍ୟୁମାନ୍ ଲାଇଫ୍ରେ। ଆପଣଙ୍କୁ ଏଇ ଜିନିଷ ଟିକେ ମଧ୍ୟ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଜିରୋରୁ ଷ୍ଟାର୍ଟ କରୁଛି, ମାନେ ମୁଁ ଆପଣଙ୍କୁ କହିଛି ନା ପୁରା ବେସିକ୍ରୁ ଆରମ୍ଭରୁ ଷ୍ଟାର୍ଟ କରିକି ପୁରା ଯିବି ଆଗକୁ। ତ ଆପଣମାନଙ୍କୁ ମେ ବି ଏଗୁଡ଼ା ଭଲ ନଥିବ ମୁଁ ଯାହା ଆପଣଙ୍କୁ କହୁଛି, କିନ୍ତୁ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ହିଁ ସବୁ ରିଏଲିଟି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପ୍ରାୟ ସବୁ ଜାଗାରେ କମ୍ପ୍ୟୁଟର ବ୍ୟବହାର କରାଯାଉଛି। କରାଯାଉଛି ନା କରାଯାଉନି? କରାଯାଉଛି। କମ୍ପ୍ୟୁଟର ସବୁ ଜାଗାରେ ବ୍ୟବହାର କରାଯାଉଛି। ଆଉ ଇଏ ମଧ୍ୟ ହ୍ୟୁମାନ୍ ଜଗତର, ମାନେ ମଣିଷ ଜଗତର ଗୋଟେ ମାନେ କ'ଣ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ ହେଇଗଲାଣି କି ନା କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, କମ୍ପ୍ୟୁଟରକୁ ଆମେ ଗୋଟେ କାଲକୁଲେଟର କହିପାରିବା ନା କହିପାରିବାନି? ତ ଫ୍ରେଣ୍ଡସ୍, ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଆମେ ଏଇ ଯେଉଁ କମ୍ପ୍ୟୁଟର କହୁଛେ, ତ କମ୍ପ୍ୟୁଟରଟା କେଉଁ ୱାର୍ଡ଼ରୁ ଆସିଛି ନା ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, କମ୍ପ୍ୟୁଟର ଆସିଛି। ତ କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା, କମ୍ପ୍ୟୁଟର, ଏଇ ୱାର୍ଡ଼ଟା ଗୋଟେ ଲାଟିନ୍ ୱାର୍ଡ଼ ଆସିଛି, ଯାହାର ମେନ୍ ହେଉଛି କ'ଣ ନା ତା ୱାର୍ଡ଼ ହେଉଛି compute, COMPUTE। ତ ଏଇ କମ୍ପ୍ୟୁଟ କହିଲେ କ'ଣ ନା କମ୍ପ୍ୟୁଟର ସିନୋନିମ୍ ହେଉଛି କ'ଣ ନା କାଲକୁଲେଟର। କାଲକୁଲେଟର ମାନେ କମ୍ପ୍ୟୁଟର ଯାହା, କାଲକୁଲେଟର ସେଇଆ। ତ ଫ୍ରେଣ୍ଡସ୍, ଆମେ ଏଇ ଯେଉଁ କମ୍ପ୍ୟୁଟରଟାକୁ ଗୋଟେ କାଲକୁଲେଟର କହିପାରିବା ନା କହିପାରିବାନି? ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଆପଣଙ୍କୁ ଟିକେ ଭଲରେ ମନେ ରଖିବାକୁ ପଡ଼ିବ, computer is also a calculator, ବୁଝିପାରିଲେ? ମାନେ କେବଳ ହିସାବ କିତାବ କରିବା ପାଇଁ, ଗଣନା କରିବା ପାଇଁ ଆମେ କାଲକୁଲେଟରକୁ ୟୁଜ୍ କରୁଥିଲେ ବା କମ୍ପ୍ୟୁଟରକୁ ଆମେ ୟୁଜ୍ କରୁଥିଲେ ସେତେବେଳେ। ବର୍ତ୍ତମାନ ସିନା ଆମେ ବହୁତ ମାତ୍ରାରେ ଅଲଗା ଅଲଗା କାମରେ ସମୟ, ମାନେ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ପ୍ରାୟ ସବୁ କାମରେ ଆମେ କମ୍ପ୍ୟୁଟର ୟୁଜ୍ କରୁଛେ। କିନ୍ତୁ ଫାଷ୍ଟ କମ୍ପ୍ୟୁଟର ଯେତେବେଳେ ଡେଭଲପ୍ କରାଯାଇଥିଲା, ଏଇ କାମ କରିବା ପାଇଁ ଡେଭଲପ୍ କରାଯାଇଥିଲା, ମାନେ କାଲକୁଲେଟିଂ କରିବା ପାଇଁ, ହିସାବ କିତାବ କରିବା ପାଇଁ କମ୍ପ୍ୟୁଟର ଡେଭଲପ୍ କରାଯାଇଥିଲା। ଆପଣଙ୍କୁ ଏଇ ଜିନିଷଟି ମନେ ରଖିବାକୁ ପଡ଼ିବ କ'ଣ ନା computer is also a calculator. ଏଇ ପଏଣ୍ଟ ଲେଖିଦିଅନ୍ତୁ। ଯଦି ଆପଣ ଗୋଟେ ସିଙ୍ଗିଲ୍ ଲାଇନ୍ କାହାକୁ ଯଦି ଆନ୍ସର ଦେବେ ଯେ computer is a calculator, computer is a calculator, then ଏଟା ବି କିଛି ଭୁଲ ହେବ ନାହିଁ। ଏଟା ହେଉଛି ପୁରା କରେକ୍ଟ, 100% ପୁରା କରେକ୍ଟ ଆନ୍ସର। ଯଦି ଆପଣଙ୍କୁ କିଏ ପଚାରିଦେବେ "What is a computer?" then ଆପଣ କହିଦେବେ "Computer is a calculator" ବା କମ୍ପ୍ୟୁଟର ଗୋଟେ ହିସାବ କରିବା ପାଇଁ ଗୋଟେ ଯନ୍ତ୍ରଟେ ସେଇଟା। ତ ଏଟା ମଧ୍ୟ ପୁରା 100% କରେକ୍ଟ ହେବ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏ ଥିଲା କମ୍ପ୍ୟୁଟର କ'ଣ ନା ବେସିକ୍ ଇଣ୍ଟ୍ରୋଡକ୍ସନ୍ ଥିଲା। ତ କମ୍ପ୍ୟୁଟରଟା ହେଉଛି କ'ଣ ନା କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍ଟେ, ଯାହାକୁ ବର୍ତ୍ତମାନ ସମୟରେ ପ୍ରାୟ ସବୁ କାମରେ ୟୁଜ୍ କରାଯାଉଛି। ଆପଣମାନେ କୌଣସି ବି ଅଫିସ୍ ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ସପିଂ ଯାଆନ୍ତୁ, ମାନେ ସପ୍ସ ଯାଆନ୍ତୁ, ଯେକୌଣସି ଜାଗାକୁ ଯିବେ, ବର୍ତ୍ତମାନ କମ୍ପ୍ୟୁଟରକୁ ବହୁତ ମାତ୍ରାରେ ୟୁଜ୍ କରାଯାଉଛି। ଇଏ ଗୋଟେ ମାନେ ବହୁତ ବ୍ୟବହାରକାରୀ ଯୋଗ୍ୟ ମେସିନ୍ ଗୋଟେ ହେଇସାରିଲାଣି। ମାନେ ବର୍ତ୍ତମାନ ହ୍ୟୁମାନ୍ ଜଗତରେ ମାନେ ହ୍ୟୁମାନ୍ ଲାଇଫ୍ରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇସାରିଲାଣି। ବିନା କମ୍ପ୍ୟୁଟରରେ ବର୍ତ୍ତମାନ ସମୟରେ କୌଣସି ବି କାମ କରାଯାଉନି। ତ ଇଏ ଥିଲା କ'ଣ ନା ଇଏ ଥିଲା କମ୍ପ୍ୟୁଟରର ବେସିକ୍ ଇଣ୍ଟ୍ରୋଡକ୍ସନଟା, ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ବେସିକ୍ ଇଣ୍ଟ୍ରୋଡକ୍ସନ୍ କମ୍ପ୍ୟୁଟର ସବୁ କିଛି ଡିଟେଲ୍ସ ବହୁତ ଭଲରେ ବୁଝିପାରିଥିବେ। ତ ଯଦି ନୋଟ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏମିତି ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଯାଇକି ଆପଣ ଆପଣଙ୍କ ଖାତାରେ ନୋଟ୍ସ କରିଦେବେ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିବା କ'ଣ ନା ବର୍ତ୍ତମାନ ଜାଣିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟରର କିଛି ଭଲ ଗୁଣ ଆମେ ଯେଉଁଥିପାଇଁ କି କମ୍ପ୍ୟୁଟର ଆମେ ବହୁତ ମାତ୍ରାରେ ବ୍ୟବହାର କରୁଛେ। ତ ଚାଲନ୍ତୁ ଆଉ ଲେଟ୍ ନକରି ବର୍ତ୍ତମାନ ଜାଣିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। ତ ଫ୍ରେଣ୍ଡ, ସେକେଣ୍ଡରେ ବର୍ତ୍ତମାନ ଜାଣିବା କ'ଣ ନା characteristics of computer. Characteristics of computer କହିଲେ କ'ଣ ନା କମ୍ପ୍ୟୁଟର କିଛି ଭଲ ଗୁଣ, ତ ସେଇ ବିଷୟରେ ଆମେ ଜାଣିବା। ତ କାହିଁକି ଆମେ କମ୍ପ୍ୟୁଟର ୟୁଜ୍ କରୁଛେ, କମ୍ପ୍ୟୁଟର ଏମିତି କ'ଣ ସବୁ ଗୁଣ ଅଛି ଯେ ଆମେ କମ୍ପ୍ୟୁଟରକୁ ବହୁତ ମାତ୍ରାରେ ୟୁଜ୍ କରୁଛେ, ତ ସେସବୁ ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଲେଖିଛି। ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଅଛି ସ୍ପିଡ୍ ଅଛି। ତ ସ୍ପିଡ୍ କ'ଣ ନା a computer works very fast. It can be perform a large number of calculations quickly. ତ friends, a computer works very fast. Computer କହିଲେ କ'ଣ ନା କମ୍ପ୍ୟୁଟର ମାନେ କାମ କରିଥାଏ ବହୁତ ଫାଷ୍ଟ କରିଥାଏ, ମାନେ ବହୁତ ଶୀଘ୍ର ସବୁ କାମ କରିଥାଏ। It can be perform a large number of calculation quickly. ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଯେତେ ବଡ଼ ଗୋଟେ କାଲକୁଲେସନ୍ କରିବା ପାଇଁ ସେ ବହୁତ ଶୀଘ୍ର ସେ କାଲକୁଲେସନ୍ କରିକି ଆମକୁ ଦେଇଥାଏ। ତ ସେଥିପାଇଁ ସ୍ପିଡ୍ ହେଉଛି କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର ଇଏ ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା speed. A computer works very fast. Computer ବହୁତ ଶୀଘ୍ର କାମ କରିଥାଏ। It can be perform a large number of calculation quickly. ଇଏ ବହୁତ ଶୀଘ୍ର ବହୁତ ମାତ୍ରାରେ ଆପଣ ଯେତେ କାଲକୁଲେସନ୍ ଦିଅନ୍ତୁ, ବହୁତ ଶୀଘ୍ର ସେ ପୁରା କୁଇକଲି ସବୁ କାମ କରିକି ଆମକୁ ଆଉଟପୁଟ୍ ଦେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯଦି କୌଣସି କାଲକୁଲେସନ୍ କରିବାକୁ କିଛି ଜିନିଷ ଦିଆଯିବ, ମେ ବି ମାନେ ମଲ୍ଟିପୁଲ୍ ନମ୍ବର ଅଫ୍ କାଲକୁଲେସନ୍ ଦିଆଯିବ, ତ ଆପଣଙ୍କୁ ବହୁତ ସମୟ ଲାଗିପାରେ। କିନ୍ତୁ କମ୍ପ୍ୟୁଟର ଏସବୁ ଜିନିଷ କିଛି ସମୟରେ ସବୁ କରିକି ସେ ଆଉଟପୁଟ୍ ଦେଇଥାଏ। ତ ସେଥିପାଇଁ ସ୍ପିଡ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର, ସ୍ପିଡ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ତ ତାପରେ ସେକେଣ୍ଡରେ ଦେଖିବା। ସେକେଣ୍ଡ ଅଛି କ'ଣ ନା ଆକୁରେଟ୍। ଆକୁରେଟ୍ କହିଲେ କ'ଣ ନା ଆକୁରେଟ୍ କହିଲେ ହେଉଛି ନିର୍ଭୁଲତା, ମାନେ ତା ଓଡ଼ିଆଟା ନିର୍ଭୁଲ। ଆକୁରେଟ୍ କହିଲେ କ'ଣ? ନିର୍ଭୁଲ। A computer always gives correct results. ତ ଫ୍ରେଣ୍ଡସ୍, କମ୍ପ୍ୟୁଟର ସବୁବେଳେ ପୁରା କରେକ୍ଟ ରେଜଲ୍ଟ ଦେଇଥାଏ। ଯଦି ଆପଣ ତାକୁ ମାନେ କରେକ୍ଟଲି ଯଦି ପୁରା ଠିକ୍ ଯଦି ସବୁ ଡାଟା ଦେଇଥିବେ, ଦେନ୍ ସେ କେବେ ବି କିଛି ଭୁଲ ଇନଫର୍ମେସନ୍ ଦେବନି। ସବୁବେଳେ ସେ କରେକ୍ଟ ରେଜଲ୍ଟ କମ୍ପ୍ୟୁଟର ଦେଇଥାଏ। ତ ସେଥିପାଇଁ ତାକୁ କୁହାଯାଉଛି କ'ଣ ନା ଇଏ ମଧ୍ୟ ତାର ଗୋଟେ ମାନେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା accurate. Computer always gives correct result, ମାନେ ସବୁବେଳେ ସେ ପୁରା ଠିକ୍ ଆନ୍ସର୍ ଦେଇଥାଏ। ଆପଣଙ୍କୁ ଯଦି କ'ଣ ଟାସ୍କ ଦିଆଯିବ, ଆପଣ ତ ବହୁତ ସାରା ମିଷ୍ଟେକ୍ କରିଦେବେ, ଆପଣ ବହୁତ ସାରା ଭୁଲ କରିଦେବେ, କିନ୍ତୁ କମ୍ପ୍ୟୁଟର ଜମା ବି ଭୁଲ କରିବନି। ଯଦି ଆପଣ ତାକୁ ଠିକ୍ ଡାଟା ଦେଇଛନ୍ତି, ଦେନ୍ ସେ ଠିକ୍ରେ ସବୁ କାମ କରିକି ଆପଣଙ୍କୁ ପୁରା ପରଫେକ୍ଟଲି ସେ ଆଉଟପୁଟ୍ ଦେଇଥାଏ, ବୁଝିପାରିଲେ? ତ ବର୍ତ୍ତମାନ 3 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। 3 ନମ୍ବର ଅଛି କ'ଣ ନା 3 ନମ୍ବର ଅଛି ରିଲିଆବୁଲ୍ ଅଛି। ତ ରିଲିଆବୁଲ୍ କହିଲେ କ'ଣ ନା ରିଲିଆବୁଲ୍ କହିଲେ ତାର ଓଡ଼ିଆଟା ହେଉଛି ଭରସା ଯୋଗ୍ୟ। ତ କମ୍ପ୍ୟୁଟର ହେଉଛି କ'ଣ ନା ଗୋଟେ ଭରସା ଯୋଗ୍ୟ ମେସିନ୍। ତ ଭରସା ଯୋଗ୍ୟ ମେସିନ୍ ତ କ'ଣ ପାଇଁ କୁହାଯାଏ ନା a computer does not make mistake. ତ ଫ୍ରେଣ୍ଡସ୍, କମ୍ପ୍ୟୁଟର କେବେ ବି କିଛି ମିଷ୍ଟେକ୍ କରିନଥାଏ, ସେ ସବୁବେଳେ ପୁରା ଠିକ୍ ରେଜଲ୍ଟ ଦେଇଥାଏ। ତ ସେଥିପାଇଁ ତାକୁ ମଧ୍ୟ କୁହାଯାଇଥିଲା କ'ଣ ନା ଗୋଟେ ରିଲାଏବଲ୍ ମଧ୍ୟ ତାର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଆପଣ ତ ଆପଣଙ୍କ ଲାଇଫ୍ରେ ବହୁତ ସାରା ମିଷ୍ଟେକ୍ କରୁଛନ୍ତି, କିନ୍ତୁ କମ୍ପ୍ୟୁଟର କେବେ ବି ମିଷ୍ଟେକ୍ କରିବ ନାହିଁ, ବୁଝିପାରିଲେ? ତ ସେଥିପାଇଁ ଇଏ ହେଉଛି କ'ଣ ନା କମ୍ପ୍ୟୁଟର ହେଉଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ। କମ୍ପ୍ୟୁଟରକୁ ଯଦି ଆପଣ ପୁରା ଠିକ୍ ଡାଟା ଦେବେ, ପୁରା ପରଫେକ୍ଟଲି ଯଦି ଆପଣ ଠିକ୍ ଡାଟା ଯଦି ଏଣ୍ଟର କରିଥିବେ, ଦେନ୍ ସେ କିଛି ମିଷ୍ଟେକ୍ କରିବନି, ପୁରା ଠିକ୍ର ସହ ସବୁ ଆନ୍ସର୍ ଆପଣଙ୍କୁ ସେ ଆଉଟପୁଟ୍ ଆକାରରେ ସେ ଦେଇଥାଏ, ବୁଝିପାରିଲେ? ତ ତାର ନେକ୍ସଟ ଦେଖିବା କ'ଣ, ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ ଅଛି କ'ଣ ନା ଡିଲିଜେଣ୍ଟ। ତ ଡିଲିଜେଣ୍ଟ କହିଲେ କ'ଣ ନା ଡିଲିଜେଣ୍ଟର ଓଡ଼ିଆ ହେଉଛି ପରିଶ୍ରମୀ। ତ କମ୍ପ୍ୟୁଟରକୁ ଗୋଟେ ପରିଶ୍ରମୀ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ। ମାନେ ତାକୁ ଆପଣ ଯେତେ ମାତ୍ରାରେ କାମ ଦିଅନ୍ତୁ, ସେ ଜମା ବି ଟାୟାର୍ଡ଼ ହେବନି। ତ ଦେଖନ୍ତୁ, ଫାଷ୍ଟ ଆମେ ପଏଣ୍ଟଟା ପଢ଼ିଦେବା। A computer does not get tired, ମାନେ କମ୍ପ୍ୟୁଟର କେବେ ବି ଥକେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇନା କୁହାଯିବ କ'ଣ ନା 1 ଠାରୁ 100 ଯାକେ ମାନେ କାଉଣ୍ଟ କରିବା ପାଇଁ। ତ ଆପଣ ଥରଟେ କାଉଣ୍ଟ କରିବେ, ପୁଣି ଆପଣଙ୍କୁ କୁହାଯିବ କ'ଣ ଆଉ ଥରେ ପୁଣି 1 ଟୁ 100 ଯାକେ କାଉଣ୍ଟ କରନ୍ତୁ, ଆପଣ ଆଉ ଥରେ କାଉଣ୍ଟ କରିବେ। ଆପଣ କୁହାଯିବ ପୁଣି ଥରେ 1 ଟୁ 100 ଯାକେ କାଉଣ୍ଟ କରନ୍ତୁ, ତ ଆପଣ ପୁଣି ବି କାଉଣ୍ଟ କରିବେ। ତ ଧୀରେ ଧୀରେ ଆପଣଙ୍କୁ ଯଦି ମଲ୍ଟିପୁଲ୍ ଟାଇମ୍ସ କୁହାଯିବ, ଦେନ୍ ଆପଣ ଧୀରେ ଧୀରେ ପୁରା ଟାୟାର୍ଡ଼ ହେଇଯିବେ, ଆପଣଙ୍କ ଇଚ୍ଛା ହେବନି, ଆଉ ଆପଣ ମେ ବି ରାଗି ବି ଯାଇପାରନ୍ତି। ମାନେ ବାରମ୍ବାର ରିପିଟେଡ଼ କାମ ଦେଲେ କ'ଣ କରିବେ ନା ମନେକର ଆପଣଙ୍କୁ ଗୋଟେ କାମ ରିପିଟେଡ଼ ଦିଆଯିବ କ'ଣ ନା ଆପଣ ଏଇଠାରୁ 1 କିଲୋମିଟର ଯାଆନ୍ତୁ ଆସନ୍ତୁ। ତ ଏମିତି ଯଦି ରିପିଟିଂ କରାଯିବ, କହିବେ ଖାଲି ଯାଆନ୍ତୁ ଆସନ୍ତୁ, ଯାଆନ୍ତୁ ଆସନ୍ତୁ, ତ ଏମିତି ଯଦି ଆପଣ ଯିବା ଆସିବା କରିବେ, ଦେନ୍ ଆପଣ 5 6 ଥର ଯାଇଥିବେ କି ନାହିଁ, ଆପଣ ପୁରା ଟାୟାର୍ଡ଼ ହେଇଯିବେ, ଆପଣ ପୁରା ବିରକ୍ତ ଲାଗିବ କ'ଣ ନା ଆଉ ସେ ଜାଗାକୁ ଯିବାକୁ ବି ଇଚ୍ଛା ହେବନି, ମାନେ ଆପଣ ପୁରା ଟାୟାର୍ଡ଼ ହେଇଯିବେ। ମାନେ ରିପିଟିଂ କାମ ଯଦି ମାନେ ଆମକୁ ଦିଆଯିବ, ଆମକୁ କରିବାକୁ କ'ଣ ଆମକୁ ମାନେ କଷ୍ଟ ଲାଗିବ, ଆମକୁ କରିବାକୁ ଇଚ୍ଛା ହେବନି। କିନ୍ତୁ କମ୍ପ୍ୟୁଟରକୁ ଆପଣ ଯେତେ ବି ରିପିଟେଡ଼ ୱାର୍କିଂ ଦେବେ, ମାନେ ବାରମ୍ବାର ସେଇ କାମଟା ଦିଅନ୍ତୁ, ସେ ବାରମ୍ବାର ସେଇ କାମଟା ସେ କରିବ ପୁରା ସେମ୍ ସ୍ପିଡ଼ରେ, ବୁଝିପାରିଲେ? ମାନେ ସେମ୍ ଏଫିସିଏନ୍ସିର ସହିତ, ମାନେ ସେମ୍ ଶକ୍ତି ସହିତ ସେ ପୁରା ଠିକ୍ଠାକ୍ ସବୁ କାମ କରିବ। ଆପଣ ତାକୁ ରିପିଟେଡ଼ ରିପିଟେଡ଼ ଯେତେ କାମ ଦିଅନ୍ତୁ, ସେ କେବେ ବି ଥକିବନି, କେବେ ବି ଟାୟାର୍ଡ଼ ହେବନି, ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନଙ୍କୁ? ମାନେ କମ୍ପ୍ୟୁଟର କେବେ ବି ଟାୟାର୍ଡ଼ ହୁଏନି, ପୁରା ସେମ୍ ସ୍ପିଡ଼ରେ, ସେମ୍ ଆକୁରେସିରେ, ସେ ସେମ୍ ଏଫିସିଏନ୍ସିରେ ସବୁ କାମ ସେ କରିଥାଏ।
ବୁଝିପାରିଲେ? ସେ କେବେ ବି ଟାୟାର୍ଡ଼ ଫିଲ୍ କରିନଥାଏ। କିନ୍ତୁ ଆମେମାନେ କ'ଣ କରୁଛେ? ଆମେ କିଛି କାମ ଯଦି ବାରମ୍ବାର କରୁଛେ, ଆମେ ପୁରା ଟାୟାର୍ଡ଼ ହେଇଯାଉଛେ, ଆମକୁ କରିବାକୁ ଇଚ୍ଛା ହେଉନି, ଆମେ ରହିଯାଉଛେ। କିନ୍ତୁ କମ୍ପ୍ୟୁଟର ଏମିତି ଜମା ବି କରିନଥାଏ। A computer does not get tired. ତ ସେଥିପାଇଁ ଡିଲିଜେଣ୍ଟ ହେଉଛି ମଧ୍ୟ କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ବୁଝିପାରିଲେ? କମ୍ପ୍ୟୁଟର ହେଉଛି ସବୁଠାରୁ ଗୋଟେ ବେଷ୍ଟ ଗୁଣ। ତାକୁ ବାରମ୍ବାର ରିପିଟେଡ଼ କାମ ଯେତେ ବି ଦିଅନ୍ତୁ, ସେ ପୁରା ସେମ୍ ସ୍ପିଡ଼ରେ ସବୁ କାମ କରିକି ସେ ଆପଣଙ୍କୁ ଆଉଟପୁଟ୍ ଦେବ। ସେ ଜମା ବି କେବେ ଟାୟାର୍ଡ଼ ଫିଲ୍ କରିବ ନାହିଁ। ବୁଝିପାରିଲେ? ତ ବର୍ତ୍ତମାନ ଲାଷ୍ଟ ଦେଖିବା କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ନା ଷ୍ଟୋରେଜ୍। ତ ଷ୍ଟୋରେଜ୍ କହିଲେ କ'ଣ ନା କେଉଁ ଜାଗାରେ, ଯେକୌଣସି ଜାଗାରେ ଆମେ ଯେଉଁ ଜିନିଷ ରଖୁଛେ, ତ ଷ୍ଟୋରେଜ୍ କୁହାଯାଏ। ତ କମ୍ପ୍ୟୁଟର ମଧ୍ୟ ଆମକୁ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥାଏ। ବୁଝିପାରିଲେ? ତ ଏଇ ପଏଣ୍ଟ ଚାଲନ୍ତୁ ଫାଷ୍ଟ ପଢ଼ିବା। A computer stores large amount of information and never forgets. ଦେଖନ୍ତୁ friends, a computer stores large amount of information. କମ୍ପ୍ୟୁଟରକୁ ଆପଣ ଯେତେ ଆମାଉଣ୍ଟର ଇନଫର୍ମେସନ୍ ଦେବେ, ଯେତେ ବି ଇନଫର୍ମେସନ୍ ଦେବୁ, ସେ ସବୁ ପୁରା ତା ଷ୍ଟୋରେଜରେ ସେ ଷ୍ଟୋର ରଖିଥାଏ। And never forgets. ଦେଖନ୍ତୁ, ଏବଂ ସେ କେବେ ବି ଭୁଲି ନଥାଏ। ତ ଫ୍ରେଣ୍ଡସ୍, ଆପଣ ମନେକର ବହୁତ ସାରା ଡାଟା, ମାନେ ଆପଣ ସବୁଦିନ ପାଠ ପଢ଼ୁଛନ୍ତି, ଆପଣଙ୍କର ସବୁ ଜିନିଷ ମନେ ରହୁଛି କି? ଜମା ତ ମନେ ରହିବନି। ଆପଣ 100% ଯଦି ପଢ଼ୁଛନ୍ତି, ଦେନ୍ 30ରୁ 35% କି 40% ଆପଣଙ୍କ ମନେ ରହୁଛି। କିନ୍ତୁ କମ୍ପ୍ୟୁଟରକୁ ଆପଣ ଯାହା ବି ଇନଫର୍ମେସନ୍ ଦେବେ, ସେ କେବେ ବି ଭୁଲି ନଥାଏ, ସବୁ ଡାଟା ସେ ଷ୍ଟୋର ରଖିଥାଏ। ଆପଣମାନେ ପୁଣି ତାକୁ ମାନେ ରିୟୁଜ୍ ମଧ୍ୟ ପରେ କରିପାରିବେ। ବୁଝିପାରିଲେ? ମାନେ କମ୍ପ୍ୟୁଟର ମେମୋରି ଅଛି, ସେ ମେମୋରିରେ ଡାଟାକୁ ଷ୍ଟୋର କରି ରଖାହେଇଥାଏ। ଆଉ କମ୍ପ୍ୟୁଟର ୱାନ୍ସ ଯେଉଁ ଡାଟା ସବୁ ଷ୍ଟୋର ରଖାଗଲା, ତାକୁ ଯେ ପର୍ଯ୍ୟନ୍ତ ଆପଣମାନେ ଡିଲିଟ୍ ମାରିନାହାନ୍ତି, ସେ କେବେ ବି କଟିବନି, ସେ ସେମିତି ସେଇ ଡିଭାଇସ୍ରେ ଥିବ ସେ। ବୁଝିପାରିଲେ? ତ ସେଥିପାଇଁ ଲେଖା ହେଇଛି କ'ଣ ନା ଷ୍ଟୋରେଜ୍ ମଧ୍ୟ କମ୍ପ୍ୟୁଟର ଗୋଟେ important characteristics. A computer stores large amount of information and never forgets. କମ୍ପ୍ୟୁଟରରେ ବହୁତ ସାରା ଇନଫର୍ମେସନ୍ ଆମେ ଷ୍ଟୋର ରଖିପାରିବା, ତ ଆଉ ସେଗୁଡ଼ା ସେ ମଧ୍ୟ କେବେ ବି ଭୁଲିବ ନାହିଁ। ତ ଆମେମାନେ ଯାହା ବି ଜିନିଷ ଗୋଟେ ମନେ ରଖୁଛେ, ଦେଖିବା ମାସେ 2 ମାସ କି ବର୍ଷେ 5 ବର୍ଷ ପରେ ଆମେ ସବୁ ଜିନିଷ ଧୀରେ ଧୀରେ ଭୁଲିଯିବା। କିନ୍ତୁ କମ୍ପ୍ୟୁଟରରେ ସେଗୁଡ଼ା ବର୍ଷ ବର୍ଷ ଧରି ପୁରା ଷ୍ଟୋର ହେଇ ରହିଥିବ, ଆଉ ସେ କେବେ ବି ଏସବୁ ଜିନିଷ ଭୁଲିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ସେଇ ସିଷ୍ଟମକୁ, ସେଇ ଫାଇଲ୍ ନ ଯାଇକି ଯଦି ସେ ଫାଇଲ୍କୁ ଡିଲିଟ୍ ମାରିନାହାନ୍ତି, ସେ ସେମିତି ମେମୋରି ସେ ଷ୍ଟୋର ହେଇକି ରହିଥିବ। ବୁଝିପାରିଲେ? ତ ଷ୍ଟୋରେଜ୍ ମଧ୍ୟ କମ୍ପ୍ୟୁଟରର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ତ ଫ୍ରେଣ୍ଡସ୍, ମୁଁ ବାରମ୍ବାର ରିପିଟେଡ଼ ମୁଁ ଆପଣଙ୍କୁ ବୁଝାଉଥିବି, କାହିଁକିନା ଆପଣମାନେ, ମୁଁ ଚାହୁଁଛି ଆପଣମାନେ କେମିତି ବହୁତ ବଢ଼ିଆ ବୁଝନ୍ତୁ। ଆପଣମାନେ ଏଇ ଚ୍ୟାନେଲକୁ ଆସିଛନ୍ତି ମାନେ ଆପଣ କୌଣସି ବି କନସେପ୍ଟ ବହୁତ ବଢ଼ିଆ ବୁଝନ୍ତୁ, ଯେମିତିକି ଆଉ ସେକେଣ୍ଡ ଟାଇମ୍ ଅଲଗା କୌଣସି ଚ୍ୟାନେଲ୍ ଯାଇକି ସର୍ଚ୍ଚ କରିବାକୁ ପଡ଼ିବନି। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି କ'ଣ 7077222167। ତ ଫ୍ରେଣ୍ଡସ୍, ଏଇ ଯେଉଁ ନମ୍ବରଟା ଟିକେ ଆପଣମାନେ ମନେ ରଖିଦିଅନ୍ତୁ। ଏଇଟା ହେଉଛି ମୋର କେବଳ ଏଇ ୟୁଟ୍ୟୁବ୍ ପାଇଁ ସ୍ପେଶାଲି ହ୍ୱାଟ୍ସଆପ୍ଟା କରିଛି। କ'ଣ ନା ଏଇ ହ୍ୱାଟ୍ସଆପ୍ରେ ଆପଣମାନେ ଆପଣଙ୍କ ଡାଉଟ୍ସ ପଚାରି ପାରିବେ। ଆପଣଙ୍କର ଯଦି କୌଣସି କନସେପ୍ଟ ଉପରେ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ। ଦେଖିବେ, ମୁଁ ବହୁତ ବଢ଼ିଆ ଆପଣମାନଙ୍କୁ ବୁଝିବାକୁ ଟ୍ରାଏ କରିବି। I will try to my level best. ବୁଝିପାରିଲେ? ମାନେ ମୁଁ ଆପଣଙ୍କୁ ପୁରା ବଢ଼ିଆରେ ବୁଝିବାକୁ ଚେଷ୍ଟା କରିବି। ଯଦି ଆପଣ କୌଣସି କନସେପ୍ଟ ବୁଝିପାରୁନାହାନ୍ତି, ସେ MS ଅଫିସରେ ହେଉ କି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ହେଉ କି ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ସ ହେଉ, କୌଣସି ବି ସବଜେକ୍ଟର ହେଉ କମ୍ପ୍ୟୁଟର ରିଲେଟେଡ଼, ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି। ହେଲା? ତ ଏଇ ହ୍ୱାଟ୍ସଆପ୍ ନମ୍ବର 7077222167, ଏଥିରେ ମେସେଜ୍ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେଇ ଜଣାଇବେ। ଆଉ ଫ୍ରେଣ୍ଡସ୍, ଲାଇକ୍ ମଧ୍ୟ କରିବେ, କାହିଁକିନା ଆପଣ ଯେତେ ମାତ୍ରାରେ ଲାଇକ୍ କରିବେ, ମୋତେ ବାରମ୍ବାର ଆହୁରି ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ନେଇକି ଏଇ ଚ୍ୟାନେଲ୍ ଆସିବାକୁ ମୋତେ ବହୁତ ମାନେ ଇଚ୍ଛା ହେବ। ମୁଁ କ୍ଲାସ୍ ମଧ୍ୟ ନୂଆ ନୂଆ କରିକି ସବୁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ବୁଝିପାରିଲେ? ତ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଜାଣିଦେଲେ। ବର୍ତ୍ତମାନ ଜାଣିବା କ'ଣ ନା ବର୍ତ୍ତମାନ ଜାଣିବା ଜେନେରେସନ୍ସ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ଯେତେ ସବୁ ପିଢ଼ି, ମାନେ କମ୍ପ୍ୟୁଟର ଯେତେବେଳେ ଧୀରେ ଧୀରେ ସବୁ ଆସିଲା, ମାନେ ତାର କ'ଣ ପିଢ଼ି ପରେ ପିଢ଼ି କେମିତି ସବୁ ଚେଞ୍ଜେସ୍ ହେଲା, ଆମେ ସେ ସବୁ ବିଷୟରେ ଡିଟେଲ୍ସ ବହୁତ ବଢ଼ିଆରେ ବୁଝିବା। କେଉଁଥିରେ ନା ଜେନେରେସନ୍ସ ଅଫ୍ କମ୍ପ୍ୟୁଟରରେ। ତ ଫ୍ରେଣ୍ଡସ୍, ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଆମେ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବା, ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ବର୍ତ୍ତମାନ ଆମେ ଫାଷ୍ଟ ଏ ପଏଣ୍ଟ ତ ଡିସ୍କସନ୍ କରିଦେବା, ତାପରେ ଯାଇକି ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ବିଷୟରେ ସବୁ କିଛି ଆମେ ବୁଝିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନାଲିଟିକାଲ ଇଞ୍ଜିନ୍। ତ ଆନାଲିଟିକାଲ ଇଞ୍ଜିନ୍ କହିଲେ କ'ଣ ନା ଏ ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ କରିଥିଲେ କିଏ ନା ଚାର୍ଲସ ବ୍ୟାବେଜ୍। ତ ଆନାଲିଟିକ୍ ଯିଏ, ମାନେ ଯିଏ ଆନାଲିସିସ୍ କରିପାରିବ ଗୋଟେ ଡିଭାଇସ୍ଟେ, ଗୋଟେ ମେସିନ୍ଟେ, ତ ସେଇ ଡିଭାଇସ୍ଟାକୁ କିଏ ମାନେ ତିଆରି କରିଥିଲେ ନା ଚାର୍ଲସ ବ୍ୟାବେଜ୍। ତ ଆନାଲିଟିକାଲ ଇଞ୍ଜିନ୍ ବନେଇଥିଲେ କିଏ ନା ଚାର୍ଲସ ବ୍ୟାବେଜ୍ ତିଆରି କରିଥିଲେ। ତ ଫାଦର ଅଫ୍ କମ୍ପ୍ୟୁଟର୍ସ ମଧ୍ୟ ଏଇ ଚାର୍ଲସ ବ୍ୟାବେଜ୍ କୁହାଯାଏ। ତ ଏଇଟା ମଧ୍ୟ ପରୀକ୍ଷାରେ ପ୍ରାୟ କ୍ୱେଶ୍ଚିନ୍ସ ଆସୁଛି, ଫାୟାରମ୍ୟାନ୍ରେ ଆସିଥିଲା, ଓଡ଼ିଶା ପୋଲିସରେ ବି ଆସିଥିଲା I think. ତ ଦେଖନ୍ତୁ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାର୍ଲସ ବ୍ୟାବେଜ୍କୁ ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ। କମ୍ପ୍ୟୁଟର ଫାଦର କହିଲେ କିଏ? ଚାର୍ଲସ ବ୍ୟାବେଜ୍, ଯିଏକି କ'ଣ ଇନଭେନ୍ସନ୍ କରିଥିଲେ ନା ଆନାଲିଟିକାଲ ଇଞ୍ଜିନ୍ କରିଥିଲେ ସେ। ତ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଆବାକସ୍। ତ ଆବାକସ୍ ହେଉଛି କ'ଣ ନା ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍। ତ ଫ୍ରେଣ୍ଡସ୍, ଏଇ ଜିନିଷଟା ଆପଣ ମନେ ରଖିବେ। ଆବାକସ୍ ହେଉଛି କ'ଣ ନା ଆବାକସ୍ ହେଉଛି first mechanical calculating device. Calculating device କହିଲେ କ'ଣ ନା ଗଣନା କରିପାରୁଥିବା, ମାନେ ହିସାବ କରୁଥିବା ଗୋଟେ ଡିଭାଇସ୍ଟେ। ତ ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ କହିଲେ କିଏ ନା ଆବାକସ୍। ତାପରେ ଦେଖନ୍ତୁ ପାସ୍କାଲାଇନ୍। ତ ଏଇ ଯେଉଁ ପାସ୍କାଲାଇନ୍ କହିଲେ କ'ଣ ନା ପାସ୍କାଲାଇନ୍ ହେଉଛି ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍।
ତ ଫ୍ରେଣ୍ଡସ୍, ଗୋଟେ ଆଡ଼ିଂ ମେସିନ୍ ଥିଲା। ତ ସେଇ ଆଡ଼ିଂ ମେସିନ୍ଟା ହେଉଛି କ'ଣ ନା ପାସ୍କାଲାଇନ୍। ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍ ହେଉଛି କିଏ ନା ପାସ୍କାଲାଇନ୍। ଆଉ ଫାଷ୍ଟ ମେକାନିକାଲ କାଲକୁଲେଟିଂ ଡିଭାଇସ୍ ହେଉଛି କିଏ ନା ଆବାକସ୍। ତ ଆନାଲିଟିକାଲ ଇଞ୍ଜିନ୍ କିଏ ଡେଭଲପ୍ କରିଥିଲେ ନା ଚାର୍ଲସ ବ୍ୟାବେଜ୍ ଡେଭଲପ୍ କରିଥିଲେ। ସେଥିପାଇଁ ତାକୁ ଫାଦର ଅଫ୍ କମ୍ପ୍ୟୁଟର ମଧ୍ୟ କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଅଛି, ଏନିଆକ୍। ତ ଯେଉଁ ଏନିଆକ୍ କହିଲେ କ'ଣ ନା ଏନିଆକ୍ ହେଉଛି ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ସେତେବେଳେ ଯେଉଁ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ଥିଲା ନା ଏନିଆକ୍ ଥିଲା। ତ ଏଇ ଏନିଆକ୍ର ଫୁଲ୍ ଫର୍ମ ହେଉଛି କ'ଣ? ଦେଖନ୍ତୁ, ମୁଁ ଏନିଆକ୍ର ଫୁଲ୍ ଫର୍ମ ଲେଖିଦେଇଛି, Electric Numerical Integrator and Computers। ତ ଏଇ ଏନିଆକ୍ର ଫୁଲ୍ ଫର୍ମ, ଏନିଆକ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇ ଜିନିଷଟା ମନେ ରଖିବେ। ତ ତାର ଫୁଲ୍ ଫର୍ମ ହେଉଛି କ'ଣ ନା Electric Numerical Integrator and Computer। ତା ନାଁ ହେଉଛି ଏନିଆକ୍, ସର୍ଟ ଫର୍ମରେ ENIAC। ତ ଏଇ ଏନିଆକ୍ଟା ହେଉଛି କ'ଣ ନା ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର। ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଥିଲା, ତା ନାଁ ହେଉଛି କ'ଣ ନା ତା ନାଁ ହେଉଛି ENIAC, first electronic digital computer। ତାର ଫୁଲ୍ ଫର୍ମ ହେଉଛି Electric Numerical Integrator and Computer। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଅଛି କ'ଣ ନା ଆଲାନ୍ ଟରିଂ। ତ ଏଇ ଯେଉଁ ଆଲାନ୍ ଟରିଂ ହେଉଛି ଇଏ କିଏ ନା Alan Turing is the father of modern computer। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଦର ଅଫ୍ କମ୍ପ୍ୟୁଟର କହିଲେ ହେଉଛି କିଏ ନା ଚାର୍ଲସ ବ୍ୟାବେଜ୍, କିନ୍ତୁ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର କହିଲେ କିଏ ନା ଆଲାନ୍ ଟରିଂ। ଏଇ ଜିନିଷ ଟିକେ ମନେ ରଖିବେ, କାହିଁକିନା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଗୁଡ଼ା ସବୁ ପରୀକ୍ଷାରେ ଆସୁଛି କୋଶ୍ଚିନ୍। ତ ସେଥିପାଇଁ ଯେତେ ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଇ କ୍ଲାସ୍ ମାଧ୍ୟମରେ ସବୁ ଲେଖିଦେବି। ଆପଣମାନେ କାମ ହେଲେ ସବୁ ନୋଟ୍ସ କରି ରଖିଦେବେ, ଦେଖି ଆପଣଙ୍କର ପ୍ରାୟ ସବୁ ଏକ୍ଜାମ୍ ଗୁଡ଼ିକରେ ସବୁ କାମରେ ଆସିବ। ତାପରେ ଦେଖନ୍ତୁ, ଲାଷ୍ଟ ପଏଣ୍ଟ ଅଛି କ'ଣ ନା Param 8000। Param 8000 is the first super computer of India। ତାପରେ ସବୁ କମ୍ପ୍ୟୁଟର କ୍ଲାସିଫିକେସନ୍ ଯେତେବେଳେ ପଢ଼ିବା, ଏତେ ସବୁ କମ୍ପ୍ୟୁଟରକୁ ଆମେ ଡିଭାଇଡ଼ କରିବା, ଅଲଗା ଅଲଗା ମାନେ କ୍ଲାସିଫାଇଡ଼ କରିବା, ମାନେ ତାର କାମକୁ ନେଇ ଯେତେ ସବୁ ଡିଭାଇଡ଼ ହେଇଛି କମ୍ପ୍ୟୁଟର ଗୁଡ଼ିକ। ତ ସୁପର କମ୍ପ୍ୟୁଟର ଯେଉଁ ଫାଷ୍ଟ ସୁପର କମ୍ପ୍ୟୁଟର ଯେଉଁଟାକି ଇଣ୍ଡିଆରେ ଡେଭଲପ୍ କରାଯାଇଥିଲା, ସେଇଟା ହେଉଛି କ'ଣ ନା ପରମ 8000। ତ ଏଇଟା ମଧ୍ୟ ପ୍ରାୟ ଟାଇମ୍ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତ ସେଥିପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା, Param 8000 is the first super computer of India। ବୁଝିପାରିଲେ? ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ତା ନାଁ ହେଉଛି କ'ଣ ନା ପରମ 8000। ଆଉ ଆଲାନ୍ ଟରିଂ ହେଉଛନ୍ତି ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର। ଆଉ ଫାଦର ଅଫ୍ କମ୍ପ୍ୟୁଟର କହିଲେ ଚାର୍ଲସ ବ୍ୟାବେଜ୍। ଆଉ ଫାଷ୍ଟ ଜେନେରେସନ୍ ସବୁ କମ୍ପ୍ୟୁଟରରେ ଯେଉଁ କମ୍ପ୍ୟୁଟରକୁ ୟୁଜ୍ କରାଯାଉଥିଲା, ତା ନାଁ ହେଉଛି କ'ଣ ନା ତା ନାଁ ହେଉଛି ENIAC, first electronic digital computer। ENIAC ତାର ଫୁଲ୍ ଫର୍ମ ହେଉଛି Electric Numerical Integrator and Computer। ଏଇ ପଏଣ୍ଟ ତ ମନେ ରଖିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଜେନେରେସନ୍ ସବୁ କମ୍ପ୍ୟୁଟର ବିଷୟରେ ଜାଣିବା, ମାନେ କେଉଁ କେଉଁ ଜେନେରେସନ୍ରେ କ'ଣ କ'ଣ ସବୁ ଟେକ୍ନୋଲୋଜି ଆସିଥିଲା ଆଉ ବର୍ତ୍ତମାନ କମ୍ପ୍ୟୁଟର କ'ଣ ଜେନେରେସନ୍ ଚାଲିଛି। ତ ସେ ବିଷୟରେ ଆମେ ଡିଟେଲ୍ସ ସବୁକିଛି ବହୁତ ବଢ଼ିଆରେ ବୁଝିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ତ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର କହିଲେ କ'ଣ ନା କମ୍ପ୍ୟୁଟରର ପିଢ଼ି। ତ ଫ୍ରେଣ୍ଡସ୍, ପିଢ଼ି କହିଲେ କ'ଣ ନା ଆପଣ ଦେଖନ୍ତୁ, ଟେକ୍ନୋଲୋଜିର ଯେତେ ସବୁ ଲାଟେଷ୍ଟ ଭର୍ସନ୍ ସବୁ ଆସୁଛି, ମାନେ ଗୋଟେ ନୂଆ ନୂଆ ଜେନେରେସନ୍ ସବୁ ଆସୁଛି, ତ ସେତେ ନୂଆ ନୂଆ ସବୁ ଡେଭଲପିଂ ହେଉଛି କି ନାହିଁ? ତ ଡେଭଲପିଂ ହେଉଛି। ତ ଜେନେରେସନ୍ ସବୁ କମ୍ପ୍ୟୁଟର କହିଲେ ନା କମ୍ପ୍ୟୁଟରର ଯେଉଁ ପିଢ଼ି। ତ ସେତେବେଳେ ମାନେ ବହୁତ ବଡ଼ ଆକାରର ଗୋଟେ କମ୍ପ୍ୟୁଟର ଥିଲା। ଦେଖନ୍ତୁ, ବର୍ତ୍ତମାନ ସେ ବଡ଼ରୁ କେମିତି ତାର ଯେତେ ସବୁ ନୂଆ ନୂଆ ଲାଟେଷ୍ଟ ଟେକ୍ନୋଲୋଜି ଆସୁଛି, ବର୍ତ୍ତମାନ ଗୋଟେ ମାଇକ୍ରୋଫୋନ୍ ଆସିକି ଗୋଟେ ଏଡ଼ିକି ସ୍ମାର୍ଟଫୋନ୍ ଆସିକି ପହଞ୍ଚିଲାଣି। ଯେଉଁ ସ୍ମାର୍ଟ ୱାଚ୍ ଆମେ ୟୁଜ୍ କରୁଛେ, ତ ସ୍ମାର୍ଟ ୱାଚ୍ ଦେଖନ୍ତୁ କେତେ ଛୋଟ, ସେ ଗୋଟେ ଛୋଟ ମିନି କମ୍ପ୍ୟୁଟର କି ନାହିଁ ସେ। ତ ବର୍ତ୍ତମାନ ଦେଖନ୍ତୁ ଟେକ୍ନୋଲୋଜି କେତେ ମାତ୍ରାରେ ସେ ପୁରା ଡେଭଲପ୍ ହେଲାଣି। ମାନେ କମ୍ପ୍ୟୁଟର ଯେତେ ସବୁ ନୂଆ ନୂଆ ଜେନେରେସନ୍ ଆସୁଛି, ସେ ଅନୁସାରେ ଟେକ୍ନୋଲୋଜିର ମଧ୍ୟ ଡେଭଲପ୍ ହେଇ ଚାଲିଛି। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଜେନେରେସନ୍ ସବୁ କମ୍ପ୍ୟୁଟର କହିଲେ କ'ଣ ନା କମ୍ପ୍ୟୁଟର ପିଢ଼ି, ମାନେ ଆଗରୁ କେମିତି କମ୍ପ୍ୟୁଟର ଥିଲା, ବର୍ତ୍ତମାନ କେମିତି ଜେନେରେସନ୍ ଧୀରେ ଧୀରେ ଚେଞ୍ଜ ହେଲା। ତ ସବୁ ତ ଜେନେରେସନ୍ ବର୍ତ୍ତମାନ ଆମେ ବହୁତ ବଢ଼ିଆରେ ସେ ବୁଝିବା। ତ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ଜେନେରେସନ୍ ସବୁ କମ୍ପ୍ୟୁଟର, ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆକାର କେମିତି ଥିଲା ନା ଆପଣମାନେ ଗୁଗୁଲ୍ ସର୍ଚ୍ଚ କରି ଦେଖନ୍ତୁ। ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ସାଇଜ୍ର ମାନେ ତାର ଯେଉଁ ସାଇଜ୍ଟା ଦେଖିବେ ଗୋଟେ ରୁମ୍ଟା କରିଥିଲା, ମାନେ ଗୋଟେ ବହୁତ ବଡ଼ ଆକାର ଗୋଟେ ମନିଟର ଥିଲା, ସେପାରେଟ୍ କିବୋର୍ଡ଼ ଥିଲା, ସେପାରେଟ୍ ମାନେ ସବୁ ଅଲଗା ଅଲଗା ସବୁ ଡିଭାଇସ୍ ଗୁଡ଼ିକ ଥିଲେ। ସେତେ ସହିତ ପ୍ରୋସେସର ନଥିଲା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ତ ଫ୍ରେଣ୍ଡସ୍, ଦେଖିବେ ଆପଣ ସେତେବେଳେ ମାନେ ଗୋଟେ 2 MBର ମେମୋରି, ମାନେ 2 MBର ମେମୋରିରେ ତାର ସାଇଜ୍ଟା ଦେଖିବେ ପୁରା ଏଇଭଳି ଗୋଟେ ଆକାରରେ ଗୋଟେ ସାଇଜ୍ ଥିବ। ଆପଣମାନେ ଗୁଗୁଲ୍ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ, ମାନେ ସେତେବେଳେ ଜେନେରେସନରେ ଯେଉଁ ସବୁ ମେମୋରି ସାଇଜ୍ ଥିଲା। ବର୍ତ୍ତମାନ ଦେଖନ୍ତୁ, ମାନେ 1 TBର ଗୋଟେ ମେମୋରି ବା ଗୋଟେ SSD ଦେଖନ୍ତୁ ଏଡ଼ିକିଟେ ମାତ୍ର, ଏଡ଼ିକିଟେ ଚିପ୍, ଏଡ଼ିକିଟେ ଚିପ୍ ଭିତରେ କେତେ ସାରା ଡାଟା ରଖାପଡ଼ୁଛି। ତ ସେତେବେଳେ କ'ଣ ଥିଲା ନା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ବସିକି ଗୋଟେ 25 MBର ମେମୋରି ଦେଖିବେ ଗୋଟେ ବହୁତ ବଡ଼ ଆକାର ସାଇଜ୍ ଥିଲା। 25 MB ଗୋଟେ ଦେଖନ୍ତୁ, 1 GB ଗୋଟେ ଦେଖନ୍ତୁ। ବର୍ତ୍ତମାନ ଯେଉଁ 2 GB memory ଆସୁଛି, 4 GB memory ଆସୁଛି, 16 GB, 18 GB, 32 GB memory ଆସୁଛି, ଯେଉଁ ପେନ୍ ଡ୍ରାଇଭ୍ ସବୁ ଆସୁଛି 64 GB, 1 TB। ତ ଦେଖନ୍ତୁ ଏଗୁଡ଼ା ସବୁ ମାନେ କେତେ ବଡ଼ ବଡ଼ ଆମାଉଣ୍ଟ ଡାଟା ରଖାଉଛି କେଡ଼ିକେ ସ୍ମଲ୍ ଡିଭାଇସ୍ରେ, ମାନେ ଗୋଟେ ଛୋଟ ଚିପ୍ରେ, ବୁଝିପାରିଲେ, ଗୋଟେ ଛୋଟ ମେମୋରି ଚିପ୍ରେ। ତ ସେତେବେଳେ କିନ୍ତୁ ଗୋଟେ 25 MBର ମେମୋରି, ଗୋଟେ 2 MBର ମେମୋରି ମଧ୍ୟ ଦେଖିବାକୁ ତାର ସାଇଜ୍ ଥିଲା ବହୁତ ବଡ଼ ଆକାରର, ବୁଝିପାରିଲେ? ତ ଏମିତି ସେତେବେଳେ ମାନେ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ବସି ଥିଲା, ମାନେ ସବୁକିଛି ଜିନିଷର ଆକାର ବହୁତ ବଡ଼ ଥିଲା। ତ ଆମେ ସବୁକିଛି ଡିଟେଲ୍ସ ବହୁତ ବଢ଼ିଆରେ ଏ ଜେନେରେସନ୍ ସବୁ ଜାଣିଲା ଆସି ଆମେ ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଜେନେରେସନ୍ ସବୁ କମ୍ପ୍ୟୁଟର ଲେଖିଛି, ଏଥିରେ ମୁଁ କିଛି ବି ମାନେ ଅଲଗା ଜିନିଷ କିଛି ଲେଖିନି, ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିଏ ଲେଖିଛି, ଯେଉଁଗୁଡ଼ିକ କି ଆପଣଙ୍କ ଏକ୍ଜାମ୍ ଓରିଏଣ୍ଟେଡ଼, ମାନେ ଏକ୍ଜାମ୍ରେ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ଯେଉଁ ସବୁ କୋଶ୍ଚିନ୍ସ ଆସୁଛି, ତ ସେଇ କୋଶ୍ଚିନ୍ସର ଆନ୍ସର ଗୁଡ଼ିକ ଏଥିରେ କେବଳ ଲେଖିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। କିନ୍ତୁ ମୁଁ କହିଲା ବେଳେ ଆପଣମାନଙ୍କୁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କ ସହ ମୁଁ ସେୟାର କରିଦେବି, ବୁଝିପାରିଲେ? ତ ଦେଖନ୍ତୁ, ଯେଉଁ ଜେନେରେସନ୍ ଦେଖିଛି, ଗୋଟେ କଲମ ଜେନେରେସନ୍ ଅଛି, ଗୋଟେ ଟାଇମ୍ ପିରିୟଡ଼ ଅଛି, ଗୋଟେ କୋର୍ ଏଲିମେଣ୍ଟ ଅଛି। ମାନେ କେଉଁ ଜେନେରେସନ୍ ଆଉ ଟାଇମ୍ ପିରିୟଡ଼ ତାର କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା। ମାନେ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି କ'ଣ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେବେଠାରୁ କେବେ ପର୍ଯ୍ୟନ୍ତ। ତ ଟାଇମ୍ ପିରିୟଡ଼ ଲେଖିଦେଇଛି। ଆଉ କୋର୍ ଏଲିମେଣ୍ଟ ମାନେ କେଉଁ ଜେନେରେସନ୍ରେ କ'ଣ କୋର୍ ଏଲିମେଣ୍ଟ କହିଲେ ମୁଖ୍ୟ ଏଲିମେଣ୍ଟ ବା ମୁଖ୍ୟ ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜିକି ଆମେ ୟୁଜ୍ କରିକି କମ୍ପ୍ୟୁଟରକୁ ଆମେ ୟୁଜ୍ କରୁଥିଲେ। ତ ସେଇ ମୁଖ୍ୟ ଟେକ୍ନୋଲୋଜିଟା କ'ଣ, ମେନ୍ ଟେକ୍ନୋଲୋଜିଟା ତା ନାଁ ମଧ୍ୟ ଲେଖା ହେଇଛି, ବୁଝିପାରିଲେ? ଆଉ ଯାହା ସବୁ ଅଲଗା ଇନଫର୍ମେସନ୍ ମୁଁ ଆପଣଙ୍କ ସହ ସବୁ ସେୟାର କରିଦେବି। ତ ଫାଷ୍ଟ ଦେଖିବା କ'ଣ ନା ଫାଷ୍ଟ ଦେଖିବା ଫାଷ୍ଟ ଜେନେରେସନ୍ ଦେଖିବା। ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ତାର ଟାଇମ୍ ପିରିୟଡ଼ କେତେ ଥିଲା ନା first generation computer time period ଥିଲା 1946 to 1959। 1946 ମସିହା ଠାରୁ 1959 ମସିହା ପର୍ଯ୍ୟନ୍ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା। ତ ଏଇ ଯେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆମେ କ'ଣ କୋର୍ ଏଲିମେଣ୍ଟ ଭାବରେ କେଉଁ ଟେକ୍ନୋଲୋଜି ୟୁଜ୍ କରୁଥିଲେ ନା ଭାକୁମ୍ ଟ୍ୟୁବ୍ ଆମେ ୟୁଜ୍ କରୁଥିଲେ। ତ ଭାକୁମ୍ ଟ୍ୟୁବ୍ କହିଲେ କ'ଣ ନା ଇଲେକ୍ଟ୍ରିକ୍ ବଲ୍ ଟାଇପ୍ର ଗୋଟେ ଏମିତିଆ ଗୋଟେ ଡିଭାଇସ୍ଟେ, ଯେଉଁଥିରେ କି କରେଣ୍ଟ ପାସ୍ କରୁଥିଲା। ତ ସେଇଠିକି ମେନ୍ ଫାଷ୍ଟ କରେଣ୍ଟ ପାସ୍ କଲେ ଯାଇକି କମ୍ପ୍ୟୁଟର ଅନ୍ ହେଉଥିଲା ଆଉ କମ୍ପ୍ୟୁଟର ସବୁ କାମ କରାଉଥିଲା, ବୁଝିପାରିଲେ? ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର କୋର୍ ଏଲିମେଣ୍ଟ ହେଉଛି କ'ଣ ନା ଭାକୁମ୍ ଟ୍ୟୁବ୍। ଏଇଟା ପିଲାମାନେ ବହୁତ ଏକ୍ଜାମରେ ଏ କ୍ୱେଶ୍ଚିନ୍ସ ଆସିଛି। First generation computer, second generation computer, ତ ସବୁ ତ ଜେନେରେସନରେ କ'ଣ କ'ଣ ସବୁ ମୁଖ୍ୟ ଟେକ୍ନୋଲୋଜି ଆସିଛି, ତ ସେଗୁଡ଼ିକୁ ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର ତାର ନାଁ ଥିଲା କ'ଣ ନା ତା ନାଁ ଥିଲା ଏନିଆକ୍ ଥିଲା। ମୁଁ ଆପଣଙ୍କୁ କହିଥିଲି ନା ଏନିଆକ୍, ଯେଉଁ ଇଲେକ୍ଟ୍ରିକ୍ ନୁମେରିକ୍, ଯେଉଁ ଆପଣଙ୍କୁ କହୁଥିଲି Electronic Numerator and Integrator and Computer, ବୁଝିପାରିଲେ? ତ ଏନିଆକ୍ ଇଏ ହେଉଛି କ'ଣ ନା ଇଏ ହେଉଛି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ନାଁଟା। ତ ଏଇ ଜେନେରେସନରେ କମ୍ପ୍ୟୁଟର କୋର୍ ଏଲିମେଣ୍ଟ ଭାବରେ କାହାକୁ ୟୁଜ୍ କରୁଥିଲା ନା ଭାକୁମ୍ ଟ୍ୟୁବ୍ ୟୁଜ୍ କରୁଥିଲା, ବୁଝିପାରିଲେ? ପଞ୍ଚ କାର୍ଡ଼ ଆଉ ପେପର ଟେପ୍ ତ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ଏ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ବ୍ୟବହାର ହେଉଥିଲା। ତ ଦେଖନ୍ତୁ, ଗୋଟେ ଅଛି କ'ଣ ନା ପ୍ରାଇମେରୀ ଷ୍ଟୋରେଜ୍ ଅଛି, ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଅଛି। ତ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ କାହାକୁ ୟୁଜ୍ କରାଯାଉଥିଲା ନା ପଞ୍ଚ କାର୍ଡ଼ ଆଉ ପେପର ଟେପ୍। ତ ଏଗୁଡ଼ିକ ସବୁ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ଏଇ ଜେନେରେସନରେ ବ୍ୟବହାର କରାଯାଉଥିଲା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ମାନେ ବହୁତ ସାରା ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିଲା, ଯେହେତୁ ବହୁତ ବଡ଼ ବଡ଼ ଆକାର ସବୁ ଡିଭାଇସ୍ ଗୁଡ଼ିକ ଥିଲେ, ଯେହେତୁ ବହୁତ ବଡ଼ ବଡ଼ ଟେକ୍ନୋଲୋଜି ଗୁଡ଼ିକ ସବୁ ଥିଲା, ମାନେ ସେପାରେଟ୍ ମନିଟର, ସେପାରେଟ୍ କିବୋର୍ଡ଼, ମାନେ ବହୁତ ବଡ଼ ବଡ଼ ଆକାର ସବୁ ଜିନିଷ ଥିଲା ନା, ସାଇଜ୍ ବହୁତ ବଡ଼, ତ ବହୁତ ସାରା ମଧ୍ୟ ଇଲେକ୍ଟ୍ରିକ୍ ଖର୍ଚ୍ଚ ମଧ୍ୟ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଉଥିଲା। ଆଉ it is not portable. Portable କହିଲେ କ'ଣ ନା ଏଇ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରକୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ଯିବା ମହା ମୁସ୍କିଲ, ମାନେ ବହୁତ କଠିନ, କାହିଁକିନା ତାର ସାଇଜ୍ ଏତେ ବଡ଼ ଯେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାକୁ ଜମା ବି ନେଇପାରିବା ନାହିଁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମେ ମେସିନ୍ କୋଡ଼୍କୁ ୟୁଜ୍ କରୁଥିଲେ। ମେସିନ୍ କୋଡ଼୍ କହିଲେ କ'ଣ ନା କେବଳ ଜିରୋ ଆଉ ୱାନ୍। ତ କମ୍ପ୍ୟୁଟର କେବଳ ଦୁଇଟା ଜିନିଷ ବୁଝିଥାଏ, ମନେ ରଖନ୍ତୁ, ଜିରୋ ୱାନ୍ ବାଇନାରୀ ଫର୍ମକୁ ସେ ବୁଝିଥାଏ କେବଳ। ଆମେ କମ୍ପ୍ୟୁଟର ଯାହା ବି ଡାଟା ଦେଉଛେ, ସେ ଜିରୋ ୱାନ୍ ଫର୍ମ ବୁଝିଥାଏ। ଆମେ ଆଗକୁ ବହୁତ ବଢ଼ିଆରେ ସବୁ ଏକ୍ସପ୍ଲେନେସନ୍ କରିବା, ମୁଁ ଖାଲି ବର୍ତ୍ତମାନ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ସବୁ କହିଦେଉଛି। ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ଥିଲା ନା ତାର ଟାଇମ୍ ପିରିୟଡ଼ ହେଉଛି 1946 to 1959, ଆଉ ତାର କୋର୍ ଏଲିମେଣ୍ଟ ହେଉଛି ଭ୍ୟାକୁମ୍ ଟ୍ୟୁବ୍। ଆଉ ତାପରେ ଦେଖିବା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ତାର ଟାଇମ୍ ପିରିୟଡ଼ ହେଉଛି କେବେ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁଠି ସରିଥିବ, ସେକେଣ୍ଡ ଜେନେରେସନ୍ ସେଇଠୁ ହିଁ ଷ୍ଟାର୍ଟ ହେଇଥିବ, ବୁଝିପାରିଲେ? ଯେତେବେଳେ ଗୋଟେ ନୂଆ ଟେକ୍ନୋଲୋଜି ଆସିଲା ହାରି, ତାର ସେକେଣ୍ଡ ଜେନେରେସନ୍ ଚେଞ୍ଜ ହେଇଗଲା। ତ ଆପଣ ଭାବିବେନି ଯେ ଆଉ ସେକେଣ୍ଡ ଜେନେରେସନ୍ ଟାଇମ୍ ପିରିୟଡ଼ ଅଲଗା ହେଇଥିବ, ଥାର୍ଡ଼ ଜେନେରେସନ୍ ଟାଇମ୍ ପିରିୟଡ଼ ଅଲଗା ହେଇଥିବ। ଫାଷ୍ଟ ଜେନେରେସନ୍ ଯେଉଁଠି ସରିଲା, ସେଇଠୁ ସେକେଣ୍ଡ ଜେନେରେସନ୍ ଷ୍ଟାର୍ଟ ହେଲା। ଯେଉଁଠି ଥାର୍ଡ଼ ଜେନେରେସନ୍ ଷ୍ଟାର୍ଟ ହେଲା, ସେଇଠୁ ସେକେଣ୍ଡ ଜେନେରେସନ୍ ସରିଲା। ଆଉ ଯେଉଁଠି ଫୋର୍ଥ ଜେନେରେସନ୍ ଷ୍ଟାର୍ଟ ହେଲା, ସେଇଠି ଥାର୍ଡ଼ ଜେନେରେସନ୍ ସରିଲା। ମାନେ ଗୋଟେ ଜିନିଷ ସରିଲା ମାନେ ଆଉ ଗୋଟେ ଜିନିଷ ନୂଆ ହେଲା। ତ ଦେଖନ୍ତୁ, 1959 ମସିହାରେ ଆମର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଏଣ୍ଡ ହେଲା, ତାପରେ ସେକେଣ୍ଡ ଜେନେରେସନ୍ ଷ୍ଟାର୍ଟ ହେଲା ସେଇ 1959ଠୁ, ମାନେ 1959 ଠାରୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଷ୍ଟାର୍ଟ ହେଲା 1965 ପର୍ଯ୍ୟନ୍ତ। ତ ଏଇ ଯେଉଁ ଜେନେରେସନରେ ଆମେ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଉଥିଲା। କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟରକୁ ମେନ୍ କୋର୍ ଏଲିମେଣ୍ଟ ଭାବରେ ୟୁଜ୍ କରୁଥିଲା। ମାନେ ଏଇ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରିକି କମ୍ପ୍ୟୁଟରକୁ ଫାଷ୍ଟ କରେଣ୍ଟ ଦିଆଯାଉଥିଲା, ତାପରେ ଟୋଟାଲ କମ୍ପ୍ୟୁଟର କାମ କରୁଥିଲା, ବୁଝିପାରିଲେ? ଇଏ ହେଉଛି କ'ଣ ନା ସେକେଣ୍ଡ ଜେନେରେସନ୍ ସବୁ କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଏଇ ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଟେପ୍ସ ଆଉ ମ୍ୟାଗ୍ନେଟିକ୍ ଡିସ୍କକୁ ମାନେ ତାର ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ବ୍ୟବହାର କରୁଥିଲା, ବୁଝିପାରିଲେ? ଟେପ୍ସ ଆଉ ମ୍ୟାଗ୍ନେଟିକ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କ ହେଲେ କ'ଣ ନା ଆପଣ ଦେଖିଥିବେ, ଏଇ ଯେଉଁ ଏମିତି କ୍ୟାସେଟ୍ ଗୋଟେ ଥିବ, ଏମିତି ଗୋଲ ଗୋଲ ଥିବ, ତା ଭିତରେ ରିଲ୍ସ ଥିବ, ଦେଖିଛନ୍ତି ନା ଦେଖିନାହାନ୍ତି? ତ ଏଇଭଳି ମ୍ୟାଗ୍ନେଟିକ୍ ଡିସ୍କ ବା ଏଇ ଯେଉଁ କ୍ୟାସେଟ୍ ଗୁଡ଼ିକୁ ମାନେ ସେଇ ସମୟରେ ୟୁଜ୍ କରୁଥିଲା। ଯଦି ଆପଣମାନେ ଦେଖିଥିବେ ନା, ବହୁତ ବର୍ତ୍ତମାନ ଏଗୁଡ଼ା ଦେଖିବାକୁ ମିଳୁନି, କିନ୍ତୁ ସେତେବେଳେ 2005 ମସିହା ବସିକି ଏଗୁଡ଼ା ସବୁ ଥିଲା, 2007-8 ମସିହା ବସିକି। ତ ଏସବୁ ମାନେ ଏଇ ଟାଇପ୍ର ମ୍ୟାଗ୍ନେଟିକ୍ ଡିସ୍କ ଥିଲା, ଏଗୁଡ଼ିକୁ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ବ୍ୟବହାର କରୁଥିଲା, ବୁଝିପାରିଲେ? ମାନେ ଏମିତି ଚକା ଭଳି ଦୁଇଟା ଲାଗିଥିବ ଏଠି, ଏଠି ରିଲ୍ସରେ ସବୁ ଲାଗିଥିବ, ଗୋଟେ କ୍ୟାସେଟ୍ ଟାଇପ୍ର। ଏଗୁଡ଼ିକୁ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର, ଇଏ ତାର ଆକାର ମଧ୍ୟ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା ଟିକେ ସାନ ହେଇଗଲା, ମାନେ ତାକୁ ଛୋଟ କରାଗଲା। ଆଉ ରିଲାଏବଲ୍, ପୋର୍ଟେବଲ୍ ମଧ୍ୟ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ମଧ୍ୟ ତାକୁ ନେଇ ହେଇପାରିଲା। ତାପରେ ବହୁତ ଫାଷ୍ଟ ମଧ୍ୟ। ଫାଷ୍ଟ କହିଲେ କ'ଣ ନା ବହୁତ ସ୍ପିଡ଼ ମଧ୍ୟ କାମ କଲା। ତ ଦେଖନ୍ତୁ, ଏତେ ସବୁ ନୂଆ ନୂଆ ଜେନେରେସନ୍ ସବୁ ଆସୁଛି, ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି, ଯାହାଫଳରେ କ'ଣ ହେଉଛି ନା କାମ ବହୁତ ଶୀଘ୍ର ବି କରି ହେଇଯାଉଛି। ତ ଫାର୍ଷ୍ଟ ଜେନେରେସନ୍ ଅପେକ୍ଷା ସେକେଣ୍ଡ ଜେନେରେସନ୍ରେ କ'ଣ ହେଲା ନା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ିକ ବହୁତ ସ୍ପିଡ଼ କାମ କଲେ। କାହା ଅପେକ୍ଷା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଅପେକ୍ଷା। ଆପଣଙ୍କୁ ଏଇ ଜିନିଷଟି ମନେ ରଖିବାକୁ ପଡ଼ିବ, ଯେତେ ସବୁ ନୂଆ ନୂଆ ଜେନେରେସନ୍ ଆସିବ, ତାର ୱାର୍କିଂ ସ୍ପିଡ଼ ମଧ୍ୟ ସେତେ ମାତ୍ରାରେ ବଢ଼ିଯିବ। ମାନେ ସେକେଣ୍ଡ ଜେନେରେସନ୍ ଯେତେବେଳେ ଥାର୍ଡ଼ ଜେନେରେସନ୍ ଆସିବ, ତ ସେ ସେକେଣ୍ଡ ଜେନେରେସନ୍ ଅପେକ୍ଷା ଆହୁରି ତ ବଢ଼ିଆ କାମ କରିବ ନା। ତ ସେଥିପାଇଁ ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ତାକୁ ହେଲା। ତ ଯେତେ ସବୁ ନୂଆ ନୂଆ ଜେନେରେସନ୍ ଆସିଲା, ସେତେ ସବୁ ନୂଆ ନୂଆ ଟେକ୍ନୋଲୋଜି ଆସିଲା, ସେତେ ସବୁ ବଢ଼ିଆ ମଧ୍ୟ କମ୍ପ୍ୟୁଟର ଧୀରେ ଧୀରେ କାମ କଲା, ବୁଝିପାରିଲେ?
ତ ଏଗୁଡ଼ା ସବୁ କମନ୍ ଥିଙ୍ଗସ୍, ଏସବୁ ଜିନିଷ ଆପଣଙ୍କୁ ଟିକେ ଜାଣିବା ନିହାତି ଦରକାର। ତାପରେ ଦେଖନ୍ତୁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର। ତ third generation computer time period କେବେଠାରୁ ଷ୍ଟାର୍ଟ ହେଲା ନା ଦେଖନ୍ତୁ, ଯେବେ ସେକେଣ୍ଡ ଜେନେରେସନ୍ ସରିଲା 1965ରେ, 1965ରେ, ତାପରେ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଷ୍ଟାର୍ଟ ହେଲା। ତ ଏଇ ଯେଉଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର, ତା ଟାଇମ୍ ପିରିୟଡ଼ କେବେଠାରୁ କେବେ ପର୍ଯ୍ୟନ୍ତ ନା 1965 ମସିହା ଠାରୁ 1971 ମସିହା ପର୍ଯ୍ୟନ୍ତ ଥିଲା third generation computer time period. ତାପରେ ଏଥିରେ କ'ଣ ଟେକ୍ନୋଲୋଜି ୟୁଜ୍ କରାଗଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ କହିଲେ କ'ଣ ନା ତା ଦେଖିବାକୁ ଏମିତି ଗୋଟେ ଛୋଟିଆ ଡିଭାଇସ୍ଟେ ଏମିତି ଏମିତି ସବୁ ଲାଗିଥିବ। ଆପଣ ଦେଖିଥିବେ ସବୁ ଛୋଟ ଛୋଟ ଡିଭାଇସ୍ ଗୋଟେ ସବୁ ଲାଗିଥାଏ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକରେ। ତ ଏଇ ଟାଇପ୍ର ଗୋଟେ ଛୋଟିଆ ଡିଭାଇସ୍ଟେ, ତା ନାଁ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଏହାକୁ କ'ଣ କରାଯାଇଥିଲା ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କୋର୍ ଏଲିମେଣ୍ଟ ଭାବରେ କମ୍ପ୍ୟୁଟରରେ ୟୁଜ୍ କରାଗଲା। ବୁଝିପାରିଲେ? ତ ଏଇ କମ୍ପ୍ୟୁଟର ଥାର୍ଡ଼ ଜେନେରେସନ୍ କ'ଣ ଆସିଲା? ଫାର୍ଷ୍ଟ ଟାଇମ୍ ପାଇଁ ଅପରେଟିଂ ସିଷ୍ଟମକୁ ୟୁଜ୍ କରାଗଲା। ତ ଅପରେଟିଂ ସିଷ୍ଟମ ଆଗରୁ ନଥିଲା। ଅପରେଟିଂ ସିଷ୍ଟମ କେବେ ଆସିଲା ନା ଏଇ କମ୍ପ୍ୟୁଟର ଥାର୍ଡ଼ ଜେନେରେସନରେ କମ୍ପ୍ୟୁଟର ସହ ଅପରେଟିଂ ସିଷ୍ଟମ ଫିଟ୍ କରାଗଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅପରେଟିଂ ସିଷ୍ଟମ ଡେଭଲପ୍ କରାଯାଇଥିଲା କେବେ ନା ଏଇ କମ୍ପ୍ୟୁଟର ଥାର୍ଡ଼ ଜେନେରେସନରେ। ତ କୋର୍ ଏଲିମେଣ୍ଟ କ'ଣ ଥିଲା ନା କୋର୍ ଏଲିମେଣ୍ଟ ଥିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ଆପଣଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପାରିବେ କ'ଣ ନା operating system, OS, operating system ମଧ୍ୟ ଏଇ କମ୍ପ୍ୟୁଟର ଥାର୍ଡ଼ ଜେନେରେସନରେ ଡେଭଲପ୍ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ତାପରେ ଫ୍ରେଣ୍ଡସ୍, କମ୍ପ୍ୟୁଟର ଏଇ ଯେଉଁ ଥାର୍ଡ଼ ଜେନେରେସନ୍, ଏଇ ଥାର୍ଡ଼ ଜେନେରେସନ୍ ମଧ୍ୟ ମ୍ୟାଗ୍ନେଟିକ୍ ଟେପ୍କୁ ସେକେଣ୍ଡାରୀ ଷ୍ଟୋରେଜ୍ ଭାବେ ବ୍ୟବହାର କରୁଥିଲା। ମ୍ୟାଗ୍ନେଟିକ୍ ଟେପ୍ କହିଲେ କ'ଣ ନା ଏଇଠି ଗୋଟେ ବୁଝାଉଥିଲି, ସେକେଣ୍ଡ ଜେନେରେସନ୍ ଏଇ ମ୍ୟାଗ୍ନେଟିକ୍ ଟେପ୍ ଥିଲା, ଆଉ ଥାର୍ଡ଼ ଜେନେରେସନ୍ ମଧ୍ୟ ଏଇ ମ୍ୟାଗ୍ନେଟିକ୍ ଟେପ୍କୁ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ ୟୁଜ୍ କରାଉଥିଲେ। କେଉଁଥିରେ ନା ସେକେଣ୍ଡ ଜେନେରେସନ୍ ସବୁ କମ୍ପ୍ୟୁଟରରେ। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ହେଲା ନା ଅପରେଟିଂ ସିଷ୍ଟମ୍ ଡେଭଲପ୍ କରାଥିଲା ପ୍ରଥମ ଥର ପାଇଁ, ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସକୁ ତାର କୋର୍ ଏଲିମେଣ୍ଟ ଭାବରେ ୟୁଜ୍ କରାଥିଲା। ମାନେ ଫାଷ୍ଟ ତାକୁ କରେଣ୍ଟ ଦେଲେ ଯାଇକି ସିଷ୍ଟମ୍ ଅନ୍ ହେଉଥିଲା, ସେଥିରେ କାମ କରାଉଥିଲା। ବୁଝିପାରିଲେ? ତ ବର୍ତ୍ତମାନ ବୁଝିବା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର କେବେ ଆସିଲା ନା ତାର ଟାଇମ୍ ପିରିୟଡ଼ ହେଉଛି 1971 to 1985। 1971 ମସିହାରୁ 1985 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଟାଇମ୍ ପିରିୟଡ଼ଟା, ଏଇଟା ହେଉଛି କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍। ବୁଝିପାରିଲେ? ତ ଏଇ ଯେଉଁ ଫୋର୍ଥ ଜେନେରେସନରେ କମ୍ପ୍ୟୁଟରରେ କ'ଣ ଟେକ୍ନୋଲୋଜି ବ୍ୟବହାର କରାଗଲା ନା କମ୍ପ୍ୟୁଟରରେ LSIC or VLSI, ମାନେ ଏ ଦୁଇଟା ଥିଲା, ଆଣ୍ଡ, ସରି, ଅର୍ ନୁହଁ, ଆଣ୍ଡ ହେବ। ମାନେ LSIC କହିଲେ କ'ଣ ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ। ଏହାର ଫୁଲ୍ ଫର୍ମ ମନେ ରଖନ୍ତୁ, LSIC, large scale integrated circuits, ଯାହାକୁ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ କୋର୍ ଏଲିମେଣ୍ଟ ଭାବେ ବ୍ୟବହାର କରୁଥିଲା। ଆଉ VLSI, VLSI full form ହେଉଛି କ'ଣ ନା very large scale integrated circuits। ତ ତାର ଆକାର ଦେଖିବାକୁ କେମିତି ନା ଏମିତି ଗୋଟେ ଛୋଟ ଚିପ୍ ଟାଇପ୍ର ମାଇକ୍ରୋପ୍ରୋସେସରଟା ଚାରିପଟକୁ ତାର ଏମିତି ବାହାରିଥିବ। ଆପଣ ଦେଖିଥିବେ ସିଷ୍ଟମ୍ ଗୁଡ଼ିକରେ ଭଙ୍ଗା ଭଙ୍ଗି ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଆପଣ ଭଙ୍ଗା ଭଙ୍ଗି କରୁଛନ୍ତି, ଦେଖୁଛନ୍ତି ନା ଗୋଟେ ଟିଭି ଗୁଡ଼ିକରେ ଛୋଟ ଛୋଟ ଏମିତି ଗୋଟେ ଡିଭାଇସ୍ ଥିବ ଏଇ ଟାଇପ୍ର। ତ ଏଇଭଳି କିଛି ଗୋଟେ ଜିନିଷ, ଯେଉଁ ଭଙ୍ଗା ମୋବାଇଲ ଦେଖିବେ, ତା ଭିତରେ ଥିବ ଏମିତି ଗୋଟେ ଡିଭାଇସ୍ ଥିବ, କଳା ହେଇକି ଉପରେ ପୁରା ବ୍ଲାକ୍ କଲର୍ ଥିବ, ଏମିତି ସବୁ କରେଣ୍ଟ ତାର ସବୁ ତଳୁ ତଳୁ ଯାଇଥିବ। ତ ଇଏ ହେଉଛି କ'ଣ ନା LSIC ବା VLSI, large scale integrated circuits ବା very large scale integrated circuits। ତ କୋର୍ ଏଲିମେଣ୍ଟ ଥିଲା କେଉଁ ଜେନେରେସନ୍ର ନା କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ରେ ଇଏ ଥିଲା କୋର୍ ଏଲିମେଣ୍ଟ। ତ ଏଇ ଯେଉଁ ଜେନେରେସନ୍ରେ ଆଉ କ'ଣ ହେଇଥିଲା ନା ମାଇକ୍ରୋ ପ୍ରୋସେସର ମଧ୍ୟ ପ୍ରଥମ ଥର ପାଇଁ ଏ କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ ଆସିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଇକ୍ରୋ ପ୍ରୋସେସର ଆଗରୁ ନଥିଲା। କମ୍ପ୍ୟୁଟରର ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସରକୁ ଫାର୍ଷ୍ଟ ଟାଇମ୍ ପାଇଁ ଡେଭଲପ୍ କରାଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଯେଉଁ ଥାର୍ଡ଼ ଜେନେରେସନରେ, ଥାର୍ଡ଼ ଜେନେରେସନ୍ କ'ଣ ଥିଲା ନା ଥାର୍ଡ଼ ଜେନେରେସନରେ ଫାର୍ଷ୍ଟ ଟାଇମ୍ ଅପରେଟିଂ ସିଷ୍ଟମ୍ ଆସିଲା, ଆଉ ଫୋର୍ଥ ଜେନେରେସନରେ ପ୍ରଥମ ଥର ପାଇଁ ମାଇକ୍ରୋ ପ୍ରୋସେସରକୁ ଅଣାଯାଇଥିଲା। ବୁଝିପାରିଲେ? ତ ଏଇ ଯେଉଁ ଫୋର୍ଥ ଜେନେରେସନରେ କ'ଣ କ'ଣ ସବୁ ମାନେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରିକି ଡେଭଲପ୍ କରାଯାଇଥିଲା ଅପରେଟିଂ ସିଷ୍ଟମକୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, C, C++ ଲାଙ୍ଗୁଏଜକୁ ବ୍ୟବହାର କରିକି କମ୍ପ୍ୟୁଟର ଫୋର୍ଥ ଜେନେରେସନକୁ ଡେଭଲପ୍ କରାଯାଇଥିଲା। ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି C, C++, Fortran, COBOL। ତ ଏଗୁଡ଼ା ସବୁ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯେଉଁଗୁଡ଼ିକ ବ୍ୟବହାର କରାଯାଇକି କ'ଣ କରିଥିଲା ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆପଣଙ୍କୁ କହିଦେଉଛି, ଆପଣମାନେ ଶୁଣୁଥାନ୍ତୁ ଟିକେ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆପଣ ନୋଟ୍ ମଧ୍ୟ କରିଦିଅନ୍ତୁ, ହେଲା। ତ ମୁଁ ଆଶା କରୁଛି ଆପଣମାନେ ଫାଷ୍ଟ ଯେତେବେଳେ ଏଗୁଡ଼ା ସବୁ ଗାରେଇ ନଥିଲି, ତ ସେତେବେଳେ ଆପଣମାନେ ନୋଟ୍ କରିଦେଇଥିବେ, ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଲେଖିଥିଲେ। କାହିଁକିନା ବର୍ତ୍ତମାନ ସବୁ ମାନେ ଗେଜେର ହେଇଗଲାଣି, ସବୁ ଗାରେଇ ପକେଇଲେଣି ଏମିତି। ତ ଆପଣ ଫାଷ୍ଟ ଟିକେ ଭିଡ଼ିଓଟାକୁ ପଛକୁ ଆସିକି ଫାଷ୍ଟ ନୋଟ୍ କରିଦେବେ, ଦେନ୍ କ୍ଲାସ୍ ଦେଖିବେ। ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ଜାଣିବା କ'ଣ ନା ବର୍ତ୍ତମାନ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ତ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କେବେ ଆସିଲା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର 1985, 1985 ମସିହାରେ ଫାଷ୍ଟ ଟାଇମ୍ ପାଇଁ କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ ଆସିଲା। ଆଉ ଦେଖନ୍ତୁ କେବେ ପର୍ଯ୍ୟନ୍ତ ପ୍ରେଜେଣ୍ଟ, ମାନେ ପ୍ରେଜେଣ୍ଟ ଟାଇମ୍ରେ ମଧ୍ୟ ଆମେ ଯେଉଁ କମ୍ପ୍ୟୁଟର ବର୍ତ୍ତମାନ ଆମେ ୟୁଜ୍ କରୁଛେ, ସେଟା ହେଉଛି କ'ଣ ନା ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ବର୍ତ୍ତମାନ ସମୟରେ ଆମେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛେ, ସେଟା ହେଉଛି କ'ଣ ନା କମ୍ପ୍ୟୁଟର ଇଏ ଫିଫ୍ଥ ଜେନେରେସନ୍ ଚାଲିଛି, କମ୍ପ୍ୟୁଟର ସିକ୍ସ ଜେନେରେସନ୍ ଆସିନାହିଁ ଆଜି ପର୍ଯ୍ୟନ୍ତ। ତ ଏଇ ଫିଫ୍ଥ ଜେନେରେସନ୍ର ମେନ୍ ଏମ୍ ଥିଲା କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ, ହେଲା। ତ ବର୍ତ୍ତମାନ ଆପଣ ଦେଖୁଥିବେ ଓପେନ୍ AI ଆସିଲାଣି, ବହୁତ ସାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ କ'ଣ ନା ରୋବୋଟିକ୍। ବର୍ତ୍ତମାନ ସବୁ କିଛି କାମ ରୋବୋଟିକ୍ ହେଲାଣି କି ନାହିଁ? ତ ଅଟୋମେଟିକ୍ ସବୁ କାମ ହେଇଯାଉଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ ଥିଲା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରର ମୁଖ୍ୟ ଏମ୍ ଥିଲା, ମାନେ ମୁଖ୍ୟ ଲକ୍ଷ୍ୟ ଥିଲା। ତ ଇଏ ଯେବେ କମ୍ପ୍ଲିଟ୍ ହେଇଯିବ, ଦେନ୍ ତାପରେ ଯଦି ଆସିବ ସେଇ ଜେନେରେସନ୍ ଆସିବ। କିନ୍ତୁ ବର୍ତ୍ତମାନ କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ ଚାଲିଛି 1985 ମସିହା ଠାରୁ ମାନେ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ସମୟରେ ବି କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ ଚାଲିଛି। ତ ଏଇ ଯେଉଁ ସମୟରେ କ'ଣ ହେଲା ନା ଆପଣ ଦେଖନ୍ତୁ, ର୍ୟାମ୍ ଆଉ ରମ୍ ମଧ୍ୟ ଆସିଲା ହାରି, ର୍ୟାମ୍ ଆଣ୍ଡ ରମ୍। ତ ର୍ୟାମ୍ ରମ୍ ହେଉଛି କ'ଣ ନା କମ୍ପ୍ୟୁଟରର ପ୍ରାଇମେରୀ ଷ୍ଟୋରେଜ୍ ଭାବରେ ୟୁଜ୍ କରାଗଲା। କାହାକୁ? ର୍ୟାମ୍ ଆଉ ରମ୍କୁ କମ୍ପ୍ୟୁଟରର ପ୍ରାଇମେରୀ ମେମୋରି ଭାବରେ ୟୁଜ୍ କରାଗଲା। ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ଭାବରେ SSD ଆସିଲା, ହାର୍ଡ଼ ଡିସ୍କ ଆସିଲା, ପେନ୍ ଡ୍ରାଇଭ୍ ଆସିଲା, CD ଆସିଲା, DVD ଆସିଲା। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯାହା ବି ସବୁ ଅପ୍ଟିକାଲ ଡିସ୍କ ହେରିକା ଯେତେ ସବୁ ୟୁଜ୍ କରାଯାଉଛି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ସବୁ ଆସିଛି, ମାନେ ବର୍ତ୍ତମାନ ସବୁ ଏବେ ଆସିଛି, ବୁଝିପାରିଲେ? ତ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରି ଡେଭଲପ୍ କରାଯାଇଛି ନା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ C, C++, Java, JavaScript, Python। ତ ଏଗୁଡ଼ା ସବୁ ଲାଟେଷ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁଗୁଡ଼ିକୁ ବ୍ୟବହାର କରିକି ଏଇ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରର ଅପରେଟିଂ ସିଷ୍ଟମ୍ ଡେଭଲପ୍ କରାଯାଇଛି। ଆପଣଙ୍କୁ ଏଇ ଜିନିଷ ଟିକେ ବହୁତ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ବାରମ୍ବାର କହୁଛି, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖନ୍ତୁ, ପୁରା ବେସିକ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆପଣଙ୍କର ସବୁ ମୁଁ ଏଇ ଗୋଟା ଭିଡ଼ିଓରେ ପୁରା କ୍ଲିୟର କରିଦେବି, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଚ୍ୟାନେଲକୁ ଭଲ ପାଉଛନ୍ତି ବୋଲି, ଏଇ ଚ୍ୟାନେଲ ଭିଡ଼ିଓ ଗୁଡ଼ିକୁ ସେହି ମାତ୍ରାରେ ଲାଇକ୍ କରୁଛନ୍ତି ବୋଲି ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କେତେ କମ୍ ଭିଡ଼ିଓରେ ମଧ୍ୟ ମୁଁ ଆସି 25,000 ସବସ୍କ୍ରାଇବରରେ ଏଇ ଚ୍ୟାନେଲରେ ପହଞ୍ଚିଛି। ତ ଫ୍ରେଣ୍ଡସ୍, ଏସବୁ ଆପଣମାନଙ୍କ ପାଇଁ ହେଇଛି। ତ ମୁଁ ସେଥିପାଇଁ କହୁଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲକୁ ସେମିତି ଆହୁରି ଆଗକୁ ମଧ୍ୟ ନେଇଯାଆନ୍ତୁ। ମୁଁ ବି ସେମିତି ମାନେ ମୋଟିଭେଟ୍ ହେଇ କ'ଣ କରିବି ନା ଆହୁରି ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ନେଇକି ଏଇ ଚ୍ୟାନେଲ୍ ମାଧ୍ୟମରେ ଆସିବି। ତ ମୁଁ ରେଗୁଲାର କ୍ଲାସ୍ କରିପାରୁନି। ଗୋଟେ ହେଉଛି କ'ଣ ନା ବର୍ତ୍ତମାନ ବି ମୋର ବି ପ୍ରିପାରେସନ୍ ଚାଲିଛି, ସେଥିପାଇଁ ମୋତେ ଟାଇମ୍ ମିଳୁନି ରେଗୁଲାର କ୍ଲାସ୍ ଅପଲୋଡ଼ କରିବା ପାଇଁ। ତ ଯେତେବେଳେ ମୋତେ ଟାଇମ୍ ମିଳୁଛି, ମୁଁ ଗୋଟେ ଗୋଟେ କ୍ଲାସ୍ କରିକି ନେଇ ଆସୁଛି। ତ ଫ୍ରେଣ୍ଡ, ଯଦି ବି ଆପଣଙ୍କର କୌଣସି କନସେପ୍ଟ ଉପରେ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଆପଣ କ'ଣ କରିବେ ନା କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇଦେବେ, ସାର୍ ଏଇ ଟପିକ୍ ଉପରେ କନସେପ୍ଟ ନେଇକି ଆସନ୍ତୁ, ଦେଖିବେ ମୁଁ ନିଶ୍ଚିନ୍ତ ସେ ଟପିକ୍ ଉପରେ କ୍ଲାସ୍ ନେଇକି ଆସିବି, ବୁଝିପାରିଲେ? ମାନେ ଲମ୍ବା କ୍ଲାସ୍ ନେଇକି ଆସିପାରିବେନି, କିନ୍ତୁ 10-15 ମିନିଟ୍ ଛୋଟ ଛୋଟ କ୍ଲାସ୍ କରିକି ସେଇ କନସେପ୍ଟ ସବୁ ମୁଁ କ୍ଲିୟର କରିଦେବି। ଯଦି ଆପଣଙ୍କର କୌଣସି କନସେପ୍ଟ ଉପରେ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ନିଶ୍ଚିତ ଭାବରେ ଜଣାଇବେ, ମୁଁ ପୁରା ନିଶ୍ଚିତ ରିପ୍ଲାଏ ଦେବି ସେଠାରେ, ହେଲା। ଆଉ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେଇଛି, ଆପଣ ସେଥିରେ ମେସେଜ୍ କରିକି ଆପଣଙ୍କର ଡାଉଟ୍ ପଚାରିପାରିବେ। ଫ୍ରି ଟାଇମ୍ରେ ମୁଁ ଆପଣଙ୍କୁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜେନେରେସନ୍ ସବୁ କମ୍ପ୍ୟୁଟର ବିଷୟରେ ଡିଟେଲ୍ସ ସବୁ ଜାଣିଲେ। ବର୍ତ୍ତମାନ ଆମେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ବିଷୟରେ ଜାଣିବା, ମାନେ କମ୍ପ୍ୟୁଟରକୁ ତାର କାମ ଅନୁସାରେ କେମିତି କେତେ ଭାଗରେ ଡିଭାଇଡ଼ କରାଯାଇଛି, ସେସବୁ ବିଷୟରେ ଡିଟେଲ୍ସ ଆମେ ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର। ତ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର କହିଲେ କ'ଣ ନା କମ୍ପ୍ୟୁଟରର ପ୍ରକାର ଭେଦ, ତାକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି, ତାର କ'ଣ ନା ତାର ସାଇଜ୍କୁ ନେଇକି, ମାନେ ବେସ୍ଡ ଅନ୍ ସାଇଜ୍, ତାର ସାଇଜ୍କୁ ନେଇ ତାକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି। ଆଉ ବେସ୍ଡ ଅନ୍ ୱାର୍କ, ତାର କାମକୁ ନେଇକି କେତେ ଭାଗରେ ଡିଭାଇଡ଼ କରାଯାଇଛି। ଆଉ ବେସ୍ଡ ଅନ୍ ପର୍ପସ୍, ତାର ପର୍ପସ୍କୁ ନେଇକି କେତେ ଭାଗରେ ଡିଭାଇଡ଼ କରାଯାଇଛି। ଆମେ ସବୁ କିଛି ଡିଟେଲ୍ସ ବହୁତ ବଢ଼ିଆ ବୁଝିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ପ୍ୟୁଟରର ସାଇଜ୍କୁ ନେଇକି ତାକୁ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ମାଇକ୍ରୋ କମ୍ପ୍ୟୁଟର, ଗୋଟେ ହେଉଛି ମିନି କମ୍ପ୍ୟୁଟର, ଗୋଟେ ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ଆଉ ଗୋଟେ ସୁପର କମ୍ପ୍ୟୁଟର। ଆଉ ବେସ୍ଡ ଅନ୍ ୱାର୍କ, ତାର କାମକୁ ନେଇକି ତାକୁ ମଧ୍ୟ ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଆନାଲଗ କମ୍ପ୍ୟୁଟର, ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର। ଆଉ ତାର ପର୍ପସ୍କୁ ନେଇ ଗୋଟେ ହେଉଛି ଜେନେରାଲ ପର୍ପସ୍, ଆଉ ଗୋଟେ ହେଉଛି ସ୍ପେଶାଲ ପର୍ପସ୍। ତ ଏଗୁଡ଼ା ସବୁ ଡିଟେଲ୍ସ ଚାଲନ୍ତୁ ବହୁତ ବଢ଼ିଆରେ ଗୋଟେ ଗୋଟେ କରି ଆମେ ବୁଝିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ବୁଝିବା ବେସ୍ଡ ଅନ୍ ସାଇଜ୍, ତାର ଆକାରକୁ ନେଇକି ତାକୁ ଯେଉଁ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ତ ଫାଷ୍ଟ ବୁଝିବା ମାଇକ୍ରୋ କମ୍ପ୍ୟୁଟର କ'ଣ। ତ ଫ୍ରେଣ୍ଡସ୍, ଏଇ ଯେଉଁ ମାଇକ୍ରୋ କମ୍ପ୍ୟୁଟର କହିଲେ କ'ଣ ନା ଆପଣମାନେ ବର୍ତ୍ତମାନ ସମୟରେ ଯେଉଁ ୟୁଜ୍ କରୁଛନ୍ତି, ସବୁ ସ୍ମାର୍ଟଫୋନ୍ ଗୋଟେ ସବୁ ୟୁଜ୍ କରୁଛନ୍ତି, ସ୍ମାର୍ଟ ୱାଚ୍ ୟୁଜ୍ କରୁଛନ୍ତି, ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି, ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସବୁ ମାଇକ୍ରୋ କମ୍ପ୍ୟୁଟରର ସବୁ ଏକ୍ଜାମ୍ପଲ୍, ବୁଝିପାରିଲେ? ମାଇକ୍ରୋ କମ୍ପ୍ୟୁଟର କହିଲେ ଅଲଗା କିଛି ବି ନୁହଁ, ଆପଣମାନେ ଯେଉଁ ସ୍ମାର୍ଟଫୋନ୍, ମୋବାଇଲ, ଯେଉଁ ଟ୍ୟାବଲେଟ୍ ଯାହା ସବୁ ୟୁଜ୍ କରୁଛନ୍ତି, ସ୍ମାର୍ଟ ୱାଚ୍, ଏଗୁଡ଼ା ସବୁ ଛୋଟ ଛୋଟ ସବୁ କମ୍ପ୍ୟୁଟର ଡିଭାଇସ୍ ନା। ଏଗୁଡ଼ା ସବୁ କ'ଣ ହେଉଛି ନା ଏଗୁଡ଼ା ସବୁ ମାଇକ୍ରୋ କମ୍ପ୍ୟୁଟର, ଏଗୁଡ଼ା ସବୁ ଏକ୍ଜାମ୍ପଲ୍। ବର୍ତ୍ତମାନ ଆମେ ବୁଝିବା କ'ଣ ନା ମିନି କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଏଇ ଯେଉଁ ମିନି କମ୍ପ୍ୟୁଟର କହିଲେ କ'ଣ ନା ମିନି କମ୍ପ୍ୟୁଟର କହିଲେ ଆପଣମାନେ ଯେଉଁ ଅଫିସ୍ ଗୁଡ଼ିକରେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ଦେଖୁଛନ୍ତି, ୟୁଜ୍ କରୁଛନ୍ତି, ତ ସେଗୁଡ଼ା ସବୁ ମିନି କମ୍ପ୍ୟୁଟର କୁହାଯାଏ। ତ ମିନି କମ୍ପ୍ୟୁଟର ଗୁଡ଼ିକ ଆଟ୍ ଏ ଟାଇମ୍ ମଧ୍ୟ କ'ଣ ହେଇଥାନ୍ତି ନା ପରସ୍ପର ସବୁ କନେକ୍ଟେଡ଼ ଥାନ୍ତି, ଏକାଥରେ ଲାର୍ଜ ନମ୍ବର ଅଫ୍ କମ୍ପ୍ୟୁଟର ଏକାଠି ମିଶିକି ସବୁ କାମ କରିଥାନ୍ତି, ବୁଝିପାରିଲେ? ତ ମିନି କମ୍ପ୍ୟୁଟର ମେନ୍ ଫ୍ରେମ୍ କମ୍ପ୍ୟୁଟରର ତ ଆକାର ବହୁତ ଛୋଟ, ମାନେ ବହୁତ ସ୍ଲୋ ପ୍ରୋସେସ୍ କରିବ। କିନ୍ତୁ ମିନି କମ୍ପ୍ୟୁଟର କାମ ହେଲା କ'ଣ, ଆପଣ ଦେଖୁଥିବେ ଅଫିସ୍ ଗୁଡ଼ିକରେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ସବୁ ୟୁଜ୍ କରାଯାଉଛି, ଯେଉଁ ଟ୍ୟାବଲେଟ୍ ସରି, ଯେଉଁ ଲ୍ୟାପଟପ୍ ୟୁଜ୍ କରାଯାଉଛି ଆଉ କମ୍ପ୍ୟୁଟର ୟୁଜ୍ କରାଯାଉଛି, ତ ସେଗୁଡ଼ା ସବୁ ହେଉଛନ୍ତି କ'ଣ ନା ସେଗୁଡ଼ା ସବୁ ଏଇ ମିନି କମ୍ପ୍ୟୁଟର ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍। ତ ମିନି କମ୍ପ୍ୟୁଟର ମାନେ ଏକାଥରେ ସେ ଚାହିଁଲେ 200ଟା କମ୍ପ୍ୟୁଟର ବି ପରସ୍ପର କନେକ୍ଟ ରହିକି ଏକାବେଳେ ମାନେ ଗୋଟେ ଗୋଟେ କାମ ସବୁ କମ୍ପ୍ୟୁଟର ମିଶିକି ବି କରିପାରିବେ। ତାଙ୍କ ପାଖରେ ସେଇଭଳିଆ କାପାବିଲିଟି ଅଛି, ମାନେ ପରସ୍ପର ସବୁ କନେକ୍ଟେଡ଼ ହେଇକି ମାନେ ବହୁତ ଶୀଘ୍ର ବହୁତ ବଡ଼ ବଡ଼ କାମ ସେ କରିପାରିବେ। ତାପରେ ମଧ୍ୟ ଏଇ ଯେଉଁ ମିନି କମ୍ପ୍ୟୁଟରର ତାର ୱେଟ୍ ମଧ୍ୟ ବହୁତ କମ୍ ହେଇଥାଏ। ଆପଣମାନେ ଇଜିଲି ମଧ୍ୟ ଗୋଟେ ଜାଗାରୁ ଗୋଟେ ଜାଗାକୁ କ୍ୟାରି କରି ତାକୁ ନେଇପାରିବେ, କିଛି ବି ଅସୁବିଧା ନାହିଁ। ଯେମିତିକି ଏଇ ଯେଉଁ ମାଇକ୍ରୋ କମ୍ପ୍ୟୁଟର ତ ଆପଣମାନେ ପକେଟରେ ଧରିକି ଆପଣମାନେ ବୁଲିପାରିବେ, କିନ୍ତୁ ମିନି କମ୍ପ୍ୟୁଟର ଆପଣମାନେ ଆପଣଙ୍କ ବ୍ୟାଗରେ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବେ, ଯେମିତିକି ଲ୍ୟାପଟପ୍, ବୁଝିପାରିଲେ? ତ ମିନି କମ୍ପ୍ୟୁଟରର ଏକ୍ଜାମ୍ପଲ୍ କହିଲେ କ'ଣ ନା ଲ୍ୟାପଟପ୍ କମ୍ପ୍ୟୁଟର, ଯେଉଁ PC, personal computer. ତାପରେ ଫ୍ରେଣ୍ଡସ୍, ବୁଝିବା କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ବୁଝିବା। ତ ମେନ୍ ଫ୍ରେମ୍ କମ୍ପ୍ୟୁଟର କହିଲେ କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ସୁପର କମ୍ପ୍ୟୁଟରରୁ ଛୋଟ ଆସିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଠାରୁ ବଡ଼ କମ୍ପ୍ୟୁଟର ହେଉଛି କି? ସବୁଠାରୁ ବଡ଼ ଆଉ ଶକ୍ତିଶାଳୀ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର। ତାଠାରୁ ଟିକେ ସ୍ଲୋ ରହୁଛି କି ନା ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାଠାରୁ ମିନି କମ୍ପ୍ୟୁଟର, ତାପରେ ସବୁଠୁ ସାନ ହେଉଛି ମାଇକ୍ରୋ କମ୍ପ୍ୟୁଟର। କିନ୍ତୁ ମୁଁ ସାନରୁ ବଡ଼ କ୍ରମରେ ଲେଖିଦେଇଛି, ହେଲା। ତ ଏଇ ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର କାହାଠାରୁ ସାନ ହେବ ନା ସୁପର କମ୍ପ୍ୟୁଟର ଠାରୁ ସେ ସାନ ହେବ, ମିନି କମ୍ପ୍ୟୁଟର ଠାରୁ ସେ ଆକାରରେ ଟିକେ ବଡ଼ ହେବ। ମେନ୍ ଫ୍ରେମ୍ କମ୍ପ୍ୟୁଟର କାମ ହେଲା କ'ଣ ନା ଇଏ ଫ୍ରେଣ୍ଡସ୍ ବହୁତ କୁଇକଲି ବହୁତ ବଡ଼ ବଡ଼ କାମ ସବୁ କରିଥାଏ। ମାନେ ମାଇକ୍ରୋ କମ୍ପ୍ୟୁଟର ଆଉ ମିନି କମ୍ପ୍ୟୁଟର ଅପେକ୍ଷା ଇଏ ମଧ୍ୟ ବହୁତ, ମାନେ ଏଥିରେ ବହୁତ ବଡ଼ ଆକାର ପ୍ରୋସେସର ଲାଗିଥାଏ, ବହୁତ ଶୀଘ୍ର ମଧ୍ୟ ବହୁତ ବଡ଼ ବଡ଼ କାମ ସେ କରିକି ଦେଖାଇଥାଏ କି ନା ମେନ୍ ଫ୍ରେମ୍ କମ୍ପ୍ୟୁଟର, ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର ମଧ୍ୟ ଇଏ ବହୁତ ଏକ୍ସପେନ୍ସିଭ୍ କମ୍ପ୍ୟୁଟର, ମାନେ ଇଏ ବହୁତ ମୂଲ୍ୟବାନ। ତାର ମାର୍କେଟରେ ୟାର ପ୍ରାଇସ୍ ବହୁତ ଅଧିକା। କାହାର ନା ମେନ୍ ଫ୍ରେମ୍ କମ୍ପ୍ୟୁଟରର। It is very expensive, ବୁଝିପାରିଲେ? ତ ଆଉ ଗୋଟେ ପଏଣ୍ଟ ହେଉଛି କ'ଣ? It has a high storage capacity and great performance. ମାନେ ଇଏ ବହୁତ ବଢ଼ିଆ କାମ କରିଥାଏ ଆଉ ୟାର ମଧ୍ୟ ଷ୍ଟୋରେଜ୍ କାପାସିଟି ବହୁତ ବଢ଼ିଆ ଥାଏ। କାହା ଅପେକ୍ଷା ନା ମିନି କମ୍ପ୍ୟୁଟର ଆଉ ମାଇକ୍ରୋ କମ୍ପ୍ୟୁଟର ଅପେକ୍ଷା, ବୁଝିପାରିଲେ? ତ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ମଧ୍ୟ ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ଗୁଡ଼ିକରେ ୟୁଜ୍ କରାଯାଇଥାଏ, ମାନେ ବହୁତ ବଡ଼ ବଡ଼ ସବୁ କାମ କରିବା ପାଇଁ। ଆଉ ୟାର ମେମୋରି ସାଇଜ୍ ମଧ୍ୟ ବହୁତ ବଡ଼ ଥାଏ ଆଉ ଇଏ ବହୁତ ବଢ଼ିଆ ସେ ବହୁତ ଭଲରେ ଏସବୁ କାମ କରିକି ଆଉଟପୁଟ୍ ଦେଇଥାଏ। ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆଉ ଗୋଟେ ଭଲ ଆଡ଼ଭାଣ୍ଟେଜ୍ ହେଲା କ'ଣ ନା ଇଏ ଆଟ୍ ଏ ଟାଇମ୍ 1000ଟା କମ୍ପ୍ୟୁଟର ବି ମିଶିକି କାମ କରିପାରିବେ, ବୁଝିପାରିଲେ? ତ ମିନି କମ୍ପ୍ୟୁଟର ଠାରୁ ଏ କାହିଁ ଗୋଟେ ମାନେ ଆହୁରି ବହୁତ ବଢ଼ିଆ। ମିନି କମ୍ପ୍ୟୁଟରରେ ଆପଣମାନେ ଆରାଉଣ୍ଡ 100ରୁ 200ଟା କମ୍ପ୍ୟୁଟର କନେକ୍ଟ କରିକି ପରସ୍ପର କାମ କରିପାରିବେ, କିନ୍ତୁ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆପଣମାନେ ଚାହିଁଲେ 1000, 2000, 1500 କମ୍ପ୍ୟୁଟର କି 5000 କମ୍ପ୍ୟୁଟର ବି ପରସ୍ପର କନେକ୍ଟେଡ଼ ରହିକି ବହୁତ ବଡ଼ ବଡ଼ କାମ ସବୁ କିଏ କରିପାରିବେ ନା ଏ ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର କରିପାରିବେ, ବୁଝିପାରିଲେ? ୟାର ବହୁତ ବଡ଼ ଷ୍ଟୋରେଜ୍ କାପାବିଲିଟି ଅଛି। ଇଏ ବହୁତ ବଡ଼ ବଡ଼ କାମ କରିବା ପାଇଁ ଏଇ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଇଥାଏ। ତାପରେ ଲାଷ୍ଟ ଦେଖିବା କ'ଣ ନା ଲାଷ୍ଟ ଦେଖିବା ସୁପର କମ୍ପ୍ୟୁଟର। ତ ଫ୍ରେଣ୍ଡ, ସୁପର କମ୍ପ୍ୟୁଟର କହିଲେ କ'ଣ ନା ସୁପର କମ୍ପ୍ୟୁଟର କହିଲେ କମ୍ପ୍ୟୁଟର ଦୁନିଆର ସବୁଠାରୁ ବଡ଼ କମ୍ପ୍ୟୁଟର ହେଉଛି କିଏ ନା ସବୁଠାରୁ ବଡ଼ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର କେଉଁ ଜାଗାରେ ବ୍ୟବହାର କରାଯାଇଥାଏ ନା ଦେଖିବେ ବଡ଼ ବଡ଼ ସବୁ ରିସର୍ଚ୍ଚ ସେଣ୍ଟର, ବଡ଼ ବଡ଼ ସବୁ ଅର୍ଗାନାଇଜେସନ୍ ଗୁଡ଼ିକରେ ପ୍ରାୟ ସୁପର କମ୍ପ୍ୟୁଟରକୁ ୟୁଜ୍ କରିବାର ଦେଖିବାକୁ ମିଳିଥାଏ। It is the biggest and fastest computer in the world. ମାନେ ୱାର୍ଲଡର ସବୁଠାରୁ ବଡ଼ ଆଉ ସବୁଠାରୁ ଫାଷ୍ଟେଷ୍ଟ କାମ ଯଦି କିଏ କରୁଛି, ଏ ହେଉଛି ସୁପର କମ୍ପ୍ୟୁଟର। ତ କମ୍ପ୍ୟୁଟର ଦୁନିଆରେ ସବୁଠାରୁ ବଡ଼ କମ୍ପ୍ୟୁଟର ହେଉଛି କିଏ ନା ସୁପର କମ୍ପ୍ୟୁଟର। ତ ଫ୍ରେଣ୍ଡସ୍, ଏଇ ଯେଉଁ ସୁପର କମ୍ପ୍ୟୁଟରରେ ମାନେ ଥାଉଜେଣ୍ଡସ୍ ନମ୍ବର ଅଫ୍ ପ୍ରୋସେସର ଲାଗିଥାଏ, ମାନେ ବହୁତ ମାତ୍ରାରେ ପ୍ରୋସେସର ଲାଗିଥାନ୍ତି ବହୁତ ବଡ଼ ବଡ଼ କାମ ସବୁ କରିବା ପାଇଁ, ବୁଝିପାରିଲେ? ତ ଏସବୁ କେଉଁ କେଉଁ ଜାଗାରେ ୟୁଜ୍ କରାଯାଏ ନା ବଡ଼ ବଡ଼ ସବୁ ରିସର୍ଚ୍ଚ ସେଣ୍ଟର ଗୁଡ଼ିକ ସବୁ ୟୁଜ୍ କରାଯାଇଥାଏ, ଅର୍ଗାନାଇଜେସନ୍ ଗୁଡ଼ିକ ସବୁ ୟୁଜ୍ କରାଯାଇଥାଏ, ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ମଧ୍ୟ ଏହାକୁ ୟୁଜ୍ କରାଯାଇଥାଏ। ମାନେ ବହୁତ ଯେଉଁ ଜାଗାରେ ସବୁ ବଡ଼ ବଡ଼ ସବୁ କାଲକୁଲେସନ୍ ହେଉଛି, ସେ ଜାଗାରେ ସବୁ ଏଇ ସୁପର କମ୍ପ୍ୟୁଟରରେ ୟୁଜ୍ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ସୁପର କମ୍ପ୍ୟୁଟରକୁ ରୋଜର କ୍ରେ, ଏଇ ନାଁଟି ମନେ ରଖିବେ, ରୋଜର କ୍ରେ, ଯିଏକି 1976ରେ ମାନେ ଏଇ ସୁପର କମ୍ପ୍ୟୁଟରକୁ ବାହାର କରିଥିଲେ ପ୍ରଥମ ଥର ପାଇଁ 1976ରେ। ରୋଜର କ୍ରେ, ଏଇ ନାଁଟା ମନେ ରଖିବେ। ପ୍ରଥମ ଥର ପାଇଁ ସୁପର କମ୍ପ୍ୟୁଟର ଲଞ୍ଚ ହେଇଥିଲା କେବେ ନା 1976 ମସିହାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ସୁପର କମ୍ପ୍ୟୁଟର କ'ଣ ନା ପରମ 8000, ପରମ 8000, India's first super computer. ତ ଆମ ଭାରତର ପ୍ରଥମ ସୁପର କମ୍ପ୍ୟୁଟର ହେଉଛି କେଉଁଟା ନା ପରମ 8000। ଏଇଟା ମଧ୍ୟ ମନେ ରଖିବେ। ଆଉ ଦୁନିଆରେ ଫାଷ୍ଟ ଟାଇମ୍ ସୁପର କମ୍ପ୍ୟୁଟର କେବେ ଆସିଥିଲା ନା 1976 ମସିହାରେ ରୋଜର କ୍ରେ ନାମକ ଜଣେ ମାନେ ଟେକ୍ନିସିଆନ୍, ଯିଏକି ଏଇ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ, ବୁଝିପାରିଲେ? ତ ଇଏ ଫ୍ରେଣ୍ଡସ୍ କ'ଣ ନା ଇଏ ଥିଲା ବେସ୍ଡ ଅନ୍ ସାଇଜ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ସୁପର କମ୍ପ୍ୟୁଟରକୁ ପ୍ରାୟ ମାନେ ବଡ଼ ବଡ଼ ସବୁ କ୍ଲାଇମେଟ୍ ରିସର୍ଚ୍ଚ ଉପରେ, ମାନେ ପାଣିପାଗ, ଜଳବାୟୁ, ମାନେ ଆଗକୁ ବର୍ଷା, ଏବେ ବର୍ତ୍ତମାନ ସମୟ ଦେଖନ୍ତୁ, ଆଗରୁ ଆମେ ଜାଣିପାରୁନଥିଲେ କେବେ ବର୍ଷା ହେଉଛି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମାନେ 5 ଦିନ ଆଗରୁ ଆମେ ଜାଣିପାରୁଛେ ଯେ ମାନେ ଆଗକୁ ବର୍ଷା ଅଛି କି ଆଗକୁ ବାତ୍ୟା ଆସୁଛି। ଆମେ ଜାଣୁଛେ କେମିତି ନା ଏ ସୁପର କମ୍ପ୍ୟୁଟର ଏସବୁ ଜିନିଷ ରିସର୍ଚ୍ଚ କରିକି ଆମ ପାଖରେ ଡାଟା ପହଞ୍ଚାଉଛି ବୋଲି ମାନେ ଆଗୁଆ ଆମେ ସବୁ ସଚେତନ ହେଇପାରୁଛେ, ବୁଝିପାରିଲେ? ତ ବଡ଼ ବଡ଼ କାମରେ ସବୁ ଏଇ ସୁପର କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ, ବୁଝିପାରିଲେ? ତ ଦେଖନ୍ତୁ, ଇଏ ଥିଲା କ'ଣ ନା ବେସ୍ଡ ଅନ୍ ସାଇଜ୍। ତ ସାଇଜ୍କୁ ନେଇ କମ୍ପ୍ୟୁଟରକୁ ଚାରି ଭାଗରେ ଡିଭାଇଡ଼ କରିଥିଲା। ବର୍ତ୍ତମାନ ବୁଝିବା ବେସ୍ଡ ଅନ୍ ୱାର୍କ, ମାନେ ତାର କାମକୁ ନେଇ କମ୍ପ୍ୟୁଟର କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ତିନି ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଆନାଲଗ କମ୍ପ୍ୟୁଟର। ତ ଆନାଲଗ କମ୍ପ୍ୟୁଟର କହିଲେ କ'ଣ ନା ଆପଣମାନେ ଦେଖୁଥିବେ ଏ ଯେଉଁ ବାଇକ୍ ଚଲାଉଛନ୍ତି, ବାଇକ୍ରେ ଯେଉଁ ମିଟର କଣ୍ଟା ଦେଉଛି, ଏମିତି ଏମିତି ଯେଉଁ ବୁଲୁଥିବ, ସେ କେତେ କିଲୋମିଟର ସ୍ପିଡ଼ରେ ଯାଉଛନ୍ତି, କେତେ ମାନେ ଫୁଏଲ୍ ଅଛି ଆପଣଙ୍କ ଗାଡ଼ିରେ, ତ ସେଗୁଡ଼ା ସବୁ କ'ଣ ନା ଏ ଆନାଲଗ କମ୍ପ୍ୟୁଟର ଗୋଟେ ସବୁ ଏକ୍ଜାମ୍ପଲ୍, ବୁଝିପାରିଲେ? ତ ଆନାଲଗ କମ୍ପ୍ୟୁଟର ଏକ୍ଜାମ୍ପଲ୍ କହିଲେ କ'ଣ? ତ ଫ୍ରେଣ୍ଡସ୍, ଏଇ ଯେଉଁ ଆନାଲଗ କମ୍ପ୍ୟୁଟରର ତାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ସ୍ପିଡୋମିଟର ହେଉଛି ତାର ଏକ୍ଜାମ୍ପଲ୍, ସିସ୍ମୋଗ୍ରାଫ ଅଛି ମଧ୍ୟ ଏହାର ଗୋଟେ ଏକ୍ଜାମ୍ପଲ୍। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଆନାଲଗ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟର କହିଲେ କ'ଣ ନା ଏଇ ଟାଇପ୍ର ଯେଉଁ କଣ୍ଟା ସବୁ ଥିବ, ଲେଖା ହେଇଥିବ ସବୁ, ଏଗୁଡ଼ା ସବୁ ଏଇ ଡିଭାଇସ୍ ଗୁଡ଼ା ସବୁ କୁହାଯାଏ ଆନାଲଗ କମ୍ପ୍ୟୁଟର କୁହାଯାଏ, ବୁଝିପାରିଲେ? ଆନାଲଗ କମ୍ପ୍ୟୁଟର କେଉଁଠି ମଧ୍ୟ ୟୁଜ୍ କରାଯାଉଛି ନା ପ୍ରାୟ ସବୁ ସ୍ପିଡୋମିଟର ୟୁଜ୍ କରାଯାଉଛି ଯେଉଁ ସ୍ପିଡ୍ ମାପିବା ପାଇଁ। ତ ସେ ହେଉଛି ଗୋଟେ ବେଷ୍ଟ ଆନାଲଗ କମ୍ପ୍ୟୁଟର ଏକ୍ଜାମ୍ପଲ୍। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଡିଜିଟାଲ କମ୍ପ୍ୟୁଟର। ଏ ଯେଉଁ ଡିଜିଟାଲ କମ୍ପ୍ୟୁଟର, ଡିଜିଟାଲ କମ୍ପ୍ୟୁଟର କହିଲେ କ'ଣ ନା ଡିଜିଟାଲ କମ୍ପ୍ୟୁଟର କହିଲେ ବର୍ତ୍ତମାନ ସମୟରେ ଆମେ ଯେଉଁ ସବୁ କମ୍ପ୍ୟୁଟର ଗୁଡ଼ିକ ସବୁ ୟୁଜ୍ କରୁଛେ, smartphone, tablet, smart watch, computer, PC, personal computer, laptop, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଡିଜିଟାଲ କମ୍ପ୍ୟୁଟର ସବୁ ଏକ୍ଜାମ୍ପଲ୍। ମାନେ ଏଇ ଯେତେ ସବୁ କମ୍ପ୍ୟୁଟର ଗୁଡ଼ିକ ଏଇ ଯେଉଁ ବେସ୍ଡ ଅନ୍ ସାଇଜ୍କୁ ନେଇକି ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଡିଜିଟାଲ କମ୍ପ୍ୟୁଟର ନା? ଆରେ ଏଗୁଡ଼ା ତ ସବୁ ଡିଜିଟାଲ କମ୍ପ୍ୟୁଟର।
ତ ଡିଜିଟାଲ କମ୍ପ୍ୟୁଟର ଏକ୍ଜାମ୍ପଲ୍ କହିଲେ କ'ଣ ନା micro computers, mini computers, mainframe computer, super computer। ଏ ସମସ୍ତ ହେଉଛନ୍ତି କ'ଣ ନା ଡିଜିଟାଲ କମ୍ପ୍ୟୁଟରର ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍, ବୁଝିପାରିଲେ? ତ ଆଉ ଗୋଟେ ହେଉଛି କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର। ହାଇବ୍ରିଡ୍ କମ୍ପ୍ୟୁଟର କହିଲେ କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର କହିଲେ ୟାର ମଧ୍ୟ ମାନେ ଷ୍ଟୋରେଜ୍ କରିବାର କାପାବିଲିଟି ଅଛି, ଇଏ ମଧ୍ୟ ବହୁତ ବଢ଼ିଆ କାମ କରିଥାଏ। ଯେମିତିକି ଆପଣ ଦେଖୁଥିବେ କ'ଣ ନା ପେଟ୍ରୋଲ ପମ୍ପ। ଯେମିତି ଆପଣମାନେ ପେଟ୍ରୋଲ ପମ୍ପ ଦେଖୁଥିବେ, ପେଟ୍ରୋଲ ପମ୍ପରେ କ'ଣ ଅଛି ନା ପେଟ୍ରୋଲ ପମ୍ପରେ ଦେଖିବେ ଆପଣମାନେ ଯେଉଁ ବଡ଼ ଡିଭାଇସ୍ ଅଛି, ଯେଉଁଥିରେ ମାନେ ଲେଖା ହେଉଛି କ'ଣ ନା ମାନେ ପର ଲିଟର କେତେ ରୁପିଜ୍, ତାପରେ କେତେ ଟଙ୍କା ଆପଣ ଫୁଏଲ୍ ଭର୍ତ୍ତି କରିବାକୁ ଚାହୁଁଛନ୍ତି, ସେଗୁଡ଼ା ସବୁ ମିଟର କାଉଣ୍ଟିଂ ହେଉଛି ନାହିଁ? ତ ପେଟ୍ରୋଲ ପମ୍ପ ଭଳି ସେମିତି ଯେତେ ସବୁ ଡିଭାଇସ୍ ଅଛି, ତ ସେଇଗୁଡ଼ିକରେ ଯେଉଁ ସବୁ ଡିଭାଇସ୍ ଗୁଡ଼ିକ ୟୁଜ୍ କରାଯାଉଛି, ସେଗୁଡ଼ା ସବୁ କ'ଣ ନା ସେଗୁଡ଼ା ହେଉଛି ସବୁ ହାଇବ୍ରିଡ୍ କମ୍ପ୍ୟୁଟର। ହାଇବ୍ରିଡ୍ କମ୍ପ୍ୟୁଟର ସେଗୁଡ଼ା ସବୁ ଏକ୍ଜାମ୍ପଲ୍। ଆଉ ଡିଜିଟାଲ କମ୍ପ୍ୟୁଟର କହିଲେ ଲ୍ୟାପଟପ୍, ଟ୍ୟାବଲେଟ୍ସ ଆଉ ସ୍ମାର୍ଟଫୋନ୍, ଯେତେ ସବୁ ବର୍ତ୍ତମାନ ସମୟରେ ଯେଉଁ ୟୁଜ୍ କରାଯାଉଛି କମ୍ପ୍ୟୁଟର ଗୁଡ଼ିକ, ପିସି ହେରିକା, ସେସବୁ କ'ଣ ନା ଡିଜିଟାଲ କମ୍ପ୍ୟୁଟର ସବୁ ଏକ୍ଜାମ୍ପଲ୍। ତ ଫ୍ରେଣ୍ଡସ୍, ଏ ଥିଲା କ'ଣ ନା ବେସ୍ଡ ଅନ୍ ସାଇଜ୍ ଥିଲା, ତାପରେ ବେସ୍ଡ ଅନ୍ ୱାର୍କ ହେଇଗଲା। ବର୍ତ୍ତମାନ ବେସ୍ଡ ଅନ୍ ପର୍ପଜ୍ ବୁଝିବା। ବେସ୍ଡ ଅନ୍ ପର୍ପଜ୍। ତ ବେସ୍ଡ ଅନ୍ ପର୍ପଜ୍ କହିଲେ କ'ଣ ନା କମ୍ପ୍ୟୁଟରକୁ ବେସ୍ଡ ଅନ୍ ପର୍ପଜ୍ ଅନୁସାରେ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଜେନେରାଲ ପର୍ପଜ୍। ଜେନେରାଲ ପର୍ପଜ୍ କହିଲେ କ'ଣ ନା ଜେନେରାଲ ପର୍ପଜ୍ ଯେଉଁଟା ସାଧାରଣ ଲୋକମାନେ ସମସ୍ତେ ଏଇ ଜେନେରାଲ ପର୍ପଜ୍ କମ୍ପ୍ୟୁଟରକୁ ୟୁଜ୍ କରିପାରିବେ, ସମସ୍ତେ ୟୁଜ୍ କରିପାରିବେ। କିନ୍ତୁ ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କହିଲେ କ'ଣ ନା ଯେଉଁ କମ୍ପ୍ୟୁଟର ଗୁଡ଼ିକ କିଛି ସ୍ପେଶାଲ ପର୍ପଜ୍ ପାଇଁ ତିଆରି କରାଯାଇଛି, ମାନେ କିଛି ସ୍ପେଶାଲି କାମ କରିବା ପାଇଁ ହେଲା। ଯେମିତିକି ଏୟାରକ୍ରାଫ୍ଟରେ ଦେଖିବେ, ଏରୋପ୍ଲେନ୍ରେ ଦେଖିବେ, ତାପରେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ମାନେ ୱାର୍କକୁ ନେଇକି ଯେତେ ସବୁ ଅଲଗା ଅଲଗା ସବୁ କମ୍ପ୍ୟୁଟର ସବୁ ବନାଯାଇଛି କେବଳ ସେଇ ନିର୍ଦ୍ଦିଷ୍ଟ କାମ କରିବା ପାଇଁ, ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି ସ୍ପେଶାଲ ପର୍ପଜ୍, ମାନେ କିଛି ସ୍ପେଶାଲ କାମ କରିବା ପାଇଁ ଯେଉଁ କମ୍ପ୍ୟୁଟର ଗୁଡ଼ିକ ସବୁ ତିଆରି କରାଯାଇଛି, ସେଗୁଡ଼ା ହେଉଛି ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର। ଆଉ ଜେନେରାଲ ପର୍ପଜ୍ କମ୍ପ୍ୟୁଟର କହିଲେ ଜେନେରାଲି ଯେଉଁ ଲୋକମାନେ ସବୁ କମ୍ପ୍ୟୁଟର ଗୁଡ଼ିକ ୟୁଜ୍ କରୁଛନ୍ତି ସାଧାରଣତଃ ଭାବେ, ସେଗୁଡ଼ା ସବୁ ଜେନେରାଲ ପର୍ପଜ୍ କମ୍ପ୍ୟୁଟର କୁହାଯାଏ। ତ ଫ୍ରେଣ୍ଡସ୍, କମ୍ପ୍ୟୁଟରକୁ ଏତିକିରେ ଡିଭାଇଡ଼ କରାଯାଇଛି। କେତେ ନା ତାର ସାଇଜ୍ ଅନୁସାରେ ତାକୁ ଚାରି ଭାଗରେ ଡିଭାଇଡ଼ କରିଛି, ୱାର୍କ ଅନୁସାରେ ତାକୁ ତିନି ଭାଗରେ, ବେସ୍ଡ ଅନ୍ ପର୍ପଜ୍ ଅନୁସାରେ ଦୁଇ ଭାଗରେ, ଜେନେରାଲ ପର୍ପଜ୍, ସ୍ପେଶାଲ ପର୍ପଜ୍। ଆଉ ସାଇଜ୍ ଅନୁସାରେ mini computer, micro computer, mainframe computer, super computer। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ କମ୍ପ୍ୟୁଟରର ଏଇ ଯେଉଁ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ମଧ୍ୟ ବହୁତ ବଢ଼ିଆ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମାନେ ପ୍ରାୟ ପରୀକ୍ଷାରେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର ଆସୁନି, କିନ୍ତୁ ଆପଣ ଜାଣିଥିବେ କ'ଣ ନା ଏଗୁଡ଼ା ସବୁ ମାନେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଏକ୍ଜାମ୍ପଲ୍। ତ ଟାଇପ୍ସ ଅଫ୍ କମ୍ପ୍ୟୁଟର କହିଲେ କେତେ ନା ତାର ୱାର୍କ ଅନୁସାରେ ତାକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି, ଆଉ ତାର ସାଇଜ୍ ଅନୁସାରେ ତାକୁ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ତ ଏଗୁଡ଼ା ସବୁ ଆପଣ ଟିକେ ମନେ ରଖିଦେବେ, ଖାଲି କମ୍ପ୍ୟୁଟର ନାଁ ଗୁଡ଼ିକ: analog computer, digital computer, hybrid computer ଆଉ micro computer, mini computer, mainframe computer, super computer। ଏତେ ଜିନିଷ ମନେ ରଖିଦେବେ। ଏଇ ଉପରେ ହିଁ ପରୀକ୍ଷାରେ କ୍ୱେଶ୍ଚନ୍ସ ଆସୁଛି, ବୁଝିପାରିଲେ? ଆଉ ନହେଲେ ତା ଭିତରକୁ ସେମିତି ଅଲଗା କିଛି କ୍ୱେଶ୍ଚନ୍ସ ଆସୁନି। ସେ କ୍ୱେଶ୍ଚନ୍ ଆସିବ କ'ଣ ନା tablet is a dash computer, ମାନେ କେଉଁ ଟାଇପ୍ର କମ୍ପ୍ୟୁଟର ସେ ନା ଟ୍ୟାବଲେଟ୍ ହେଉଛି କ'ଣ ନା ଟ୍ୟାବଲେଟ୍ ହେଉଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର ଏକ୍ଜାମ୍ପଲ୍ ନା। ତ ଆପଣଙ୍କୁ ଏତେ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏ ଥିଲା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ'ଣ ଅଛି ବୁଝିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା components of computer। Components of computer କହିଲେ କ'ଣ ନା କମ୍ପ୍ୟୁଟର ଯେତେ ସବୁ ମୁଖ୍ୟ ମୁଖ୍ୟ ଯେତେ ସବୁ କମ୍ପୋନେଣ୍ଟସ୍, ଯେତେ ସବୁ ଗ୍ୟାଜେଟ୍ସ ଅଛି, ଯେତେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ତ ସେସବୁ ବିଷୟରେ ଆମେ ସବୁ ଡିଟେଲ୍ସ ବହୁତ ବଢ଼ିଆ ବୁଝିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ବିଷୟରେ ସବୁ ଜାଣିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା କମ୍ପ୍ୟୁଟର କେମିତି କାମ କରିଥାଏ। ତ ଫାଷ୍ଟ ଯଦି କମ୍ପ୍ୟୁଟର କେମିତି କାମ କରୁଥାଏ ଯଦି ଆମେ ବୁଝିପାରିବା, ଦେନ୍ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟର ସବୁ ଜିନିଷ ମଧ୍ୟ ଆମେ ବହୁତ ବଢ଼ିଆ ଜାଣିପାରିବା। ଯେତେ ସବୁ ଇନପୁଟ୍ ଡିଭାଇସ୍, ଯେତେ ସବୁ ଆଉଟପୁଟ୍ ଡିଭାଇସ୍, ପ୍ରୋସେସିଂ ଡିଭାଇସ୍, ସବୁ ଜିନିଷ ମଧ୍ୟ ବହୁତ ବଢ଼ିଆ ଆମେ ବୁଝିପାରିବା। ତ ଫାଷ୍ଟ ଆମେ ଚାଲନ୍ତୁ ବୁଝିବା କ'ଣ ନା ଫାଷ୍ଟ ଆମେ ବୁଝିବା ଏଇ ଯେଉଁ କମ୍ପ୍ୟୁଟରର ୱାର୍କିଂ ପ୍ରୋସେସଟା, ସେ କେଉଁଭଳି ପ୍ରଣାଳୀ ସବୁ କାମ କରିଥାଏ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଦେଖନ୍ତୁ କମ୍ପ୍ୟୁଟର କେମିତି କାମ କରିଥାଏ। ସ୍ପେଶାଲି ଗୋଟେ କମ୍ପ୍ୟୁଟର କେମିତି କାମ କରିଥାଏ ନା ସେ ଚାରୋଟି ଷ୍ଟେପ୍ରେ କାମ କରିଥାଏ। ତ ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ଷ୍ଟେପ୍, ମୁଁ ଲେଖିଦେବି ନା। ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ ନା ଚାରୋଟି ଯାକ ଫାଷ୍ଟ ମୁଁ ଡାଇଗ୍ରାମଟା କରିଦିଏ। 1, 2, 3, 4। ତ ଏଇ ଚାରୋଟି ଷ୍ଟେପ୍ରେ କମ୍ପ୍ୟୁଟର କାମ କରିଥାଏ। ତ ଫାଷ୍ଟ କ'ଣ ହେଇଥାଏ ନା ଫାଷ୍ଟ ହେଇଥାଏ ଇନପୁଟ୍। ତାପରେ ହେଇଥାଏ କ'ଣ ନା ତାପରେ ହେଇଥାଏ ଷ୍ଟୋରେଜ୍। ତାପରେ ହେଇଥାଏ କ'ଣ ନା ତାପରେ ହେଇଥାଏ ପ୍ରୋସେସ୍ ବା ପ୍ରୋସେସର, ପ୍ରୋସେସ୍। ତାପରେ ହେଇଥାଏ କ'ଣ ନା ତାପରେ ହେଇଥାଏ ଆଉଟପୁଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଇନପୁଟ୍, ଇଏ ହେଉଛି ଫାଷ୍ଟ ଷ୍ଟେପ୍, ଇଏ ହେଉଛି ସେକେଣ୍ଡ ଷ୍ଟେପ୍, ଇଏ ହେଉଛି ଥାର୍ଡ଼ ଷ୍ଟେପ୍, ଇଏ ହେଉଛି ଫୋର୍ଥ ଷ୍ଟେପ୍। ତ ଏତିକିଟା ଷ୍ଟେପ୍ରେ ଟୋଟାଲ୍ କମ୍ପ୍ୟୁଟର କାମ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ ଆପଣମାନେ କମ୍ପ୍ୟୁଟର କୋର୍ସ କରୁଛନ୍ତି, ଦେଖିବେ ପ୍ରାୟ ସବୁ ଜାଗାରେ ସାର୍ମାନେ ପଢ଼ୁଛନ୍ତି କ'ଣ ନା ସାର୍ମାନେ କହୁଛନ୍ତି ଯେ କମ୍ପ୍ୟୁଟର ତିନୋଟି ଷ୍ଟେପ୍ରେ କାମ କରିଥାଏ, ମାନେ ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍। କିନ୍ତୁ ଦେଖନ୍ତୁ ମୁଁ କ'ଣ କରିଛି ନା ମୁଁ ଗୋଟେ କରିଛି ଇନପୁଟ୍, ଷ୍ଟୋରେଜ୍, ତାପରେ ପ୍ରୋସେସ୍, ତାପରେ ଆଉଟପୁଟ୍। ତ ଏଇ ଯେଉଁ ଚାରୋଟି ଷ୍ଟେପ୍ ମୁଁ କ'ଣ ପାଇଁ କରିଛି, ତ ସେଇଟା ମୁଁ ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆରେ ବୁଝେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ କ'ଣ କରନ୍ତି, ଯେଉଁ ସାର୍ ସେମାନେ ପ୍ରାୟ ସବୁ ବୁଝାଉଛନ୍ତି, ସେମାନେ କରନ୍ତି ଡାଟା ଖାଲି ଆମେ ଇନପୁଟ୍ ଦେଇଦେଲେ, ସେ ପ୍ରୋସେସିଂ କରିଦେଲା, ଆଉଟପୁଟ୍ ଦେଇଦେଲା। କିନ୍ତୁ ଗୋଟେ ଜିନିଷ ସେ ସ୍କିପ୍ କରିଦିଅନ୍ତି କ'ଣ ନା ଡାଟା ତ ସେ ଫାଷ୍ଟ ଷ୍ଟୋରେଜ୍ କରିବା ଦରକାର କି ନାହିଁ? ତ ଡାଟା ସେ ଫାଷ୍ଟ ଷ୍ଟୋର୍ ରଖିଲେ ତ ପୁଣି ଯାଇକି ପ୍ରୋସେସିଂ କରିବ ନା। ତ ଏ ଯେଉଁ ଇନପୁଟ୍ ହେଇଥାଏ ଡାଟା କେମିତି ନା କମ୍ପ୍ୟୁଟରକୁ ଫାଷ୍ଟ ଆମେ ଇନପୁଟ୍ ଆକାରରେ ଡାଟା ଦେଇଥାଉ। କାହାକୁ ୟୁଜ୍ କରିକି ନା ଯେତେ ସବୁ ଇନପୁଟ୍ ଡିଭାଇସ୍ ଗୁଡ଼ିକ ଅଛନ୍ତି, ଯେତେ ସବୁ ଇନପୁଟ୍ ଡିଭାଇସ୍ ଗୁଡ଼ିକ ଅଛନ୍ତି, ସେଇ ଇନପୁଟ୍ ଡିଭାଇସ୍ ଗୁଡ଼ିକୁ ଆମେ ବ୍ୟବହାର କରିକି କମ୍ପ୍ୟୁଟରକୁ ଡାଟା ଆମେ ଇନପୁଟ୍ ଆକାରରେ ଦେଇଥାଉ। ତାପରେ କ'ଣ ହେଇଥାଏ ନା ଯେଉଁ ଷ୍ଟୋରେଜ୍ ୟୁନିଟ୍ ଅଛି, ଷ୍ଟୋରେଜ୍ ୟୁନିଟ୍ କହିଲେ ଯେଉଁ ମେମୋରି ୟୁନିଟ୍ ହେଲା, ତ ସେ ମେମୋରିରେ ଡାଟା କ'ଣ ହେଇଥାଏ ନା ସେକେଣ୍ଡ ଷ୍ଟେପ୍ରେ ଯାଇକି ମେମୋରି ଡାଟା ସବୁ ଷ୍ଟୋର୍ ହେଇକି ରହିଥାଏ। ତ ମେମୋରି ଯଦି ର୍ୟାମ୍ ଡାଟା ଷ୍ଟୋର୍ ହେଇକି ରହିଲା, ଦେନ୍ ତ ଯାଇକି ସେ କ'ଣ ଗୋଟେ କାଲକୁଲେସନ୍ କରିବ ପ୍ରୋସେସର ନା। ଆରେ CPU କ'ଣ ମନକୁ ଡାଟାଟା ସେ କାଲକୁଲେସନ୍ କରିବ କି? ମନେକର ଆପଣ 5 + 5 ଏଣ୍ଟର କଲେ, 5 + 5 ଇଜୁକାଲ୍ ଆସିଲା 10 ଆସିଲା। ତ ଏଇ ଯେଉଁ 5 ଏଣ୍ଟର କଲେ, ପ୍ଲସ୍ ଚିହ୍ନ ଦେଲେ, ଆଉ ଗୋଟେ 5 ଏଣ୍ଟର କଲେ, ତ ଏଇସବୁ ଡାଟା ଫାଷ୍ଟ କ'ଣ ଡାଇରେକ୍ଟ ପ୍ରୋସେସରକୁ ପଳେଇଲା କି? ଫାଷ୍ଟ ଷ୍ଟେପ୍ରେ କ'ଣ ହେଲା ନା ଆପଣ ଇନପୁଟ୍ ଆକାରରେ ଯାହା ଡାଟା ଦେଲେ, ସେ ଫାଷ୍ଟ ଷ୍ଟୋରେଜ୍ ୟୁନିଟ୍ରେ ଯାଇକି ଡାଟା ଷ୍ଟୋର୍ ହେଇ ରହିଲା। ତାପରେ ଯାଇକି CPUକୁ ଯାଇକି ଡାଟା, CPU data processing ହେଲା। ପ୍ରୋସେସିଂ ହେଇସାରିଲା ପରେ କ'ଣ ହେଲା ନା ସେ ପୁଣି ଥରେ ଡାଟା ପ୍ରୋସେସିଂ ହେଇସାରିଲା ପରେ ସେ ନେକ୍ସଟ ଷ୍ଟେପ୍ରେ ମଧ୍ୟ ପୁଣି ଥରେ ସେ ଆସିଲା କେଉଁଠିକି ନା ଷ୍ଟୋରେଜ୍ ୟୁନିଟ୍ ପୁଣି ଥରେ ପଳେଇ ଆସିଲା। ତାପରେ ଷ୍ଟୋରେଜ୍ ୟୁନିଟ୍ରୁ ତାପରେ ଡାଇରେକ୍ଟ ଗଲା କେଉଁଠିକି ନା ଆଉଟପୁଟ୍ ଡିଭାଇସ୍କି, ଫୋର୍ଥ ଷ୍ଟେପ୍କୁ। ତ କମ୍ପ୍ୟୁଟର ଆକ୍ଚୁଆଲି ଏଇଭଳି କାମ କରିଥାଏ। ଆପଣଙ୍କୁ ଆଉ ଥରେ ବହୁତ ବଢ଼ିଆରେ ବୁଝାଇ ଦେଉଛି, ଦେଖନ୍ତୁ। ଫାଷ୍ଟ ଆମେ ଇନପୁଟ୍ ଡିଭାଇସ୍କୁ ୟୁଜ୍ କରି ଯାହା ସବୁ ଡାଟା ଆମେ ଇନପୁଟ୍ ଆକାରରେ କମ୍ପ୍ୟୁଟରକୁ ଦେଲେ, ସେଇଟା ହେଉଛି କ'ଣ ନା ଇନପୁଟ୍ ଦେଇସାରିଲା ପରେ ସେ ଫାଷ୍ଟ ଡାଟା କେଉଁଠି ଯାଇ ରହିବ? ଡାଟା ଫାଷ୍ଟ ଷ୍ଟୋରେଜ୍ ୟୁନିଟ୍ ରହିବ। ଷ୍ଟୋରେଜ୍ ୟୁନିଟ୍ ରହିକି ଡାଟା, ଷ୍ଟୋରେଜ୍ ୟୁନିଟ୍ର କାମ ହେଲା କ'ଣ ନା ସେ ପଠାଇଦେବ ପ୍ରୋସେସରକୁ। ପ୍ରୋସେସରକୁ ଡାଟା ପଠାଇ ସାରିଲା ପରେ ଡାଟା ପ୍ରୋସେସରରେ ଯାଇକି ଡାଟା ପ୍ରୋସେସିଂ ହୋଇଥାଏ। ପ୍ରୋସେସିଂ ସରିଲା ପରେ ମଧ୍ୟ ସେ ଡାଟା କେଉଁଠି ଦେବ ନା ସେ ପୁଣି ଥରେ ଡାଟା ଏଇ ଷ୍ଟୋରେଜ୍ ୟୁନିଟ୍କି ପୁଣି ସେ ବ୍ୟାକ୍ କରିଦେବ, ମାନେ ଏଠିକି ସେ ପଠାଇଦେବ। ଏଠି ପଠାଇ ସାରିଲା ପରେ ଏ ଷ୍ଟୋରେଜ୍ ୟୁନିଟ୍ର କାମ ହେଲା କ'ଣ ନା ସେ ଡାଇରେକ୍ଟ ପଠାଇବ କାହା ପାଖକୁ ନା ଆଉଟପୁଟ୍ ଡିଭାଇସ୍କୁ ପଠାଇବ। ତ ଆଉଟପୁଟ୍ ଡିଭାଇସ୍ରେ ଫାଇନାଲି ଆମେ ଯାହା ସବୁ କାମ କରୁଛେ, ଆମକୁ ଆଉଟପୁଟ୍ ଆକାରରେ ଆମେ ଏଇ ଆଉଟପୁଟ୍ ଡିଭାଇସ୍ ଗୁଡ଼ିକ ମାଧ୍ୟମରେ ଆମେ ସବୁ ଦେଖିଥାଉ। ବୁଝିପାରିଲେ? ତ କମ୍ପ୍ୟୁଟର ମୁଖ୍ୟତଃ ଏଇ ଚାରୋଟି ଷ୍ଟେପ୍ରେ କାମ କରିଥାଏ। ଫାଷ୍ଟ ହେଉଛି ଇନପୁଟ୍ ଡିଭାଇସ୍, ତାପରେ ଷ୍ଟୋରେଜ୍ ଡିଭାଇସ୍, ତାପରେ ପ୍ରୋସେସିଂ ଡିଭାଇସ୍, ତାପରେ ହେଉଛି ଫାଇନାଲି ଆଉଟପୁଟ୍ ଡିଭାଇସ୍। ତ ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍ ସବୁଠି କୁହାହେଉଥିଲା, କିନ୍ତୁ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଇନପୁଟ୍, ତାପରେ ଷ୍ଟୋରେଜ୍, ତାପରେ ପ୍ରୋସେସିଂ, ତାପରେ ଆଉଟପୁଟ୍। ଆପଣମାନେ ଏମିତି ଯଦି କହିବେ, ଦେନ୍ ଆପଣମାନେ କନସେପ୍ଟ ପୁରା କ୍ଲିୟର ସହ ଆପଣମାନେ ଆଗକୁ ଯାଇପାରିବେ। ମାନେ କମ୍ପ୍ୟୁଟରକୁ ଆପଣମାନେ ବହୁତ ବଢ଼ିଆରେ ବୁଝିପାରିବେ ଯେ କମ୍ପ୍ୟୁଟରଟା ଏଇଭଳି ହିଁ କାମ କରିଥାଏ। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଏ କନସେପ୍ଟଟା ବୁଝିପାରିଥିବେ। ତ ଏଇଟା ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କନସେପ୍ଟଟା, ମାନେ ଗୋଟେ କମ୍ପ୍ୟୁଟର କେମିତି କେତୋଟି ଷ୍ଟେପ୍ରେ କାମ କରିଥାଏ। ବୁଝିପାରିଲେ? ତ ସେ ମୁଖ୍ୟତଃ ଏଇ ଚାରୋଟି ଷ୍ଟେପ୍ରେ କାମ କରିଥାଏ। ଇନପୁଟ୍ ଆକାରରେ ଡାଟା ନେଇଥାଏ, ଷ୍ଟୋରେଜ୍ ୟୁନିଟ୍ ଡାଟା ଷ୍ଟୋର ରଖିଥାଏ, ପ୍ରୋସେସରରେ ଡାଟା ପ୍ରୋସେସିଂ କରିଥାଏ। ପ୍ରୋସେସର କହିଲେ କ'ଣ ନା ଯେଉଁ CPU କହୁଛେ ଆମେ, CPU, central processing unit ହେଲା। ବର୍ତ୍ତମାନ ଆମେ ଆଗକୁ ନେକ୍ସଟ ପାର୍ଟରେ ଆମେ କ'ଣ ବୁଝିବା ନା CPU ବୁଝିବା। ବୁଝିବା? ନେକ୍ସଟ ପାର୍ଟ ମାନେ ଏଇ ଯେଉଁ କମ୍ପୋନେଣ୍ଟ ସବୁ କମ୍ପ୍ୟୁଟର ସରି ସାରିଲା ପରେ ଆମେ CPU ବିଷୟରେ ମଧ୍ୟ ଡିଟେଲ୍ସ ଆମେ ବୁଝିବା। ବୁଝିପାରିଲେ? ଆପଣମାନେ ଧୈର୍ଯ୍ୟ ସହ ଭିଡ଼ିଓ ଦେଖନ୍ତୁ, ଆମେ ଆଗକୁ ଆଗକୁ ବହୁତ ବଢ଼ିଆରେ ସବୁ କିଛି ଡିଟେଲ୍ସ ବୁଝିବା। ତ ପ୍ରୋସେସ୍ ହେଇସାରିଲା ପରେ ଫାଇନାଲି ଆମକୁ ଆଉଟପୁଟ୍ ଦେଇଥାଏ। ତ ଫ୍ରେଣ୍ଡସ୍, ଏ ଯେଉଁ କମ୍ପୋନେଣ୍ଟ ସବୁ କମ୍ପ୍ୟୁଟର କହିଲେ କ'ଣ ନା କମ୍ପ୍ୟୁଟରରେ କିଛି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ୍ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ସବୁ ୟୁଜ୍ କରିବା ଦରକାର, ନିହାତି ଦରକାର, ଯେଉଁଗୁଡ଼ିକୁ ୟୁଜ୍ କଲେ ଯାଇକି ଆମେ କମ୍ପ୍ୟୁଟରରେ କାମ କରିପାରିବା। ତ ବର୍ତ୍ତମାନ ଚାଲନ୍ତୁ ଆମେ କମ୍ପୋନେଣ୍ଟ ସବୁ କମ୍ପ୍ୟୁଟର ବିଷୟରେ ଡିଟେଲ୍ସ ସବୁ କିଛି ବହୁତ ବଢ଼ିଆ ଜାଣିବା। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଇନପୁଟ୍ କେମିତି, ମାନେ କେମିତି କମ୍ପ୍ୟୁଟର କାମ କରିଥାଏ। ଇନପୁଟ୍, ତାପରେ ଷ୍ଟୋରେଜ୍, ତାପରେ ପ୍ରୋସେସ୍, ତାପରେ ଆଉଟପୁଟ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କମ୍ପୋନେଣ୍ଟସ୍ ଅଫ୍ କମ୍ପ୍ୟୁଟରର ଫାଷ୍ଟ ଆମେ ଜାଣିବା ଇନପୁଟ୍ ଡିଭାଇସ୍ ଗୁଡ଼ିକ ଜାଣିବା, ମାନେ କମ୍ପ୍ୟୁଟର ଏତେ ସବୁ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍ ସେସବୁ ଜାଣିବା, ତାପରେ ଆଉଟପୁଟ୍ ଡିଭାଇସ୍ ଜାଣିବା, ତାପରେ ପ୍ରୋସେସିଂ ଡିଭାଇସ୍, ତାପରେ ମେମୋରି ୟୁନିଟ୍ ବିଷୟରେ ଲାଷ୍ଟରେ ବୁଝିବା। ବୁଝିପାରିଲେ? ବର୍ତ୍ତମାନ ଫାଷ୍ଟ ଆମେ ଇନପୁଟ୍ ଡିଭାଇସ୍ ବିଷୟରେ ବୁଝିବା, ଇନପୁଟ୍ ଡିଭାଇସେସ୍। ଆଉ ବୁଝିବା କ'ଣ ନା output devices, output devices, input devices and output devices. ତ ଇନପୁଟ୍ ଡିଭାଇସେସ୍ କହିଲେ କ'ଣ ନା ଫାଷ୍ଟ ଇନପୁଟ୍ ଡିଭାଇସ୍ ଆପଣମାନେ କମ୍ପ୍ୟୁଟରରେ ମୋଷ୍ଟଲି ୟୁଜ୍ କରୁଛନ୍ତି କ'ଣ ନା କିବୋର୍ଡ଼। ତ କିବୋର୍ଡ଼ ହେଉଛି କ'ଣ ନା ଇଏ ହେଉଛି ଗୋଟେ ସବୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଇନପୁଟ୍ ଡିଭାଇସ୍ର କିବୋର୍ଡ଼। କିବୋର୍ଡ଼ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ହେଉଛି ଗୋଟେ ଅଛି କ'ଣ ପଏଣ୍ଟିଂ ଡିଭାଇସ୍। ପଏଣ୍ଟିଂ ଡିଭାଇସ୍ କହିଲେ କ'ଣ ମୁଁ ଆପଣଙ୍କୁ କହୁଛି, ରହିଥା। ପଏଣ୍ଟିଂ ଡିଭାଇସ୍। ତ ଏ ପଏଣ୍ଟ ଡିଭାଇସ୍ କହିଲେ କ'ଣ ନା ଏ ପଏଣ୍ଟିଂ ଡିଭାଇସ୍ ଭିତରେ ଯେଉଁ କମ୍ପ୍ୟୁଟର ଭିତରେ ଯେଉଁ ପଏଣ୍ଟିଂ କରାହେଉଛି, ଯେଉଁ ଗୋଟେ ଆରୋ ମାର୍କ ଯେଉଁ ଯାଉଛି ସବୁଆଡ଼େ ବୁଲୁଛି, ତ ପଏଣ୍ଟିଂ କରାହେଉଛି ନା, ତ ସେ ଜାଗାରେ ହେଉଛି ପଏଣ୍ଟିଂ ଡିଭାଇସ୍ କଲେ ମାଉସ୍ ହେବ, ମାଉସ୍। ତାପରେ ଯେଉଁ ଗେମ୍ ଫେମ୍ ଖେଳୁଛନ୍ତି ଜୟଷ୍ଟିକ୍। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ପଏଣ୍ଟିଂ ଡିଭାଇସ୍। ତ ଇଏ ମଧ୍ୟ ଇନପୁଟ୍ ଡିଭାଇସ୍ କିଏ ନା ପଏଣ୍ଟିଂ ଡିଭାଇସ୍ ହେବ, ମାଉସ୍, ଜୟଷ୍ଟିକ୍, କିବୋର୍ଡ଼ ମଧ୍ୟ ହେବ। ଆଉ ଦେଖନ୍ତୁ ମାଇକ୍, ମାଇକ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତ ମାଇକ୍ କହିଲେ ଦେଖନ୍ତୁ, ମୁଁ ଏଠି ଗୋଟେ ମାଇକ୍ ଲଗେଇଛି ନାହିଁ, ତ ଏଇ ଯେଉଁ ମାଇକ୍ର କାମ ହେଲା କ'ଣ ନା ଭଏସ୍ ଇନପୁଟ୍ସ ନେବ କମ୍ପ୍ୟୁଟର ଭିତରକୁ। ଆପଣ ଯେଉଁ ମାଇକ୍ରୋଫୋନ୍ ୟୁଜ୍ କରୁଛନ୍ତି କି ମାଇକ୍ ୟୁଜ୍ କରୁଛନ୍ତି, ତ ରେକର୍ଡ଼ିଂ ଯେଉଁ କରୁଛନ୍ତି, ଆପଣଙ୍କ ଭଏସ୍ଟା ଇନପୁଟ୍ ହେଉଛି ନା କମ୍ପ୍ୟୁଟର ଭିତରେ। ତ ଏଇ ଭଏସ୍ ଇନପୁଟ୍ କରିବା ପାଇଁ ଆମେ ମାଇକ୍ ୟୁଜ୍ କରୁଛେ। ତାପରେ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା କ୍ୟାମେରା। କ୍ୟାମେରା। ତ କ୍ୟାମେରାରେ ଆପଣ କୌଣସି ଫଟୋ ଯେଉଁ କ୍ୟାପଚର୍ କରୁଛନ୍ତି, ତ ସେ ଫଟୋଟା ତ ଫାଷ୍ଟ ଇନପୁଟ୍ ଆକାରରେ ସେ ନେଉଛି ନା ସିଷ୍ଟମ୍ ଭିତରକୁ, ବୁଝିପାରିଲେ? ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଗୋଟେ ଫଟୋଟେ ଉଠାଉଛନ୍ତି, ତ ଫଟୋଟା ଯେଉଁ କ୍ୟାପଚର୍ ହେଲା, ତ ଫଟୋଟା କେଉଁଠି ଷ୍ଟୋର୍ ରହିଲା? ଆପଣଙ୍କ କମ୍ପ୍ୟୁଟର ଷ୍ଟୋର୍ ରହିଲା। ତ ସେ କ'ଣ ହେଲା? ଇନପୁଟ୍ ଆକାରରେ ଡାଟା ସେ ନେଇଗଲା ନା। ତ କ୍ୟାମେରା ହେଉଛି ମଧ୍ୟ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍, ବୁଝିପାରିଲେ? ତାପରେ ହେଉଛି କ'ଣ? Barcode reader. Barcode reader, ତ ଇଏ ମଧ୍ୟ ଗୋଟେ important input device, important input device. ତାପରେ ଅଛି OCR, optical character recognition. ତାପରେ ଅଛି MICR, MICR, magnetic ink character reader. Magnetic ink character reader କହିଲେ କ'ଣ ନା ଆପଣ ଦେଖୁଥିବେ ଯେଉଁ ବ୍ୟାଙ୍କ ଷ୍ଟୁଡ଼ିଓରେ ଦେଖୁଥିବେ କି କେଉଁ ସପିଂ ମଲ୍ ଦେଖୁଥିବେ, ଆପଣଙ୍କୁ ଯେଉଁ ବିଲ୍ ଦେଲା ଆସି ଗୋଟେ ପ୍ରିଣ୍ଟ ଆଉଟ୍ ହେଇକି ଗୋଟେ ବାହାରୁଛି ନା ବାହାରୁନି? ତ ଯେଉଁ ପ୍ରିଣ୍ଟ ହେଉଛି ତା ଭିତରେ କ'ଣ ଥାଏ ନା ଏଇ MICR, ସେଇ ଡିଭାଇସଟାକୁ MICR device କହନ୍ତି। ଯେଉଁ ବହି ଖାତା ଅପଡ଼େଟ୍ ହେଉଛି ଦେଖୁଥିବେ, ମାନେ ଗୋଟେ ସିଆହି କଲର୍ର ପୁରା ଛାପି ହେଇକି ପୁରା ବାହାରୁଛି ନା ବାହାରକୁ, ତ ସେଇଟା ହେଉଛି କ'ଣ ନା MICR, magnetic ink character reader, ବୁଝିପାରିଲେ? ତ ଆଉ ଗୋଟେ ହେଉଛି କ'ଣ ନା ଯେଉଁ QR code ଯେଉଁ ସ୍କାନ୍ କରୁଛେ ଆମେ ସ୍କାନର, ତ ସ୍କାନର ହେଉଛି ମଧ୍ୟ କ'ଣ ନା ସ୍କାନର ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ସ୍କାନର, ଆପଣ ଯାହା ସବୁ ସ୍କାନ୍ କରୁଛନ୍ତି, ତ ସ୍କାନ୍ କରି ସେ ସିଷ୍ଟମ୍ ଭିତରକୁ ଡାଟା ନେଇଯାଉଛି ନା, ତ ସ୍କାନର ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତ ଫ୍ରେଣ୍ଡସ୍, ଯେତେ ସବୁ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍, ସବୁତକ ଇନପୁଟ୍ ଡିଭାଇସ୍ ଗୁଡ଼ିକୁ ଆପଣ ଟିକେ ମନେ ରଖିଦେବେ, କାହିଁକି ନା ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଯେ ଏମାନଙ୍କ ଭିତରୁ କିଏ ଗୋଟେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ତ ସେ ଜାଗାରେ କ'ଣ ଥିବ ନା ଚାରିଟା, ତିନିଟା ଥିବ କ'ଣ, ତିନିଟା ଆଉଟପୁଟ୍ ଡିଭାଇସ୍ ଥିବ, ଗୋଟେ ଥିବ ଇନପୁଟ୍ ଡିଭାଇସ୍। ତ ସେ ଇନପୁଟ୍ ଡିଭାଇସ୍ଟା କେଉଁଟା ଆପଣଙ୍କୁ ଚିହ୍ନିବାକୁ ପଡ଼ିବ ଆଉ ସେଟାକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଗୁଡ଼ା ସବୁ ଫାୟାରମ୍ୟାନ୍, ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ କନେଷ୍ଟବଳ, SI ହରିକାରେ ମାନେ ଏଇଭଳି କୋଶ୍ଚିନ୍ ସବୁ ଦେଖିବାକୁ ମିଳିଥାଏ ଯେ ଏମାନଙ୍କ ଭିତରୁ କିଏ ଗୋଟେ ଆଉଟପୁଟ୍ ଡିଭାଇସ୍, ଏମାନଙ୍କ ଭିତରୁ କିଏ ଗୋଟେ ଇନପୁଟ୍ ଡିଭାଇସ୍। ତ ସେଥିରେ ଆପଣମାନଙ୍କୁ କହିଦେଉଛି, ଯେତେ ସବୁ ଇନପୁଟ୍ ଡିଭାଇସ୍ ସେଗୁଡ଼ା ମନେ ରଖିବେ, ଯେତେ ସବୁ ଆଉଟପୁଟ୍ ଡିଭାଇସ୍ ମଧ୍ୟ ସେଗୁଡ଼ା ସବୁ ମଧ୍ୟ ମନେ ରଖିବେ। ଦେଖିବେ ଯେତେ ସବୁ ଏକ୍ଜାମ୍ ସବୁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଏଇଥିରୁ ହିଁ କୋଶ୍ଚିନ୍ ସବୁ ଆସିବ ଯେ ଏମାନଙ୍କ ଭିତରୁ କିଏ ଗୋଟେ ଇନପୁଟ୍ ଡିଭାଇସ୍, କିଏ ଗୋଟେ output device. Input device, output device ଯାହାହେଲେ ବି କୋଶ୍ଚିନ୍ 1 ମାର୍କ ଆସୁଛି, ମାନେ ଆସୁଛି, ପ୍ରାୟ ସବୁ ଏକ୍ଜାମ୍ ଗୁଡ଼ିକରେ ଦେଖିବାକୁ ମିଳୁଛି। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କ'ଣ ନା ବର୍ତ୍ତମାନ ଦେଖିବା ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ର ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ହେଉଛି କ'ଣ ନା ମନିଟର। ଆରେ ଆମେ ଯାହା ବି ସବୁ କାମ କରୁଛେ, ଆମେ ମନିଟରରେ ସବୁ ଦେଖୁଛେ ନା, କମ୍ପ୍ୟୁଟର ଯେଉଁ ମନିଟରଟା, ତ ବା ତାକୁ ଡିସପ୍ଲେ ମଧ୍ୟ କୁହାଯାଉଛି। ତ ମନିଟର ହେଉଛି କ'ଣ ନା ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଫ୍ରେଣ୍ଡସ୍, ଇନପୁଟ୍ ଡିଭାଇସ୍ କହିଲେ କ'ଣ ନା ଯେଉଁଗୁଡ଼ିକୁ ଆମେ ବ୍ୟବହାର କରିକି କମ୍ପ୍ୟୁଟର ଭିତରୁ ଡାଟା ଆମେ ଇନପୁଟ୍ କରୁଛେ, these are called input device. ଆଉ ଯେଉଁ ଡିଭାଇସ୍ ଗୁଡ଼ିକ ମାଧ୍ୟମରେ ଆମେ ଡାଟା ସବୁ ଆଉଟପୁଟ୍ ପାଉଛେ, ତାକୁ କୁହାହେଉଛି କ'ଣ ନା ତାକୁ ଆମେ କହୁଛେ ଆଉଟପୁଟ୍ ଡିଭାଇସ୍। ତ ଦେଖନ୍ତୁ, ମନିଟର ହେଉଛି କ'ଣ ନା ମନିଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ହେଉଛି କ'ଣ ନା ପ୍ରିଣ୍ଟର। ତ ଆମେ ଯଦି କୌଣସି ସଫ୍ଟ କପିର ଯଦି ଆମେ ହାର୍ଡ଼ କପି ଆମେ କାଢ଼ିବାକୁ ଚାହୁଁଛେ, ତ ପ୍ରିଣ୍ଟର ଆମେ କାଢ଼ୁଛେ ନା। ମନେକର ଆପଣ ଗୋଟେ ଫଟୋଟି କ୍ୟାପଚର କରୁଛନ୍ତି, ଫଟୋଟା ଯଦି ଆମେ ପ୍ରିଣ୍ଟ ଆଉଟ୍ କାଢ଼ିବା କି ପ୍ରିଣ୍ଟ ଆଉଟ୍ରେ କାଢ଼ୁଛେ ନା କାଢ଼ୁନି ତାର ଯେଉଁ ହାର୍ଡ଼ କପିଟା? ତ ପ୍ରିଣ୍ଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ଆଉ କ'ଣ ଆଉଟପୁଟ୍ ଡିଭାଇସ୍ ହେଉଛି? ଯେଉଁ ହେଡ଼ଫୋନ୍ ବା ଇୟରକର୍ଡ଼ ଯେଉଁ ଆମେ ୟୁଜ୍ କରୁଛେ, ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଆଉଟପୁଟ୍ ଡିଭାଇସ୍। ସ୍ପିକର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। ସ୍ପିକର, ଆପଣମାନେ ଯେଉଁ ଭଏସ୍ ଇନପୁଟ୍ କରୁଛନ୍ତି ମାଇକ୍କୁ ବ୍ୟବହାର କରିକି, ତ ସ୍ପିକର ମାଧ୍ୟମରେ କ'ଣ ହୋଇଥାଏ ନା ଆମକୁ ସାଉଣ୍ଡ ଆମେ ସବୁ ଶୁଣିପାରିଥାଉ। ଆମେ କମ୍ପ୍ୟୁଟର ମନେକର ଗୋଟେ ମୁଭିଜ୍ ଦେଖୁଛେ କି ଗୋଟେ ସଙ୍ଗ ଶୁଣୁଛେ ମୋବାଇଲରେ, ତ ଆମେ କେମିତି ଶୁଣୁଛେ? ଭଏସ୍ଟା କେଉଁଥିରେ ଆଉଟପୁଟ୍ ଆସୁଛି? ଏ ସ୍ପିକର ଆଉଟପୁଟ୍ ଆସୁଛି ନା। ତ ସ୍ପିକର ମଧ୍ୟ ଗୋଟେ ବେଷ୍ଟ ଆଉଟପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଆଉଟପୁଟ୍ ଡିଭାଇସ୍। ତ ଆପଣଙ୍କ କାମ ହେଲା କ'ଣ ନା ଗୁଗୁଲ ସର୍ଚ୍ଚ କରିଦେବେ, ଯେତେ ସବୁ ଇନପୁଟ୍ ଡିଭାଇସେସ୍, ଯେତେ ସବୁ ଆଉଟପୁଟ୍ ଡିଭାଇସ୍, ସେଗୁଡ଼ା ସବୁ ଲିଷ୍ଟ କରିଦେବେ। ଲିଷ୍ଟ କରିଦେଇ ସେଗୁଡ଼ା ସବୁ ମନେ ରଖିଦେବେ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ବହୁତ ରେୟାର, ମାନେ କମ୍ ଜିନିଷ, ବେଶୀ ଅଧିକ ଜିନିଷ ନୁହେଁ ଯେ ଯେମିତିକି ଆପଣମାନଙ୍କୁ ମାନେ ବହୁତ ହାର୍ଡ଼ ହେଇଯିବ ମନେ ରଖିବା ପାଇଁ। ବହୁତ ଅଳ୍ପ ଜିନିଷ। ଏଇ ଅଳ୍ପ ଜିନିଷ ମନେ ରଖିଦେଲେ ଆପଣମାନେ ବହୁତ ଆରାମସେ 1 ମାର୍କ ପାଇପାରିବେ ଏକ୍ଜାମ୍ ଗୁଡ଼ିକରେ, ବୁଝିପାରିଲେ? ତ ମୁଁ ସେଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ଇନପୁଟ୍ ଡିଭାଇସ୍ ଯେତେ, ଆଉଟପୁଟ୍ ଡିଭାଇସ୍ ଯେତେ ସବୁ ଅଛନ୍ତି, ସବୁତକ ବହୁତ ବଢ଼ିଆ ସେ ମନେ ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍। ବର୍ତ୍ତମାନ ଚାଲନ୍ତୁ ବୁଝିବା ଆମେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା CPU, processing device ବିଷୟରେ ଜାଣିବା। ତ ବର୍ତ୍ତମାନ ମୁଁ ଏଗୁଡ଼ା ସବୁ ଲିଭେଇ ଦେଉଛି, ତାପରେ ଆମେ ପ୍ରୋସେସିଂ ଡିଭାଇସ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରୋସେସିଂ ଡିଭାଇସ୍ କହିଲେ କ'ଣ ନା ପ୍ରୋସେସିଂ ଡିଭାଇସ୍ କହିଲେ ହେଉଛି CPU। Processing device ବା ପ୍ରୋସେସିଂ ଡିଭାଇସ୍ କମ୍ପ୍ୟୁଟର ହେଉଛି କ'ଣ ନା କମ୍ପ୍ୟୁଟରର ପ୍ରୋସେସିଂ ଡିଭାଇସ୍ କହିଲେ ହେଉଛି CPU, CPU, central processing unit. ୟାର ଫୁଲ୍ ଫର୍ମ ହେଉଛି କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ Processing unit. ତ ଫ୍ରେଣ୍ଡସ୍, ଏଇ ଯେଉଁ CPU, ତା ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଇଏ ହିଁ କମ୍ପ୍ୟୁଟର ସବୁଠାରୁ ମେନ୍। କମ୍ପ୍ୟୁଟରର ବ୍ରେନ୍ କହିଲେ କ'ଣ ନା it is called also brain of computer. କାହାକୁ ନା CPU computer brain ମଧ୍ୟ କୁହାଯାଏ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କମ୍ପ୍ୟୁଟରରେ ଇଏ ଅଛି ବୋଲି ଆମେ କମ୍ପ୍ୟୁଟରରେ ସବୁ କାମ କରିପାରୁଛେ, ବୁଝିପାରିଲେ? ତ ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ହେଉଛି ମେନ୍ ପ୍ରୋସେସର, ଯେଉଁଥିରେ କି ସବୁ କାମ କମ୍ପ୍ୟୁଟରରେ କରାଯାଉଛି। ମାନେ ଆମେ ଯାହା ବି ସବୁ କମ୍ପ୍ୟୁଟରକୁ କାମ ଦେଉଛେ, ସବୁ କାମ ଏଇ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହିଁ କରିଥାଏ। ଆପଣଙ୍କୁ ଏ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ୟୁଟର ପାଖରେ ଦେଖିଥିବେ ଗୋଟେ ବହୁତ ବଡ଼ ଆକାର ଗୋଟେ ଏମିତି ମେସିନ୍, ଏମିତି ଜିନିଷଟେ ଥୁଆ ହେଇଥିବ। ତ ଏଇଟା ହେଉଛି କ'ଣ ନା ଏଇ ଯେଉଁ ଡିଭାଇସଟା, ଏଇଟା ହେଉଛି କ'ଣ ନା ଏଇଟା ହେଉଛି CPU ବକ୍ସଟା। ଏଇଟା ହେଉଛି କ'ଣ ନା CPU box, CPU box. ତ ଏଇ ବକ୍ସ ଭିତରେ ଯେଉଁ ଗୋଟେ ପ୍ରୋସେସର ଥାଏ, ସେ ପ୍ରୋସେସରଟା ହେଉଛି କ'ଣ ନା ଭିତରେ ଥାଏ ସେଇଟା। ସେଇ ପ୍ରୋସେସରଟା ହେଉଛି CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯିଏକି କମ୍ପ୍ୟୁଟରରେ ସବୁ କାମ କରିଥାଏ। ଏଇଟା ହେଉଛି CPU, ବୁଝିପାରିଲେ? ଏଇ CPU computer brain ବୋଲି କୁହାଯାଏ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆଉ କ'ଣ, ଏଇ ଯେଉଁ CPUକୁ ଦେଖନ୍ତୁ, CPUକୁ ମୁଖ୍ୟତଃ କେତେ ଭାଗରେ ଡିଭାଇଡ଼ କରାଯାଇଛି ନା CPUକୁ ମୁଖ୍ୟତଃ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ALU, ALU, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି CU। ତ ALU କହିଲେ କ'ଣ ନା ALU କହିଲେ arithmetic logic unit, arithmetic logic unit। ଆଉ CU କହିଲେ କ'ଣ ନା CU କହିଲେ ହେଉଛି କଣ୍ଟ୍ରୋଲ ୟୁନିଟ୍। ତ କମ୍ପ୍ୟୁଟରର CPUକୁ ମଧ୍ୟ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ALU ଆଉ ଗୋଟେ ହେଉଛି CU, control unit. ତ ଏରିଥମେଟିକ୍ ଲଜିକ୍ ୟୁନିଟ୍ କ'ଣ, କଣ୍ଟ୍ରୋଲ ୟୁନିଟ୍ କ'ଣ, ୟୁନିଟ୍ କହିଲେ କ'ଣ, ଚାଲନ୍ତୁ ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କମ୍ପ୍ୟୁଟରରେ ଆମେ ଯାହା ବି ସବୁ କାମ କରୁଛେ, ତ ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ କହିଲେ କ'ଣ ନା ଆପଣମାନେ କମ୍ପ୍ୟୁଟରରେ ପ୍ରାୟତଃ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛନ୍ତି। ତ ଯେତେ ସବୁ ମ୍ୟାଥମେଟିକାଲ କାଲକୁଲେସନ୍, ମାନେ ଆପଣମାନେ ଏରିଥମେଟିକ୍ କରୁଛନ୍ତି, ଆଲଜେବ୍ରା କରୁଛନ୍ତି, ଯାହା ବି ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛନ୍ତି, ତ ସେଗୁଡ଼ାକ କମ୍ପ୍ୟୁଟର ଭିତରେ ଯେଉଁ CPU ଭିତରେ କ'ଣ ଅଛି ନା ALU ଅଛି। CPU ଭିତରେ ଯେଉଁ ALU ଅଛି, ସେସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରିଥାଏ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। କୋଶ୍ଚିନ୍ ଆସୁଛି କ'ଣ ନା କମ୍ପ୍ୟୁଟରରେ କିଏ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରିଥାଏ? ତ କମ୍ପ୍ୟୁଟର ଭିତରେ ମ୍ୟାଥମେଟିକାଲ କାଲକୁଲେସନ୍ କିଏ କରିଥାଏ? କମ୍ପ୍ୟୁଟରରେ ALU ସବୁତକ ମ୍ୟାଥମେଟିକାଲ କାଲକୁଲେସନ୍ କରିଥାଏ। Mathematical and logical unit. Logical unit କହିଲେ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଥମେଟିକାଲ କାମ ସବୁ କରାଯାଉଛି କମ୍ପ୍ୟୁଟରରେ। ଲଜିକାଲ କାମ କହିଲେ କ'ଣ ନା ଆମେ ଯେଉଁ ଭଏସ୍ ଏଡ଼ିଟିଂ କରୁଛେ, ଭିଡ଼ିଓ ଏଡ଼ିଟିଂ କରୁଛେ, ଫଟୋ ଏଡ଼ିଟିଂ କରୁଛେ, ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ଲଜିକାଲ ୟୁନିଟ୍। ତ ଏସବୁ କାମ କିଏ କରୁଛି? କମ୍ପ୍ୟୁଟର ଯେଉଁ ALU ଅଛି, ସେଇ ALU ଅଛି ବୋଲି କମ୍ପ୍ୟୁଟରରେ ଏ ସମସ୍ତ କାମ ସେ କରିଥାଏ। ଆପଣଙ୍କୁ ଏଇ ପଏଣ୍ଟ ଟିକେ ମନେ ରଖିବାକୁ ପଡ଼ିବ। କମ୍ପ୍ୟୁଟରର CPU ଭିତରେ ସବୁଠାରୁ ମେନ୍ ଜିନିଷ ହେଉଛି ALU, arithmetic logical unit, ଯେ କମ୍ପ୍ୟୁଟର ଭିତରେ ଯେତେ ସବୁ ଏରିଥମେଟିକାଲ କାମ, ଯେତେ ସବୁ ଲଜିକାଲ କାମ, ତ ସେ ସମସ୍ତ କାମ ଏଇ ALU କରିଥାଏ। ଆଉ CUର କାମ ହେଲା କ'ଣ ନା CUର କାମ ହେଲା କଣ୍ଟ୍ରୋଲ ୟୁନିଟ୍। ସେ ଟୋଟାଲ କମ୍ପ୍ୟୁଟରଟାକୁ କଣ୍ଟ୍ରୋଲ କରି ରଖିଥାଏ। ଯେତେ ସବୁ ମାନେ ପୋର୍ଟ ଗୁଡ଼ିକ ସବୁ CPUରେ କନେକ୍ଟେଡ଼ ହେଇଥାନ୍ତି ମଦର ବୋର୍ଡ଼ରେ, ତ କାହା ଉପରେ ସବୁ କେଉଁ କାମ କରାଯିବ, ମାନେ ମଲ୍ଟିଟାସ୍କିଂ କାମ କରାଯାଉଛି, ବିଭିନ୍ନ ପ୍ରକାର କାମ କରାଯାଉଛି କମ୍ପ୍ୟୁଟର ଭିତରେ। ତ ଟୋଟାଲ କମ୍ପ୍ୟୁଟରକୁ ମାନେ ଯେଉଁ CPUରେ କନେକ୍ଟ ହେଇଥାଏ କିଏ? ମାଉସ୍, କିବୋର୍ଡ଼ କନେକ୍ଟେଡ଼ ଥାନ୍ତି, ମନିଟର କନେକ୍ଟେଡ଼ ହେଇଥାଏ। ତ ଏ ସମସ୍ତ ଯେତେ ସବୁ ମାନେ ହାର୍ଡ଼ୱେର୍ କମ୍ପୋନେଣ୍ଟ ଗୁଡ଼ିକ, ଯେତେ ସବୁ ହାର୍ଡ଼ୱେର୍ ଡିଭାଇସ୍ ଗୁଡ଼ିକ, ତ ଏ ସମସ୍ତକୁ କଣ୍ଟ୍ରୋଲ କରି ରଖିଥାଏ କିଏ ନା କଣ୍ଟ୍ରୋଲ ୟୁନିଟ୍। ଟୋଟାଲ ସିଷ୍ଟମଟାକୁ ସେ ପୁରା କଣ୍ଟ୍ରୋଲ କରି ରଖିଥାଏ କମ୍ପ୍ୟୁଟରରେ କିଏ ନା କଣ୍ଟ୍ରୋଲ ୟୁନିଟ୍। କୁଆଡ଼େ ଡାଟା ଆସିବ, କୁଆଡ଼େ ଡାଟା ଯିବ, କୁଆଡ଼େ ପଠାଯିବ, ତ ଏ ସମସ୍ତ କାମ ଏ କଣ୍ଟ୍ରୋଲ ୟୁନିଟ୍ ହିଁ କରିଥାଏ। ତ କମ୍ପ୍ୟୁଟରର CPUରେ ମୁଖ୍ୟତଃ ଦୁଇଟା ଜିନିଷ ଥାନ୍ତି, ଗୋଟେ ହେଉଛି ALU ଆଉ ଗୋଟେ ହେଉଛି CU, arithmetic logic unit. CUର ଫୁଲ୍ ହେଉଛି କଣ୍ଟ୍ରୋଲ ୟୁନିଟ୍। ତ ଏଇଟା ପିଲାମାନେ ବାରମ୍ବାର ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, CPU କେତେ ଭାଗରେ ଡିଭାଇଡ଼ କରାଯାଇଛି? CPU ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ALU, CU। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର ଇନଫର୍ମେସନ୍ ଦେଇଦେଉଛି ଯେ କମ୍ପ୍ୟୁଟର CPU ଭିତରେ ଦୁଇଟା ପାର୍ଟ ଥାଏ, ALU, CU, arithmetic logic unit, CU ଗଲେ କଣ୍ଟ୍ରୋଲ ୟୁନିଟ୍। ମୁଁ 10 ଥର କହିସାରିଲିଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଝିବା କ'ଣ ନା ବର୍ତ୍ତମାନ ଆମେ ବୁଝିବା, ଏଇଟା ଆପଣ CPU ଥିଲା। ତ CPU ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ମୁଁ ଏଥିରେ କିଛି ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିନି। ମୁଁ CPUର ମଧ୍ୟ ସେପାରେଟ୍ କ୍ଲାସ୍ କରିଛି। ଆପଣମାନେ ଚାହିଁଲେ ଭିଡ଼ିଓ ପ୍ରୋଫାଇଲ୍ ଯାଇକି CPUର ଭିଡ଼ିଓଟା ଖୋଜିକି ଚ୍ୟାନେଲର ଦେଖିପାରିବେ। ମୁଁ ଥିଓରିଟିକାଲି ବହୁତ ବଢ଼ିଆରେ CPU ସେଠାରେ ମୁଁ ଏକ୍ସପ୍ଲେନେସନ୍ କରିଛି। ତ ମୁଁ ଖାଲି ଜଷ୍ଟ ଏଥିରେ ଆପଣଙ୍କୁ କନସେପ୍ଟ ବୁଝାଉଥିଲି ଯେ CPUଟା କମ୍ପ୍ୟୁଟର କ'ଣ କରିଥାଏ, ବୁଝିପାରିଲେ? ତ ଏତେ ସବୁ ମ୍ୟାଥମେଟିକାଲ କାମ ସବୁ କମ୍ପ୍ୟୁଟର ହେଉଛି, ଏସବୁ CPU କରିଥାଏ, ମ୍ୟାଥମେଟିକାଲ ଲଜିକାଲ କାମ। ଏ ଯେଉଁ CPU ଭିତରେ ଯେଉଁ ALU ଅଛି, ALU, sorry, ALU, ହଁ, ଠିକ୍ ଅଛି, ALU, ALU, arithmetic logic unit, ବୁଝିପାରିଲେ? ତ ଇଏ ସବୁ କମ୍ପ୍ୟୁଟର ଭିତରେ କ'ଣ କରିଥାଏ ନା ଯେତେ ସବୁ ମ୍ୟାଥମେଟିକାଲ ଲଜିକାଲ କାମ ସବୁ କରିଥାଏ। ତ ମୁଁ ଆଶା କରୁଛି ଆପଣମାନେ CPU ମଧ୍ୟ ବହୁତ ବଢ଼ିଆ ବୁଝିପାରିଥିବେ। CPU computer brain ବୋଲି କୁହାଯାଏ। ମାନେ ଯେମିତି ଆମ ମାନେ ପ୍ରତ୍ୟେକ ହ୍ୟୁମାନ୍ ମାନଙ୍କର ଗୋଟେ ଗୋଟେ ବ୍ରେନ୍ ଅଛି, ତ ଏକ୍ଜାକ୍ଟ ସେଇଭଳି କମ୍ପ୍ୟୁଟର ଯେଉଁ ବ୍ରେନ୍ ସେ ହେଉଛି କିଏ ନା CPU। CPU ହିଁ ସବୁ କାମ କରିଥାଏ, ବୁଝିପାରିଲେ? ତ CPUକୁ is also called the brain of computer, okay? ତ ବର୍ତ୍ତମାନ ଇଏ ଥିଲା CPU। ବର୍ତ୍ତମାନ ଚାଲନ୍ତୁ ଆମେ କମ୍ପ୍ୟୁଟରର ମେମୋରି ବିଷୟରେ ବୁଝିବା, ମେମୋରି ୟୁନିଟ୍ ବିଷୟରେ ବୁଝିବା, ବୁଝିପାରିଲେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା କ୍ଲାସିଫିକେସନ୍ ଅଫ୍ ମେମୋରି, ମାନେ ମେମୋରିର ପ୍ରକାରଭେଦ ବା ଟାଇପ୍ସ ଅଫ୍ ମେମୋରି।
ମାନେ ମେମୋରି ଏତେ ସବୁ ଟାଇପ୍ସ ଅଛି, ପୁରା ଡିଟେଲ୍ସ ଆମେ ବହୁତ ବଢ଼ିଆ ବୁଝିବା। ଆପଣଙ୍କ କାମ ହେଲା କ'ଣ, ମୁଁ ଆରମ୍ଭରୁ କହୁଛି ଯେ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ଦେଖନ୍ତୁ, ଦେଖିବେ ସବୁ କନସେପ୍ଟ ଆପଣଙ୍କର ପୁରା କ୍ଲିୟର ହେଇଯିବ। ଯଦି ଆପଣମାନେ କମ୍ପ୍ୟୁଟର ବିଷୟରେ କିଛି ବି ଜାଣିନାହାନ୍ତି, ପୁରା ବେସିକ୍ରୁ ପୁରା ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଇ ଭିଡ଼ିଓଟି ସବୁଠାରୁ ବେଷ୍ଟ ଭିଡ଼ିଓ, ଯେଉଁଥିରେ କି କମ୍ପ୍ୟୁଟରକୁ ପୁରା ଥିଓରିଟିକାଲି ବହୁତ ବଢ଼ିଆରେ ଆପଣମାନେ ନୋଟ୍ସ କରିବା ସହିତ ମଧ୍ୟ ଡିଟେଲ୍ସ ବୁଝିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ଲାସିଫିକେସନ୍ ଅଫ୍ ମେମୋରି ବା ଟାଇପ୍ସ ଅଫ୍ ମେମୋରି, ତ ମେମୋରିକି ମୁଖ୍ୟତଃ ଦୁଇ ଭାଗରେ ଡିଭାଇଡ଼ କରାଯାଇଥାଏ। କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ମେମୋରିକି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ଫ୍ରେଣ୍ଡସ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ମେମୋରି କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ମେମୋରିକି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି ସେମିତି କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଭୋଲାଟାଇଲ୍ ମେମୋରି। କେଉଁ memory? Volatile memory. ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି non volatile memory. ଏସବୁ ଜିନିଷ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏକ୍ଜାକ୍ଟ ସେହିଭଳି ସେକେଣ୍ଡାରୀ ମେମୋରି ମଧ୍ୟ କ'ଣ କରାହେଇଛି ନା ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ମୁଁ ବୁଝେଇବି ସବୁ କ'ଣ ଜିନିଷ, ଆପଣ ବହୁତ ଭଲରେ ବୁଝେଇବି। ସିକ୍ୱେନ୍ସିଆଲ ଆକ୍ସେସ୍, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍। ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍ ଆଉ ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍। ତ ଫ୍ରେଣ୍ଡସ୍, ଭୋଲାଟାଇଲ୍ ମେମୋରି କହିଲେ କ'ଣ ନା ଭୋଲାଟାଇଲ୍ କହିଲେ ଯିଏକି କମ୍ପ୍ୟୁଟରରେ ଡାଟା ଟେମ୍ପୋରାରୀ ଭାବରେ ଷ୍ଟୋର୍ କରିଥାଏ। ବୁଝିପାରିଲେ? ଟେମ୍ପୋରାରୀ ଭାବରେ ଷ୍ଟୋର୍ କଲେ କ'ଣ ନା ଭୋଲାଟାଇଲ୍ କହିଲେ ଯେ ସବୁ ଜିନିଷ ଭୁଲିଯାଏ, ମାନେ କମ୍ପ୍ୟୁଟର ବନ୍ଦ ହେଲା ପରେ ସେ ସବୁ ଜିନିଷ ଭୁଲି ଯାଇଥାଏ, ସେ ହେଉଛି ଭୋଲାଟାଇଲ୍ ମେମୋରି। ଆଉ ନନ୍ ଭୋଲାଟାଇଲ୍ ମେମୋରି କହିଲେ କ'ଣ ନା ଯେ ସବୁ ଜିନିଷ ସବୁବେଳେ ପାଇଁ ଷ୍ଟୋର୍ ରଖିଥାଏ, ପରମାନେଣ୍ଟ ମେମୋରି, ଯିଏ ସବୁବେଳେ ପାଇଁ ଡାଟାକୁ ଷ୍ଟୋର୍ ରଖିଥାଏ ତାକୁ କୁହାଯାଏ କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି। ତ ଫ୍ରେଣ୍ଡସ୍, ଏ ଯେଉଁ ଭୋଲାଟାଇଲ୍ ମେମୋରି କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ଭୋଲାଟାଇଲ୍ ମେମୋରି ଦେଖନ୍ତୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି RAM, random access memory, ର୍ୟାମ୍ର ଫୁଲ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ଗୋଟେ ହେଉଛି କ'ଣ ନା କ୍ୟାସେ ମେମୋରି। ଆପଣମାନେ ଆପଣ ସିଷ୍ଟମ୍ ଦେଖିଥିବେ, କ୍ୟାସେ ମେମୋରି ଦେଖିଥିବେ, କ୍ୟାସେ ମେମୋରି। ତ ଫ୍ରେଣ୍ଡସ୍, କ୍ୟାସେ ମେମୋରି କ'ଣ ଆପଣଙ୍କୁ ବୁଝାଇ ଦେଉଛି ଫାଷ୍ଟ ଗୋଟେ ମିନିଟ୍। କ୍ୟାସେ ମେମୋରି କହିଲେ କ'ଣ ନା ଆପଣ ଦେଖୁଥିବେ ଆପଣଙ୍କ ସିଷ୍ଟମରେ କିଛି ମାନେ ବେକାରୀ ଜିନିଷ, ମାନେ ସବୁ ରିସେଣ୍ଟ ଯେଉଁ ସବୁ କାମ କରୁଛନ୍ତି, ମନେକର ଆପଣଙ୍କର ଗୋଟେ ଫାଇଲ୍ରୁ ଗୋଟେ ଫାଇଲ୍କି ଆଉ ଗୋଟେ କପି କରି ଗୋଟେ ଡାଟା ନେଉଛନ୍ତି। ତ ମନେକର ଗୋଟେ ଫାଇଲ୍ରେ ଗୋଟେ ଫୋଲ୍ଡରରୁ ଆପଣମାନେ ଫାଷ୍ଟ ଗୋଟେ ଡାଟାକୁ କପି କଲେ, ତ କପି କଲା ସମୟରେ କପି କରିବା ଠାରୁ ପେଷ୍ଟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ ଆଉ ଗୋଟେ ଫାଇଲ୍ ତାକୁ ନେଇକି ପେଷ୍ଟ କରିନାହାନ୍ତି, ତ ସେଇ ସମୟରେ ସେଇ ଡାଟାଟାକୁ କିଏ ରଖିଥାଏ କମ୍ପ୍ୟୁଟରରେ ନା ସେଇ ସମୟରେ ଏଇ ଯେଉଁ କ୍ୟାସେ ମେମୋରିର କାମ ହୋଇଥାଏ। ଆପଣଙ୍କ ସିଷ୍ଟମରେ ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ମିନି ଯାହା ଯାହା ସବୁ କାମ କରୁଛନ୍ତି, ଗୋଟେ ସାଇଡ଼୍ରେ ସବୁ ମିନିମାଇଜ୍ ହେଇକି ରହୁଛି ନାହିଁ? ଯେତେଟା ଫାଇଲ୍ ଓପେନ୍ କରିଥିବେ, କ୍ରୋମ୍ ଓପେନ୍ କରିଥିବେ, ୟୁଟ୍ୟୁବ୍ ଓପେନ୍ କରିଥିବେ, କୌଣସି ଭିଡ଼ିଓ ଗେମ୍ ଓପେନ୍ କରିଥିବେ, ବର୍ତ୍ତମାନ ଆପଣମାନେ କାଲକୁଲେଟର କାମ କରୁଛନ୍ତି କି କୌଣସି ମ୍ୟୁଜିକ୍ ଶୁଣୁଛନ୍ତି, ତ ଗୋଟେ ସାଇଡ଼୍ରେ ସବୁ ମିନିମାଇଜ୍ ହେଇକି ସବୁ ଥାଏ ନା? ତ ଏଇ ମିନିମାଇଜ୍ ହେଇକି ସବୁ କେଉଁଠି ଥାଏ ନା ଏଗୁଡ଼ା ସବୁ ଏଇ କ୍ୟାସେ ମେମୋରିରେ ସବୁ ଟେମ୍ପୋରାରୀ ଭାବରେ ସବୁ ମିନିମାଇଜ୍ ହେଇକି ଥାଏ। ଆପଣମାନେ କ୍ୟାସେ ମେମୋରି ଯାଇ ଯେତେବେଳେ ବି ଚାହିଁଲେ ରିଫ୍ରେଶ୍ କରିପାରିବେ, ସେମିତି କିଛି ବି ନାହିଁ। ତ ମୁଖ୍ୟତଃ ଆପଣମାନେ ବୁଝନ୍ତୁ ଗୋଟେ ଜିନିଷ କ'ଣ ନା ଆପଣ କୌଣସି ଡାଟା ଯଦି କପି କରିକି ଆଉ ଗୋଟେ ଜାଗାରେ ନେଇ ପେଷ୍ଟ କରିବାକୁ ଚାହୁଁଛନ୍ତି, ତ ସେଇ କପି କରିବା ସମୟରେ, ତ ସେଇ ସମୟରେ ଯେଉଁ କିଛି ସମୟ ପାଇଁ ଯେଉଁ ଡାଟାଟାକୁ କିଏ ରଖିଥାଏ ନା କମ୍ପ୍ୟୁଟର ମେମୋରି ଭିତରେ ଯେଉଁ କ୍ୟାସେ ମେମୋରି ଅଛି ସେ ଡାଟାଟାକୁ ସେ ରଖିଥାଏ ସେଇ ସମୟ ତକ, ମାନେ କିଛି ଟେମ୍ପୋରାରୀ ଟାଇମ୍ ପାଇଁ କ୍ୟାସେ ମେମୋରିକି ୟୁଜ୍ କରାଯାଇଥାଏ ସିଷ୍ଟମରେ। ବୁଝିପାରିଲେ? ତ ର୍ୟାମ୍ କହିଲେ କ'ଣ? Random access memory. ତ ର୍ୟାମ୍ କହିଲେ ଇଏ ହେଉଛି ମଧ୍ୟ ଗୋଟେ ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି ଏଥିପାଇଁ କୁହାଯାଉଛି ଯେ ଆପଣ ର୍ୟାମ୍ରେ ଯଦି କୌଣସି ବି କାମ କରୁଛନ୍ତି, କାମ କରି ଯେ ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି ସିଷ୍ଟମରେ ର୍ୟାମ୍ରେ ଡାଟା ଥିବ, ର୍ୟାମ୍ରେ ଡାଟା ପ୍ରୋସେସିଂ ହେଉଥିବ। କିନ୍ତୁ ୱାନ୍ସ ଆପଣଙ୍କ ପାୱାର କଟ୍ ହେଇଗଲା, ଲାଇନ୍ କଟିଗଲା କି ଆପଣ ସଟ୍ଡାଉନ୍ କରିଦେଲେ, ଯେତେବେଳେ ଆପଣ ସିଷ୍ଟମ୍ ଫୋନ୍ରେ ଅନ୍ କରିବେ ଆଉ ର୍ୟାମ୍ରେ କିଛି ବି ଡାଟା ନଥିବ। That's why it is called volatile memory. ର୍ୟାମ୍କୁ ଗୋଟେ ଭୋଲାଟାଇଲ୍ ମେମୋରି ଏଥିପାଇଁ କୁହାଯାଏ, ଡାଟାକୁ ସେ ପରମାନେଣ୍ଟ ଷ୍ଟୋର୍ ରଖିପାରେନି, ସେ ଟେମ୍ପୋରାରୀ ଭାବେ କିଛି ସମୟ ପାଇଁ ଷ୍ଟୋର୍ ରଖିଥାଏ, ସେଥିପାଇଁ ର୍ୟାମ୍କୁ ଗୋଟେ ଭୋଲାଟାଇଲ୍ ମେମୋରି କୁହାଯାଏ। ଆଉ ନନ୍ ଭୋଲାଟାଇଲ୍ ମେମୋରି କହିଲେ କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି କହିଲେ ରମ୍, ରିଡ୍ ଓନ୍ଲି ମେମୋରି। ମାନେ ଏଥିରେ ଆପଣ ଯାହା ବି ଡାଟା ରଖିଥିବେ ସେ ପୁରା ପରମାନେଣ୍ଟ ସେଭ୍ ହେଇକି ରହିଥିବ, ସେ ଜମା ବି କେବେ କଟିବ ନାହିଁ। ଆପଣଙ୍କୁ ଏଇ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ। ତ ନନ୍ ଭୋଲାଟାଇଲ୍ ମେମୋରି କହିଲେ ରମ୍ ଆଉ ଭୋଲାଟାଇଲ୍ ମେମୋରି କହିଲେ ର୍ୟାମ୍। ତ ର୍ୟାମ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ର୍ୟାମ୍କୁ ଫ୍ରେଣ୍ଡସ୍ ଡିଭାଇଡ଼ କରାଯାଇଛି ଦୁଇ ଭାଗରେ। ଗୋଟେ ହେଉଛି static RAM, S RAM, static RAM, ଆଉ ଗୋଟେ ହେଉଛି D RAM, dynamic RAM।
ତ ର୍ୟାମ୍କୁ ମୁଖ୍ୟତଃ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ଷ୍ଟାଟିକ୍ ର୍ୟାମ୍ ଆଉ ଗୋଟେ ହେଉଛି ଡାଇନାମିକ୍ ର୍ୟାମ୍। କ୍ୟାସ୍ ମେମୋରି ତ ଆମେ କହିଲେ। ବର୍ତ୍ତମାନ ଏ ଭୋଲାଟାଇଲ୍ ମେମୋରି ସରିଲା, ବର୍ତ୍ତମାନ ଆମେ ନନ୍ ଭୋଲାଟାଇଲ୍ ବୁଝିବା। ତ ନନ୍ ଭୋଲାଟାଇଲ୍ ମେମୋରି କହିଲେ କ'ଣ ହେଉଛି? ରମ୍ର ଡାଟା ଆମେ ପରମାନେଣ୍ଟ ସେଭ୍ କରି ରଖୁଛେ। ତ ରମ୍ର ମଧ୍ୟ ଟାଇପ୍ ଅଛି। ରମ୍ର ଟାଇପ୍ ଅଛି କ'ଣ ନା ତାର ଫାର୍ଷ୍ଟ ଟାଇପ୍ ହେଉଛି କ'ଣ? ତାର ଫାର୍ଷ୍ଟ ଟାଇପ୍ ହେଉଛି ରମ୍, ତାପରେ ହେଉଛି ଇପି, ତାପରେ ହେଉଛି ପି ରମ୍, ତାପରେ ପି ରମ୍, ତାପରେ ହେଉଛି କ'ଣ ନା EP ROM, E P ROM, EP ROM, ତାପରେ ହେଉଛି double E P ROM, E E P ROM। ତ ଆପଣମାନଙ୍କୁ ଏଇସବୁ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ। ତ ର୍ୟାମ୍କୁ ଦେଖନ୍ତୁ, ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଏସ୍ ର୍ୟାମ୍, ଡି ର୍ୟାମ୍। କିନ୍ତୁ ରମ୍କୁ ଆହୁରି ତିନି ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ପି ରମ୍, ଗୋଟେ ହେଉଛି ଇପି ରମ୍, ଆଉ ଗୋଟେ ହେଉଛି ଇ ପି ରମ୍। ତ ଏଇସବୁ ଜିନିଷର ଫୁଲ୍ ଫର୍ମ ଟିକେ ଆପଣମାନେ ଟିକେ ମନେ ରଖିବାକୁ ପଡ଼ିବ, କାହିଁକିନା ଏଗୁଡ଼ା ସବୁ ଫୁଲ୍ ଫର୍ମ ଆସୁଛି ଭାରି ଯେ ଇପି ରମ୍ର ଫୁଲ୍ ଫର୍ମ କ'ଣ, ଡବଲ୍ ଇପି ରମ୍ର ଫୁଲ୍ ଫର୍ମ କ'ଣ। ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ନୋଟ୍ କରିଦେବେ। ଦେଖନ୍ତୁ, ରମ୍ ହେଉଛି କ'ଣ ନା ରିଡ୍ ଓନ୍ଲି ମେମୋରି। ସେ କେବଳ ଡାଟାକୁ ରିଡ୍ କରିବ ଆଉ ଷ୍ଟୋର ରଖିବ, ବୁଝିପାରିଲେ? Read only memory. P ROM କହିଲେ କ'ଣ ନା programmable read only memory, programmable read only memory। ଆଉ ଇପି ରମ୍ କହିଲେ କ'ଣ ହେଉଛି ନା ଇରେଜେବୁଲ୍ ଇରେଜ୍, ମାନେ ଡାଟାଟାକୁ ଆମେ ଇରେଜ୍ କରିପାରିବେ, ପୁଣି ପ୍ରୋଗ୍ରାମ କରିକି, ନୂଆ ପ୍ରୋଗ୍ରାମ କରିକି ତାକୁ ପୁଣି ମୋଡ଼ିଫାଏ କରିପାରିବେ। କିଏ ନା ଇପି ରମ୍ରେ, ଇ ପି ରମ୍, ବୁଝିପାରିଲେ? ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ମାନେ ଏଇ ପି ରମ୍ରେ କ'ଣ ହେଉଥିଲା ନା ପ୍ରୋଗ୍ରାମିଂ କରି ହେଉଥିଲା, ମାନେ ଗୋଟେ ନୂଆ ଚେଞ୍ଜେସ୍ କରି ହେଉଥିଲା, କିନ୍ତୁ ପୁରୁଣାଟାକୁ ମାନେ କାଟି ହେଉନଥିଲା। କିନ୍ତୁ ଇପି ରମ୍ରେ କ'ଣ ହେଲା ନା ପୁରୁଣା ଡାଟାକୁ ଆପଣମାନେ ଇରେଜ୍ କରିପାରିବେ, ଇରେଜ୍ କରିକି ନୂଆ ଡାଟା ପୁଣି ଲେଖିପାରିବେ, ବୁଝିପାରିଲେ? ଇପି ରମ୍ରେ ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ତାପରେ ଦେଖନ୍ତୁ EEP ROM, electronic erasable programmable ROM। First ହେଉଛି ଇଲେକ୍ଟ୍ରୋନିକ୍, ତାପରେ ହେଉଛି ଇରେଜେବୁଲ୍, ତାପରେ ପ୍ରୋଗ୍ରାମେବୁଲ୍ ରମ୍। ତ ଇଲେକ୍ଟ୍ରୋନିକ୍ ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍ ବର୍ତ୍ତମାନ ପ୍ରାୟ ସବୁ ଡିଭାଇସ୍ ଗୁଡ଼ିକରେ ୟୁଜ୍ କରାଯାଉଛି। ଆପଣମାନେ କୌଣସି ଆପ୍ରେ ଡାଉନଲୋଡ଼ କରନ୍ତୁ, ଆପଣ ଚାହିଁଲେ ସେ ଆପ୍ର ପୁଣି ରିନେମ୍ କରିପାରୁଛନ୍ତି ନା କରିପାରୁନାହାନ୍ତି? ରିନେମ୍ କରିପାରୁଛନ୍ତି। କେମିତି ନା ଆପଣ କୌଣସି ଇଲେକ୍ଟ୍ରୋନିକ୍ ସାହାଯ୍ୟରେ ଆପଣମାନେ ପୁଣି ତାକୁ ଇରେଜ୍ କରିପାରୁଛନ୍ତି, ତାପରେ ପୁଣି ନୂଆ ପ୍ରୋଗ୍ରାମ କରିପାରୁଛନ୍ତି, ମାନେ ନୂଆ ନାଁ ତାର ମଧ୍ୟ ଦେଇପାରୁଛନ୍ତି କୌଣସି ଗୋଟେ ଫାଇଲ୍ର। ତ electronic erasable programmable ROM, EEP ROM, ବୁଝିପାରିଲେ? ତ ରମ୍କୁ ତିନି ଭାଗରେ ଡିଭାଇଡ଼ କରାଯାଇଛି, P ROM, EP ROM, EEP ROM। ତ ଫ୍ରେଣ୍ଡସ୍, ଇଏ ଥିଲା କ'ଣ ନା ଇଏ ଥିଲା ପ୍ରାଇମେରୀ ମେମୋରି। ଆଉ ବର୍ତ୍ତମାନ ବୁଝିବା ଆମେ ସେକେଣ୍ଡାରୀ ମେମୋରି ବିଷୟରେ ବୁଝିବା। ତ ପ୍ରାଇମେରୀ ମେମୋରିକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଉଛି ଭୋଲାଟାଇଲ୍ ମେମୋରି, ଗୋଟେ ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଆଉ ଭୋଲାଟାଇଲ୍ ମେମୋରି ମଧ୍ୟ ର୍ୟାମ୍ ଆଉ କ୍ୟାସ୍ ମେମୋରି ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଆଉ ଦେଖନ୍ତୁ, ର୍ୟାମ୍ ଆଉ ଭୋଲାଟାଇଲ୍ ମେମୋରି ମଧ୍ୟ ର୍ୟାମ୍ ଆଉ କ୍ୟାସ୍ ମେମୋରି ଭାବରେ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ର୍ୟାମ୍ ମଧ୍ୟ ହେଉଛି କ'ଣ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ତାକୁ ମଧ୍ୟ ଡିଭାଇଡ଼ କରାଯାଇଛି ଦୁଇ ଭାଗରେ, ଗୋଟେ ହେଉଛି ଏସ୍ ର୍ୟାମ୍ ଆଉ ଗୋଟେ ହେଉଛି ଡି ର୍ୟାମ୍, ଷ୍ଟାଟିକ୍ ର୍ୟାମ୍ ଆଉ ଗୋଟେ ହେଉଛି ଡାଇନାମିକ୍ ର୍ୟାମ୍। ଆଉ ରମ୍କୁ ମଧ୍ୟ ସେମିତି ତିନି ଭାଗରେ ଡିଭାଇଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରାଇମେରୀ ମେମୋରି। ବର୍ତ୍ତମାନ ବୁଝିବା ସେକେଣ୍ଡାରୀ ମେମୋରି। ତ ସେକେଣ୍ଡାରୀ ମେମୋରି ବୁଝିବା ପୂର୍ବରୁ ଫାଷ୍ଟ ଚାଲନ୍ତୁ ଏଗୁଡ଼ା ଆମେ ଲିଭେଇ ଦେବା, କାହିଁକିନା ଜାଗା ହେବ ନ ହେବ ଲେଖିଲେ ଆସିକି। ମୁଁ ଆଶା କରୁଛି ଆପଣମାନେ ସବୁ ନୋଟ୍ କରିଦେଇଥିବେ। ତ ଫ୍ରେଣ୍ଡସ୍, ପଛକୁ ଟିକେ ନହେଲେ ପଳେଇ ଭିଡ଼ିଓର ନୋଟ୍ କରିଦେବେ, କାହିଁକିନା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣମାନେ ଜାଣିବା ନିହାତି ଦରକାର। ତ ମୁଁ ସେଥିପାଇଁ ବାରମ୍ବାର କହୁଛି, ଏସବୁ ଜିନିଷ ଆପଣମାନେ ଟିକେ ନୋଟ୍ କରିଦେଇଥାନ୍ତୁ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍ ଆଉ ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍। କାହାର ନା ଏ ଯେଉଁ ସେକେଣ୍ଡାରୀ ମେମୋରିର। ସେକେଣ୍ଡାରୀ ମେମୋରି ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍। ତ ସିକ୍ୱେନ୍ସିଆଲ ଆକ୍ସେସ୍ କହିଲେ କ'ଣ ନା ଯେଉଁ ମେମୋରି ଆପଣ ଡାଟା ରଖିଥିବେ, ଡାଟା ସିକ୍ୱେନ୍ସିଆଲି ମାନେ ଆସିବ, ବୁଝିପାରିଲେ? ଯେମିତିକି ଯେଉଁ ମ୍ୟାଗ୍ନେଟିକ୍ ଟେପ୍। ତ ୟାର ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ମ୍ୟାଗ୍ନେଟିକ୍ ଟେପ୍। ତ ସିକ୍ୱେନ୍ସିଆଲ ମେମୋରିର ଇଏ ହେଉଛି କ'ଣ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍, ମ୍ୟାଗ୍ନେଟିକ୍ ଟେପ୍, ବୁଝିପାରିଲେ? ଯେଉଁ ଆପଣଙ୍କୁ କହୁଥିଲି, ଯେଉଁ କ୍ୟାସେଟ୍ ବିଷୟରେ କହୁଥିଲି, ଏମିତି ଗୋଟେ ମ୍ୟାଗ୍ନେଟିକ୍ ଟେପ୍, ମାନେ ଏମିତି ଗୋଟେ ଗୋଲ୍ଡ ଥିବ, ଏଠି ଗୋଟେ ଗୋଲ୍ଡ ଥିବ, ଏମିତି ଚକା ଭଳିଆ ଥିବ। ତ ଏତେ କ'ଣ ଥିବ? ବହୁତ ସାରା ରିଲ୍ସ ଗୁଡ଼ିକ ସବୁ ଥିବେ, ବୁଝିପାରିଲେ? ରିଲ୍ସ। ତ ଆପଣମାନେ ଆପଣଙ୍କ 2004, 5, 6 ମାସ ମୁଁ କହୁଥିଲି ନା, ମୁଁ ଆମ ଛୁଆ ଦିନ ଦେଖିଛି। ଆପଣ ଦେଖିଛନ୍ତି କି ଦେଖିନାହାନ୍ତି ମୁଁ ଜାଣିନି। ବର୍ତ୍ତମାନ ଏଗୁଡ଼ା ୟୁଜ୍ ହେଉଛି ନା ମୁଁ ଜାଣିନି, କିନ୍ତୁ ସେଗୁଡ଼ା ବହୁତ ମାତ୍ରାରେ 2005 ପୂର୍ବରୁ ୟୁଜ୍ କରାଯାଉଥିଲା। ଏଇଟା ହେଉଛି ସତ କଥା, ବୁଝିପାରିଲେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରିଲ୍ସ ଗୁଡ଼ିକ କ'ଣ ଥାଏ ନା ଗୋଟେ ରିଲ୍ସରେ ପ୍ରାୟତଃ ତିନିରୁ ଚାରିଟା ଗୀତ ଥାଏ, ଯେଉଁ ମ୍ୟୁଜିକ୍ ଶୁଣିବା ପାଇଁ ଆମେ ଯେଉଁ ଗୀତ ଫୀତ ଶୁଣୁଥାଉ ସେତେବେଳେ ଟେପ୍ ଫେପ୍ ଲଗେଇକି। ତ ଦେଖନ୍ତୁ, ଏ ଯେଉଁ ମ୍ୟାଗ୍ନେଟିକ୍ ଟେପ୍, ଏଥିରେ କ'ଣ ଥାଏ? ମନେକର ଚାରିଟା ଗୀତ ଅଛି, 1, 2, 3, 4। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫେଭରାଇଟ୍ ଗୀତ ଏ 3 ନମ୍ବର ଗୀତଟା ହେଉଛି ଆପଣଙ୍କର ଫେଭରାଇଟ୍ ଗୀତ, ଆପଣମାନେ ଚାହିଁଲେ ଏ 3 ନମ୍ବର ଗୀତଟାକୁ ଲଗେଇବା ପାଇଁ। ଇଏ ହେଉଛି କ'ଣ ଆପଣଙ୍କର ଫେଭରାଇଟ୍, ବଡ଼ାରେ ହେଇଗଲା, ସେମିତି କିଛି ନାହିଁ। ତ ଦେଖନ୍ତୁ, ମନେକର 3 ନମ୍ବର ଗୀତଟା ଆପଣଙ୍କ ଫେଭରାଇଟ୍, ଆପଣମାନେ ଏଇ ମ୍ୟାଗ୍ନେଟିକ୍ଟା ମେସିନ୍ ଭିତରେ ଏଣ୍ଟର କଲେ, ତ ଯେମିତି ଏଣ୍ଟର କରିଛନ୍ତି ସେ କ'ଣ 3 ନମ୍ବର ଗୀତଟା ଆପଣ କ'ଣ ଡାଇରେକ୍ଟ ପଳେଇବେ କି? ଜମା ବି ଯାଇପାରିବେ ନାହିଁ। ଇଏ ହେଉଛି କ'ଣ ନା ଇଏ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ମାନେ ଫାଷ୍ଟ ପ୍ରଥମ ଗୀତ ଚାଲିବ, ତାପରେ ସେକେଣ୍ଡ ଗୀତ ଚାଲିବ, ତାପରେ ଯାଇ 3 ନମ୍ବର ଗୀତ ଚାଲିବ, ତାପରେ ଯାଇକି 4 ନମ୍ବର ଗୀତ, ମାନେ ଏମିତି ଏଗୁଡ଼ା ସବୁ ସିକ୍ୱେନ୍ସିଆଲ ଆକ୍ସେସ୍। କେଉଁଟା ନା ମ୍ୟାଗ୍ନେଟିକ୍ ଟେପ୍ ହେଉଛି ଗୋଟେ ସିକ୍ୱେନ୍ସିଆଲ ଆକ୍ସେସ୍ ମେମୋରି ବା ବା ଗୋଟେ ହଁ ମେମୋରି ତ କ'ଣ ଷ୍ଟୋରେଜ୍ ଡିଭାଇସ୍ ନା। ମ୍ୟାଗ୍ନେଟିକ୍ ଡିସ୍କଟା ହେଉଛି କ'ଣ? ମ୍ୟାଗ୍ନେଟିକ୍ ଡିସ୍କଟା ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍, ମାନେ ସେକେଣ୍ଡାରୀ ମେମୋରି। ତ ଇଏ ଗୋଟେ ସେକେଣ୍ଡାରୀ ମେମୋରି କ'ଣ ନା ସିକ୍ୱେନ୍ସିଆଲ ଆକ୍ସେସ୍, ମାନେ ଡାଟାକୁ କେବଳ ସିକ୍ୱେନ୍ସିଆଲ ଆକ୍ସେସ୍ କରିବ, ମାନେ ଜଣ ଉପରେ ଜଣେ, ଜଣ ଉପରେ ଜଣେ, ମାନେ ଡାଇରେକ୍ଟ ଆପଣ କୌଣସି ଜିନିଷ ଆକ୍ସେସ୍ କରିପାରିବେନି। ତାପରେ ଦେଖନ୍ତୁ, ଏ ଥିଲା ସିକ୍ୱେନ୍ସିଆଲ ଆକ୍ସେସ୍। ମୁଁ ଭାବୁଛି ଆପଣମାନେ ଏଇ ସିକ୍ୱେନ୍ସିଆଲ ଆକ୍ସେସ୍ ବହୁତ ବଢ଼ିଆ ବୁଝିପାରିଥିବେ। ବର୍ତ୍ତମାନ ବୁଝିବା ଡାଇରେକ୍ଟ ଆକ୍ସେସ୍। ତ ଡାଇରେକ୍ଟ ଆକ୍ସେସ୍ କହିଲେ କ'ଣ ନା ଇଆର ଅପୋନେଣ୍ଟ ହେଇଯିବ ନା, ଆପଣମାନେ ଯେଉଁଟା ଚାହିଁବେ ସେଇଟା ଲଗେଇ ପାରିବେ, ସେଇଟା ହେଉଛି କ'ଣ ନା ଡାଇରେକ୍ଟ ଆକ୍ସେସ୍। ତ ଯଦି ସିକ୍ୱେନ୍ସିଆଲ ଆକ୍ସେସ୍ ଆପଣ ଜାଣିପାରିଲେ, ତ ଡାଇରେକ୍ଟ ଆକ୍ସେସ୍ ବହୁତ ଇଜି ହେଇଯିବ ଆପଣମାନଙ୍କ ପାଇଁ। ତ ଡାଇରେକ୍ଟ ଆକ୍ସେସ୍ ବିଷୟରେ ଚାଲନ୍ତୁ ଆମେ ବୁଝିବା। ତ ଫାଷ୍ଟ ମୁଁ ସବୁ ଲିଭେଇ ଦେଉଛି, ସବୁ ତ ଲିଭେଇ ଦେଉଛି, କାହିଁକିନା ଆମେ ତାକୁ ଟିକେ ବହୁତ ବଢ଼ିଆ ବୁଝିବା ଡାଇରେକ୍ଟ ଆକ୍ସେସ୍କୁ, କାହିଁକିନା ଡାଇରେକ୍ଟ ଆକ୍ସେସ୍ରେ ବହୁତ ସାରା ମେମୋରି ଆଉଛି ହେଲା। ତ ଫ୍ରେଣ୍ଡସ୍, ମେମୋରି ମଧ୍ୟ କେତେ ପ୍ରକାର ଅଛନ୍ତି ନା ଗୋଟେ ଅଛନ୍ତି ଇଣ୍ଟରନାଲ ମେମୋରି ଅଛନ୍ତି, ଗୋଟେ ଅଛନ୍ତି ଏକ୍ସଟର୍ନାଲ ମେମୋରି। ଇଣ୍ଟରନାଲ ମେମୋରି କହିଲେ କ'ଣ ନା ଇଣ୍ଟରନାଲ ମେମୋରି କହିଲେ ଯେଉଁଟା କମ୍ପ୍ୟୁଟର ଭିତରେ, CPU ଭିତରେ ସବୁ ଆଗରୁ ସବୁ ଫିକ୍ସ ହେଇଥାନ୍ତି, ସେଗୁଡ଼ା ସବୁ ହେଉଛି ଇଣ୍ଟରନାଲ ମେମୋରି। ଆଉ ଏକ୍ସଟର୍ନାଲ ମେମୋରି କହିଲେ କ'ଣ ନା ଏକ୍ସଟର୍ନାଲ ମେମୋରି କହିଲେ ଆପଣମାନେ ଯେଉଁ ଏକ୍ସଟର୍ନାଲ ମେମୋରି ସବୁ ବାହାରୁ କିଣିକି ଆଣୁଛନ୍ତି, ଯେମିତି memory chip, pen drive, CD, DVD, ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଅଛନ୍ତି ଏକ୍ସଟର୍ନାଲ ଡିଭାଇସ୍ର ଏକ୍ଜାମ୍ପଲ୍। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣ ଏସବୁ ଜିନିଷ ବହୁତ ବଢ଼ିଆ ବୁଝିପାରୁଥିବେ। ତ ଏକ୍ସଟର୍ନାଲ ଡିଭାଇସ୍ ବିଷୟରେ ଚାଲନ୍ତୁ ଆମେ ବର୍ତ୍ତମାନ ବୁଝିବା। ବୁଝିପାରିଲେ? ତ ଏଗୁଡ଼ା ସବୁ ଆମେ ଯେଉଁ ବର୍ତ୍ତମାନ ଡାଇରେକ୍ଟ ଆକ୍ସେସ୍ ଯେଉଁ ସେକେଣ୍ଡାରୀ ଷ୍ଟୋରେଜ୍ କୁହାହେଲା, ସେକେଣ୍ଡାରୀ ଷ୍ଟୋରେଜଟା ହିଁ ହେଉଛି କ'ଣ ନା ଏକ୍ସଟର୍ନାଲ ଷ୍ଟୋରେଜ୍ ଡିଭାଇସ୍, ମାନେ ଯେତେ ସବୁ ବାହାରେ ଯେଉଁ ସବୁ ମେମୋରି ଗୁଡ଼ିକ ଆଣିକି ଆମେ ବାହାରେ ସବୁ କନେକ୍ଟ କରୁଛେ କମ୍ପ୍ୟୁଟର ଭିତରେ। ବୁଝିପାରିଲେ? ତ ଚାଲନ୍ତୁ ବର୍ତ୍ତମାନ ବୁଝିବା କ'ଣ ନା ଡାଇରେକ୍ଟ ଆକ୍ସେସ୍। ଡାଇରେକ୍ଟ ଆକ୍ସେସ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡାଇରେକ୍ଟ ଆକ୍ସେସ୍, ତ ଡାଇରେକ୍ଟ ଆକ୍ସେସ୍ ମେମୋରି ସବୁ କ'ଣ କ'ଣ ନା ଆପଣ ଦେଖୁଥିବେ ଯେଉଁ HDD। ତ HDDର ଫୁଲ୍ ଫର୍ମ ହେଉଛି କ'ଣ ନା hard disk drive, hard disk drive। ତ ଇଏ ହେଉଛି କ'ଣ ନା ଡାଇରେକ୍ଟ ଆକ୍ସେସ୍ ମେମୋରି ଗୋଟେ, ମାନେ ସେକେଣ୍ଡାରୀ ଷ୍ଟୋରେଜର ମଧ୍ୟ ଇଏ ଗୋଟେ ମାନେ ବଡ଼ ଏକ୍ଜାମ୍ପଲ୍ ହେଉଛି HDD, hard disk drive। ପ୍ରାୟ ସବୁ କମ୍ପ୍ୟୁଟର ଗୁଡ଼ିକରେ ହାର୍ଡ଼ ଡିସ୍କ ଆସୁଛି ଭିତରେ ନା, ତ ହାର୍ଡ଼ ଡିସ୍କ ହେଉଛି କ'ଣ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍। ତାପରେ ହେଉଛି SSD। SSD କହିଲେ କ'ଣ ନା solid state drive, solid state drive। ତାପରେ ଦେଖନ୍ତୁ ଆଉ ଗୋଟେ ହେଉଛି memory chip, memory chip। ତ ମେମୋରି ଚିପ୍ ଆପଣ ଦେଖିଥିବେ ନା, ତ ମେମୋରି ଚିପ୍ ଯେଉଁ 2 GB memory, 4 GB memory, 8 GB memory, ଛୋଟ ଛୋଟ ମେମୋରି ଏଡ଼ିକି ଆସୁଛି ନା, ଆପଣ ମାର୍କେଟରୁ କିଣୁଥିବେ। ତ ସେଗୁଡ଼ା ହେଉଛି କ'ଣ ନା ସେଗୁଡ଼ା ମଧ୍ୟ ଡାଇରେକ୍ଟ ଆକ୍ସେସ୍ ମେମୋରି ବା ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ବୁଝିପାରିଲେ? ମାନେ ସେକେଣ୍ଡାରୀ ମାନେ ଯେଉଁ ପ୍ରାଇମାରୀ ଷ୍ଟୋରେଜ୍ କୁହାଯାଇଥିଲା, ସେକେଣ୍ଡାରୀ ଷ୍ଟୋରେଜ୍ କୁହାଯାଇଥିଲା, ସେକେଣ୍ଡାରୀ ମେମୋରି। ତ ସେକେଣ୍ଡାରୀ ମେମୋରି ମଧ୍ୟ ଇଏ ଗୋଟେ ବଡ଼ ଏକ୍ଜାମ୍ପଲ୍ କିଏ ନା ମେମୋରି ଚିପ୍। ତ ମେମୋରି ଚିପ୍। ଆଉ ଗୋଟେ ହେଉଛି କ'ଣ? Pen drive. Pen drive. ତ ଫ୍ରେଣ୍ଡସ୍, ଏ ପେନ୍ ଡ୍ରାଇଭ୍ କହିଲେ କ'ଣ ନା ପେନ୍ ଡ୍ରାଇଭ୍ ମଧ୍ୟ ଫ୍ଲାସ୍ ମେମୋରି କୁହାଯାଏ। ତ ଏଇଟା ମଧ୍ୟ ଆସୁଛି କୋଶ୍ଚିନ୍ ପରୀକ୍ଷାରେ କ'ଣ ନା ଫ୍ଲାସ୍ ମେମୋରି କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବାକୁ ପଡ଼ିବ, ପେନ୍ ଡ୍ରାଇଭ୍ କି ଫ୍ଲାସ୍ ମେମୋରି କୁହାଯାଏ। ପେନ୍ ଡ୍ରାଇଭ୍ କହିଲେ କ'ଣ ନା ଆପଣ ଜାଣିଥିବେ ଏଇଭଳି ଗୋଟେ ଡିଭାଇସ୍ ଥିବ, ଆଉ ଏଠି କ'ଣ ଥିବ ନା ଏ ଯେଉଁ ସିରିଏଲଟା ଥିବ, ଏ ଯେଉଁ ପୋର୍ଟଟା ଥିବ, ଏଇଟା କ'ଣ କରିବେ ସିଷ୍ଟମରେ ଗେଞ୍ଜିଲେ ମାନେ ଏଇ ଭିତରେ ମେମୋରିଟା ଅଲରେଡ଼ି ଫିକ୍ସ ହେଇଥାଏ ପେନ୍ ଡ୍ରାଇଭ୍ ଭିତରେ, ଯେଉଁଥିରେ କି ସବୁ ଡାଟା ରଖା ହେଇଥାଏ। ବୁଝିପାରିଲେ? ତ ପେନ୍ ଡ୍ରାଇଭ୍ ମଧ୍ୟ ହେଉଛି କ'ଣ ନା ଗୋଟେ ଡାଇରେକ୍ଟ ଆକ୍ସେସ୍, ମାନେ ଆପଣମାନେ ଯେଉଁଠୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି ଡାଟା ଆକ୍ସେସ୍ କରିପାରିବେ। ଏ ଗୋଟେ ସିକ୍ୱେନ୍ସିଆଲ ଆକ୍ସେସ୍ ନୁହଁ, ଡାଇରେକ୍ଟ ଆକ୍ସେସ୍। ତାପରେ ଦେଖନ୍ତୁ CD ଅଛି। CD କହିଲେ କ'ଣ ନା ସିଡିର ଫୁଲ୍ ଫର୍ମ ହେଉଛି compact disc, compact disc। CD ହେଉଛି କମ୍ପାକ୍ଟ ଡିସ୍କ। ତାପରେ ଅଛି DVD, digital versatile disc। ଇଏ ହେଉଛି କ'ଣ ଡିଭିଡ଼ିର ଫୁଲ୍ ଫର୍ମ। ତ ଫ୍ରେଣ୍ଡସ୍, ସିଡ଼ିରେ କ'ଣ ଥାଏ? ମନେକର ସିଡ଼ିରେ ମାତ୍ର ତାର ଲିମିଟ୍ ହେଉଛି କେତେ ନା 700 MB। ଆପଣମାନେ ମନେ ରଖନ୍ତୁ, 700 MB, 700 MB। ଗୋଟେ ସିଡ଼ିରେ ଆପଣମାନେ କ'ଣ କରିପାରିବେ? ଅତି ବେଶୀରେ ଗୋଟେ କିମ୍ବା ଦୁଇଟା ମୁଭିଜ୍ ବି ରଖିପାରିବେ, 700 MBର ଡାଟା ରଖିପାରିବେ। କିନ୍ତୁ ଗୋଟେ ଡିଭିଡ଼ିର ସାଇଜ୍ କେତେ ଜାଣିଛନ୍ତି କି? ଗୋଟେ ଡିଭିଡ଼ିର ସାଇଜ୍ ହେଉଛି କେତେ ନା ଗୋଟେ ଡିଭିଡ଼ିର ସାଇଜ୍ ହେଉଛି 4.7 GB ବା is equal to, ମାନେ ଇକ୍ୱିଭାଲେଣ୍ଟ ଟୁ କାହାର ନା 5 GB। ମାନେ ଗୋଟେ ସିଡି ଦେଖନ୍ତୁ, ସିଡିର କାପାସିଟି ହେଉଛି କେତେ ନା 700 MB, 700 MB data ରଖିପାରିବ। କିନ୍ତୁ ଗୋଟେ DVD 4.7 GB ବା 5 GBର ଡାଟା ସେ ଷ୍ଟୋର୍ ରଖିପାରିବ। ମାନେ ଅତି ବେଶୀରେ ଯଦି ଆପଣମାନେ ମୁଭି ରଖିବାକୁ ଚାହୁଁଛନ୍ତି, ମେ ବି ଆପଣମାନେ ପାଞ୍ଚଟା କି ଛଅଟା ଫିଲ୍ମ ବି ଆରାମସେ ରଖିପାରିବେ ମୁଭିଜ୍। ଯଦି ଆପଣମାନେ ମୁଭି ଲଭର, ମୁଭି ଯଦି ଦେଖୁଥାନ୍ତି ଆଗରୁ, ମୁଁ ଆଗରୁ ମୁଭିଜ୍ ଦେଖୁଥିଲି, ତ ମୁଁ ଜାଣିଛି ଗୋଟେ ଡିଭିଡ଼ିରେ କେତେଟା ମୁଭିଜ୍ ରହିପାରିବ, କେତେ ଆମାଉଣ୍ଟର ଡାଟା ରହିପାରିବ। ବୁଝିପାରିଲେ? ଆଉ ଯଦି ଗୀତ ଫୀତ ରଖିବେ କି ଫଟୋ ଭିଡ଼ିଓ ରଖିବେ, ତ ବହୁତ ସାରା ରଖିବେ। କିନ୍ତୁ ଯଦି ବଡ଼ ବଡ଼ ମୁଭିଜ୍ ରଖିବେ, ଦେନ୍ ଅତି ବେଶୀରେ ଚାରିରୁ ପାଞ୍ଚଟା ଖଣ୍ଡେ ରଖିପାରିବେ। ବୁଝିପାରିଲେ? ତ ଡିଭିଡ଼ିର ଫୁଲ୍ ଫର୍ମ ହେଉଛି କ'ଣ ନା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ଆଉ CD ହେଉଛି ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ଆପଣମାନଙ୍କୁ ଏଇ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏ ଥିଲା କ'ଣ ନା ଏ ଥିଲା କମ୍ପ୍ୟୁଟର ମେମୋରିର ଟାଇପ୍ସ ଅଫ୍ ମେମୋରି ବା କ୍ଲାସିଫିକେସନ୍ ଅଫ୍ ମେମୋରି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ବୁଝିପାରିଥିବେ। ତ କମ୍ପ୍ୟୁଟର ମେମୋରି କହିଲେ କ'ଣ ନା କମ୍ପ୍ୟୁଟରରେ ଡାଟା ଷ୍ଟୋର ରଖିବା ପାଇଁ କମ୍ପ୍ୟୁଟର ମେମୋରିକି ୟୁଜ୍ କରାଯାଇଥାଏ। ମେମୋରିଟା ହେଉଛି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ହେଲା। ତ ମେମୋରି ମଧ୍ୟ ତାକୁ ତା କାମ ଅନୁସାରେ ଡିଭାଇଡ଼ କରାଯାଇଛି ନା କ'ଣ ନା primary memory, secondary memory. Primary memory ମଧ୍ୟ ତିନି ଭାଗରେ ଡିଭାଇଡ଼ କରାଯାଇଛି, ର୍ୟାମ୍, କ୍ୟାସ୍ ମେମୋରି, ରମ୍। ଆଉ ସେକେଣ୍ଡାରୀ ମେମୋରି ମଧ୍ୟ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଆକ୍ସେସ୍ ବା ଗୋଟେ ମାନେ ସିକ୍ୱେନ୍ସିଆଲ ଆକ୍ସେସ୍। ବୁଝିପାରିଲେ? ମାନେ ଡାଇରେକ୍ଟ ଆକ୍ସେସ୍ କରିପାରିବନି। ତ ଡାଇରେକ୍ଟ ଆକ୍ସେସ୍ କଲେ ଏଇତକ ସବୁ ହେଉଛି ଡାଇରେକ୍ଟ ଆକ୍ସେସ୍ ମେମୋରି। ମାନେ ଆପଣମାନେ ମନେକର ଗୋଟେ ପେନ୍ ଡ୍ରାଇଭ୍ରେ ମନେକର ଆପଣ 100ଟା ଗୀତ ରଖିଛନ୍ତି, 100 ସଙ୍ଗ ରଖିଛନ୍ତି, ଆପଣମାନେ ଯେଉଁ ସଙ୍ଗଟା ଶୁଣିବାକୁ ଚାହୁଁଛନ୍ତି, ଆପଣମାନେ ବହୁତ ଇଜିଲି ତାକୁ ଆକ୍ସେସ୍ କରିପାରିବେ ସେଇ ନମ୍ବର ଗୀତଟା ହେଲା। କିନ୍ତୁ ଡାଇରେକ୍ଟ ଆକ୍ସେସ୍ ଯେଉଁ ଥିଲା କିଏ ନା ଯେଉଁ ମ୍ୟାଗ୍ନେଟିକ୍ ଟେପ୍ ଥିଲା, ତ ମ୍ୟାଗ୍ନେଟିକ୍ ଟେପ୍ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍। ତ ଆପଣ କ'ଣ କରିବାକୁ ପଡ଼ିବ ସେଥିରେ ନା ସିରିଏଲି ଜଣ ପରେ ଜଣେ, ଜଣ ପରେ ଜଣେ ସେ ଚାଲିବେ। ଆପଣମାନେ ଡାଇରେକ୍ଟ ଗୋଟେ ଜାଗାକୁ ଯାଇପାରିବେନି ଆଉ ଗୋଟେ ଜାଗାକୁ। ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ କ୍ଲାସିଫିକେସନ୍ ଅଫ୍ ମେମୋରି ବା ମେମୋରିର କ୍ୟାରେକ୍ଟରିଷ୍ଟିକ୍ସ ବହୁତ ଭଲରେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା କ'ଣ ନା ବର୍ତ୍ତମାନ ଆମେ ମେମୋରି ମେଜରମେଣ୍ଟ ବିଷୟରେ ଜାଣିବା। ମେମୋରି ମେଜରମେଣ୍ଟ ବା ମେମୋରିର ଯେତେ ସବୁ ୟୁନିଟ୍ ଅଛି, ତ ତା ବିଷୟରେ ମଧ୍ୟ ଡିସ୍କସନ୍ କରିଦେବା, କାହିଁକିନା ତା ଉପରେ ମଧ୍ୟ କୋଶ୍ଚିନ୍ସ ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା କ'ଣ ନା ୟୁନିଟ୍ସ ଅଫ୍ ମେମୋରି ମେଜରମେଣ୍ଟ। ତ ମେମୋରି ମେଜରମେଣ୍ଟରେ ଯେଉଁ ସବୁ ୟୁନିଟ୍ସ ଗୁଡ଼ିକ ଅଛନ୍ତି, ତ ସେଇ ୟୁନିଟ୍ସ ଗୁଡ଼ିକ ସବୁକିଛି ଡିଟେଲ୍ସ ବହୁତ ବଢ଼ିଆ ବୁଝିବା, କାହିଁକିନା ଏଇ ଉପରେ ବି ମଧ୍ୟ କୋଶ୍ଚିନ୍ସ ଏକ୍ଜାମ୍ ଗୁଡ଼ିକରେ ସବୁ ଆସିଥାଏ ଯେ 1 TB is equal to କେତେ MB ବା 1 GB is equal to କେତେ KB ବା 1 GB is equal to କେତେ MB। ତ ଏଇଭଳି ସବୁ କୋଶ୍ଚିନ୍ସ ଆସିଥାଏ ମେମୋରି ୟୁନିଟ୍କି ନେଇ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି କିଏ? କମ୍ପ୍ୟୁଟର ମେମୋରିର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି 1 ବିଟ୍। ତ 1 ବିଟ୍ କହିଲେ କ'ଣ ନା 1 ବିଟ୍ କହିଲେ binary digit 0 or 1, binary numbers ଅଛି ଯେଉଁ 0101, ସେ ବାଇନାରୀ ଡିଜିଟ୍ ହେଉଛି ଜିରୋ ୱାନ୍ କହିଲେ କ'ଣ ନା 1 ବିଟ୍। 1 ବିଟ୍ କହିଲେ ସେ ଗୋଟେ ଜିରୋ ହେଇଥିବ, ନହେଲେ ଗୋଟେ ୱାନ୍ ହେଇଥିବ। ତ ଫ୍ରେଣ୍ଡସ୍, ଟୋଟାଲ୍ କମ୍ପ୍ୟୁଟର ଯେଉଁ ୱାର୍କିଂ କରୁଛି, କମ୍ପ୍ୟୁଟରଟା କେମିତି କାମ କରିଥାଏ ନା ଟୋଟାଲ୍ କମ୍ପ୍ୟୁଟରଟା 01 ଫର୍ମରେ ହିଁ କାମ କରିଥାଏ। ମାନେ ଟୋଟାଲ୍ କମ୍ପ୍ୟୁଟର ଭିତରେ କମ୍ପ୍ୟୁଟର ଅଲଗା ଭାଷା କିଛି ବୁଝିନଥାଏ, ସେ କେବଳ ହିଁ 0101 ଫର୍ମରେ ସବୁ କାମ କରିଥାଏ। ବୁଝିପାରିଲେ? ତ ଦେଖନ୍ତୁ, 01 ଫର୍ମ କହିଲେ କ'ଣ ନା ଏ ଯେଉଁ 010101 ବା 1100101, ଟୋଟାଲ୍ କମ୍ପ୍ୟୁଟରଟା ଏଇଭଳି ହିଁ ବୁଝିଥାଏ। ମନେକର ଆମେ ଆମ କମ୍ପ୍ୟୁଟରକୁ ଡାଟା ଦେଉଛେ କ'ଣ ନା କମ୍ପ୍ୟୁଟର ଡାଟା ଦେଉଛେ, ଏ ଦେଉଛେ, ଏ ମାନେ କିବୋର୍ଡ଼ରେ ଏ କ୍ଲିକ୍ କଲେ, ତ ଯେଉଁ ଏଟା କମ୍ପ୍ୟୁଟର ବୁଝୁଛି କ'ଣ ଏଟା ଏ ବୋଲି ବୁଝୁଛି କି? କମ୍ପ୍ୟୁଟର ଏ ବୋଲି ଏଟା ଜମା ବି ବୁଝୁନାହିଁ। ସେ କ'ଣ ବୁଝୁଛି ନା କମ୍ପ୍ୟୁଟର ବୁଝୁଛି ଏଇ ଏଟା ହେଉଛି କ'ଣ ନା ଏଇଟା ହେଉଛି 65 ହେଲା। ସମସ୍ତଙ୍କର ଗୋଟେ ଗୋଟେ ଆସ୍କି ଭ୍ୟାଲ୍ୟୁ ଅଛି ହେଲା। ଆସ୍କି ଭ୍ୟାଲ୍ୟୁ, ଏର ଆସ୍କି ଭ୍ୟାଲ୍ୟୁ ହେଉଛି କେତେ ନା 65। ତ ଏଇ 65ର ବାଇନାରୀ ନମ୍ବର କେମିତି ହେବ ନା ଦେଖନ୍ତୁ, ମନେକର ଏଇ 65ର ମୁଁ ବାଇନାରୀ ନମ୍ବରଟା କାଢ଼ିବି। ତ ଯଦି ବାଇନାରୀ ନମ୍ବରଟା କାଢ଼ିବା, ଦେନ୍ କେତେ ହେବ ନା ଦେଖନ୍ତୁ, 2 3 6, 2 ଦୁଗୁଣେ 4, 32 ଦୁଗୁଣେ 64, ବଳିଲା କେତେ ନା ବଳିଲା 1 ବଳିଲା। ତାପରେ ଦେଖନ୍ତୁ, ଦୁଇରେ ହେଲେ 16 ଦୁଗୁଣେ 32, ଜିରୋ ବାହାରିଲା। ତାପରେ ଦେଖନ୍ତୁ, ଦୁଇ ଅଷ୍ଟା 16, ପୁଣି ଜିରୋ ବାହାରିଲା। ତାପରେ ଦେଖନ୍ତୁ, ପୁଣି ଦୁଇ ଚଉ ଆଠ, ପୁଣି ଜିରୋ ବାହାରିଲା। ତାପରେ ଦେଖନ୍ତୁ, ଦୁଇ ଦୁଗୁଣେ ଚାରି, ପୁଣି ଜିରୋ ବାହାରିଲା। ତାପରେ ଦୁଇ କେ ଦୁଇ। ତ ଦେଖନ୍ତୁ କ'ଣ ବାହାରିଲା ନା ଏ ତଳ ପଟୁ ଆପଣମାନେ ଉପରକୁ ଯାଆନ୍ତୁ ଭାରି ଏମିତି। ତ ଦେଖନ୍ତୁ କ'ଣ ଅଛି ନା 65ର ଯେଉଁ 65 ଆସ୍କି କୋଡ଼୍, ସୋ 65ର, ଗୋଟେ ମିନିଟ୍, ଏ ଯେଉଁ 65ର ତାର ବାଇନାରୀ ନମ୍ବର ହେଲା କେତେ ନା 1 1 2 3 4ଟା 0 1 0 0 0 0 1। ଉପରେ ଲିଖି ଦେଉଛି, ତଳେ ଦେଖାଉଛି ନା ଜାଣିନି। ଦେଖନ୍ତୁ, ଏ ଯେଉଁ 65ର ଯେଉଁ ବାଇନାରୀ ନମ୍ବର 65, 65ର ବାଇନାରୀ ନମ୍ବର କେତେ ହେଲା ନା 1 4ଟା 0 1। ତ କମ୍ପ୍ୟୁଟର ଭିତରେ ଆପଣ ଯେଉଁ ଟାଇପ୍ କରୁଛନ୍ତି ଏଟାର ଆସ୍କି ଭ୍ୟାଲୁ ହେଉଛି କେତେ ନା 65। ଆଉ 65ର ବାଇନାରୀ ନମ୍ବର କେତେ ନା 10001, ଚାରିଟା zero, sorry, 1 2 3 4, ଚାରିଟା ଜିରୋ ୱାନ୍। ତ କମ୍ପ୍ୟୁଟର ଯାହା ବି ସବୁ ଆମେ ଡାଟା ଦେଉଛେ, ସେସବୁ କ'ଣ କରିଥାଏ ନା ସବୁ ଏଇ 01 ଫର୍ମରେ କାମ କରିଥାଏ, 01 ଫର୍ମରେ ସେ ବୁଝିଥାଏ, ଏହା ଛଡ଼ା ଆଉ କିଛି ସେ ବୁଝେନି। ତ ଜିରୋ କହିଲେ ମାନେ କରେଣ୍ଟ ଅଫ୍ ଅଛି ମାନେ ଜିରୋ, କରେଣ୍ଟ ପାସ୍ ଅଛି ମାନେ ୱାନ୍। ତ 01 ଫର୍ମରେ କମ୍ପ୍ୟୁଟର ସବୁ କାମ କରିଥାଏ। ବୁଝିପାରିଲେ? ତ କମ୍ପ୍ୟୁଟର ଏଇଭଳି ଭାବରେ ସିଷ୍ଟମ ଭିତରେ କାମ କରିଥାଏ, କେବଳ 0101 ବାଇନାରୀ ଫର୍ମରେ କମ୍ପ୍ୟୁଟର କାମ କରିଥାଏ। ମୁଁ ଆପଣଙ୍କୁ ଆଉ ଗୋଟେ ସେପାରେଟ୍ କ୍ଲାସ୍ କରିକି ହାଉ କମ୍ପ୍ୟୁଟର ୱାର୍କସ୍, କମ୍ପ୍ୟୁଟର କେମିତି କାମ କରିଥାଏ, ଡିଟେଲ୍ସ ବହୁତ ବଢ଼ିରେ ବୁଝେଇବି। ଆପଣଙ୍କ କାମ ହେଲା କ'ଣ ନା ଆଜିର ଏଇ କ୍ଲାସ୍ରେ ଆମେ କେବଳ ମେମୋରି ୟୁନିଟ୍ସ ବିଷୟରେ ବୁଝିବା। ବୁଝିପାରିଲେ? ବର୍ତ୍ତମାନ ସମୟରେ ମେମୋରି ୟୁନିଟ୍ସ। ତ ଦେଖନ୍ତୁ, କମ୍ପ୍ୟୁଟର ମେମୋରି ସବୁଠାରୁ ସ୍ମଲ୍ ୟୁନିଟ୍ ହେଉଛି 1 ବିଟ୍। 1 ବିଟ୍ କହିଲେ ବା ବାଇନାରୀ ଡିଜିଟ୍ ଜିରୋ ଅର୍ ୱାନ୍। ତାପରେ ଦେଖନ୍ତୁ କ'ଣ ଅଛି ନା ତାପରେ ଅଛି 4 ବିଟ୍ସ। ତ ଯେତେବେଳେ 1 ବିଟ୍ ଥିଲା, କେବଳ ଜିରୋ ଆଣ୍ଡ ୱାନ୍ ଥିଲା, ତାପରେ 4 ବିଟ୍ସ ଯେତେବେଳେ ହେଇଗଲା, ତାକୁ କୁହାଗଲା କ'ଣ ନା ୱାନ୍ ନିବେଲ୍ କୁହାଗଲା। ତ ଫ୍ରେଣ୍ଡସ୍, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ଯେ 1 nibble is equal to କେତେ ବିଟ୍ସ। ତ 1 ନିବେଲ୍ is equal କେତେ ବିଟ୍ସ ହେବ ନା 4 ବିଟ୍ସ ହେବ। ବୁଝିପାରିଲେ? 1 nibble is equal to 4 bits ବା 4 bits is equal to 1 nibble.
ତ ସେମିତି ଯେତେବେଳେ 8 ବିଟ୍ସ ହେଇଯିବ, 8 ବିଟ୍ସ ହେଇଗଲେ କ'ଣ ହେଇଯିବ ନା 1 ନିବଲ୍ ଥିଲା 2 ନିବଲ୍ ହେଇଯିବ। ତ 2 ନିବଲ୍ ହେଇପାରିବ, ନହେଲେ କ'ଣ ହେବ? ନହେଲେ 1 ବାଇଟ୍ ହେବ। ବୁଝିପାରିଲେ? ଯେତେବେଳେ 8 ବିଟ୍ସ ହେଇଯିବ, ସେତେବେଳେ 1 ବାଇଟ୍ ହେଇଯିବ। ଏକ୍ଜାକ୍ଟ ସେହିଭଳି ଯେତେବେଳେ 1024, ମାନେ 1024 ବାଇଟ୍ସ ହେଇଯିବ, ଦେନ୍ ସେ କ'ଣ ହେଇଯିବ ନା 1 କେବି ହେଇଯିବ। ମାନେ 1000 ବାଇଟ୍ସ ହେଲେ ଯାଇକି, 1024 ବାଇଟ୍ସ ହେଲେ 1 କେବି ହେବ। କେବିର ଫୁଲ୍ ଫର୍ମ ହେଉଛି କ'ଣ ନା କିଲୋ ବାଇଟ୍। ଆପଣଙ୍କୁ ଏଇଟା ମନେ ରଖିପାରିବେ, 1 KB, 2 KB, 3 KB। ଆମେ ଯେଉଁ ନେଟ୍ ସ୍ପିଡ଼ ଚାଲୁଛି ଏତେ 400 କେବି, 300 କେବି, 350 କେବି, 150 କେବି, ଏମିତି ସିଷ୍ଟମରେ ଆପଣ ଦେଖୁଛନ୍ତି, ଉପରେ ନେଟ୍ ସ୍ପିଡ଼ ଦେଖାଉଛନ୍ତି, ଦେଖାଉନି? ତ ଯେଉଁ କେବି କୁହାଯାଉଛି କ'ଣ ନା କେବି କହିଲେ କିଲୋ ବାଇଟ୍। ବୁଝିପାରିଲେ? ତ 1 କିଲୋ ବାଇଟ୍ କେତେ ବାଇଟ୍ସ ହେବ ନା 1024 ବାଇଟ୍ସ ହେଲେ ଯାଇକି 1 କିଲୋ ବାଇଟ୍ ହେବ। ଆପଣଙ୍କୁ ଏ ଜିନିଷଟି ମନେ ରଖିବାକୁ ପଡ଼ିବ। ତାପରେ ଏକ୍ଜାକ୍ଟ ସେହିଭଳି ଯେତେବେଳେ 1024 କିଲୋ ବାଇଟ୍ ହେଇଯିବ, 1024 କିଲୋ ବାଇଟ୍ ହେଇଯିବ, ଦେନ୍ କ'ଣ ହେବ ନା 1 MB ହେଇଯିବ। 1 ଏମ୍ବିର ଫୁଲ୍ ଫର୍ମ ହେଉଛି କ'ଣ ନା ମେଗାବାଇଟ୍। ବୁଝିପାରିଲେ? ଯେତେବେଳେ 1024 କେବି ହେଇଯିବ, ସେତେବେଳେ 1 MB ବା 1 ମେଗାବାଇଟ୍ ହେଇଯିବ। ଏକ୍ଜାକ୍ଟ ସେହିଭଳି ଯେତେବେଳେ 1024 MB ହେଇଯିବ, 1024 ମେଗାବାଇଟ୍ ହେଇଯିବ, ସେତେବେଳେ କୁହାଯିବ 1 ଜିବି। ଯେଉଁ 1 ଜିବି କୁହାଯାଉଛି, 1 ଗିଗାବାଇଟ୍। ବୁଝିପାରିଲେ? ଜିବିର ଫୁଲ୍ ଫର୍ମ ହେଉଛି କ'ଣ ନା ଗିଗାବାଇଟ୍। 1024 MB ହେଲେ 1 ଗିଗାବାଇଟ୍ ହେବ। ଏକ୍ଜାକ୍ଟ ସେହିଭଳି 1024 ଗିଗାବାଇଟ୍ ହେଲେ କ'ଣ ହେବ ନା 1024 ଗିଗାବାଇଟ୍ ହେଲେ 1 ଟିବି ହେବ। ଟିବିର ଫୁଲ୍ ଫର୍ମ ହେଉଛି ଟେରାବାଇଟ୍। ବୁଝିପାରିଲେ? 1024 ଟିବି ହେଲେ ଯାଇକି, ମାନେ 1024 ଜିବି ହେଲେ ଯାଇକି 1 ଟେରାବାଇଟ୍ ହେବ। ଏକ୍ଜାକ୍ଟ ସେହିଭଳି ଯେତେବେଳେ 1024 ଟିବି ହେବ, 1024 ଟିବି ହେବ, ସେତେବେଳେ କ'ଣ ହେବ ନା 1 ପିବି ହେଇଯିବ। 1 ପିବି କହିଲେ କ'ଣ ନା ପିବି କହିଲେ ହେଉଛି ପେଟାବାଇଟ୍। ଏକ୍ଜାକ୍ଟ ସେହିଭଳି ଯେତେବେଳେ 1024 ପିବି ହେଇଯିବ, ପେଟାବାଇଟ୍, ତ କ'ଣ ହେଇଯିବ ନା 1 ଇବି ହେଇଯିବ। 1 ଇବି କହିଲେ 1 ଏକ୍ଜାବାଇଟ୍, 1 ଏକ୍ଜାବାଇଟ୍। ପୁଣି ସେମିତି କ'ଣ ହେବ ନା ଯେତେବେଳେ 1024 ଏକ୍ଜାବାଇଟ୍ ହେଇଯିବ, ଇବି ହେଇଯିବ, ତାପରେ କ'ଣ ହେବ ନା 1 ୟୋଟାବାଇଟ୍ ହେଇଯିବ, YT, 1 yottabyte। ତ ଏମିତି ସବୁ ମେମୋରି ମେଜରମେଣ୍ଟ କରାହେଇଛି, ମାନେ ସାନରୁ ବଡ଼ କ୍ରମରେ ସବୁ ୟୁନିଟ୍ସ ଗୁଡ଼ିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଏମିତି ମାନେ କ'ଣ ଚାରି ପାଞ୍ଚଟା ଅପସନ୍ ଦେଇଦେବ, ତ ତା ଭିତରେ ସବୁଠାରୁ ହାଏଷ୍ଟ ୟୁନିଟ୍ କେଉଁଟା? ତ ତା ଭିତରେ ଗିଗାବାଇଟ୍ ଥିବ, ଟେରାବାଇଟ୍ ଥିବ, ପେଟାବାଇଟ୍ ଥିବ, ୟୋଟାବାଇଟ୍ ଥିବ। ତ ଯଦି ୟୋଟାବାଇଟ୍ ଅଛି, ଦେନ୍ ୟୋଟାବାଇଟ୍ ସବୁଠାରୁ ବଡ଼ ହେଇଯିବ ନା। ଆଉ ଯଦି ନିବଲ୍ ଥିବ, ବାଇଟ୍ ଥିବ, କେବି ଥିବ, ଏମ୍ବି ଥିବ, ତ ତାଙ୍କ ଭିତରେ କିଏ ସବୁଠାରୁ ବଡ଼ ନା ସବୁଠାରୁ ବଡ଼ ହେଉଛି ଏମ୍ବି। ତ ଏମିତି କୋଶ୍ଚିନ୍ସ ଆସୁଛି ଯେ ତିନି ଚାରିଟା ୟୁନିଟ୍ ଦେଇଥିବ, ତ ଏଇ ୟୁନିଟ୍ ମାନଙ୍କ ଭିତରୁ କେଉଁ ୟୁନିଟ୍ରେ ସବୁଠାରୁ ବଡ଼ ୟୁନିଟ୍ ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତ ଏମିତି କମ୍ପ୍ୟୁଟର ମେମୋରି ମେଜରମେଣ୍ଟର କୋଶ୍ଚିନ୍ସ ମଧ୍ୟ ଆସିଥାଏ କମ୍ପ୍ୟୁଟର ମେମୋରି ୟୁନିଟ୍କି ନେଇକି। ବୁଝିପାରିଲେ ଫ୍ରେଣ୍ଡସ୍? ତ ମୁଁ ଆଶା କରୁଛି ଆପଣମାନେ କମ୍ପ୍ୟୁଟର ମେମୋରି ୟୁନିଟ୍ସ ମଧ୍ୟ ବହୁତ ବଢ଼ିଆ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା କ'ଣ ନା ସଫ୍ଟୱେର୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଏତେ ସବୁ ସଫ୍ଟୱେର୍ ସବୁ ଅଛନ୍ତି, ତ ସେ ବିଷୟରେ ଆମେ ଡିଟେଲ୍ସ ସବୁକିଛି ବୁଝିବା। କ'ଣ ପାଇଁ ନା ଆମେ ହାର୍ଡ଼ୱେର୍ ବିଷୟରେ ତ ସବୁକିଛି ଡିସ୍କସନ୍ କରିସାରିଲେଣି। ଆମେ ଏ ପର୍ଯ୍ୟନ୍ତ ଯେତେ ସବୁ ଇନପୁଟ୍ ଡିଭାଇସ୍, ଯେତେ ସବୁ ଆଉଟପୁଟ୍ ଡିଭାଇସ୍, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ କମ୍ପ୍ୟୁଟର ହାର୍ଡ଼ୱେର୍ କୁହାଯାଏ। କିନ୍ତୁ ଆମେ ସଫ୍ଟୱେର୍ ବିଷୟରେ କିଛି ଆମେ ଏତେବେଳେ ଡିସ୍କସନ୍ କରିନେ। ତ ମୁଁ ଆରମ୍ଭରେ ଯେଉଁ ସବୁ ହେଡ଼ିଂ ଗୁଡ଼ିକ ଦେଇଥିଲି, ସବୁ ହେଡ଼ଲାଇନ୍ ଗୁଡ଼ିକ ଲେଖିଥିଲି, ତ 8 ନମ୍ବରରେ ସଫ୍ଟୱେର୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି ମୁଁ ଲେଖିନଥିଲି, ତ ବର୍ତ୍ତମାନ ଭାବିଲି ଯେ ସଫ୍ଟୱେର୍ ଅଫ୍ କମ୍ପ୍ୟୁଟର ମଧ୍ୟ ଏଇ ଭିଡ଼ିଓଟିରେ ମୁଁ ଆଡ଼୍ କରିଦେବି। କାହିଁକିନା ଦେଖନ୍ତୁ, ଆମେ ଓଭରାଲି ପ୍ରାୟ ସବୁ କନସେପ୍ଟ ବିଷୟରେ ବୁଝି ସାରିଲେଣି, କିନ୍ତୁ ସଫ୍ଟୱେର୍ ବିଷୟରେ ଆମେ ଏତେବେଳେ କିଛି ବି ଡିସ୍କସନ୍ କରିନେ। ତ ଫ୍ରେଣ୍ଡ, ସଫ୍ଟୱେର୍ ଅଫ୍ କମ୍ପ୍ୟୁଟର କହିଲେ କ'ଣ ନା ଗୋଟେ କମ୍ପ୍ୟୁଟର କେତେବେଳେ ଗୋଟେ ପରଫେକ୍ଟଲି ଗୋଟେ କମ୍ପ୍ୟୁଟର କୁହାଯିବ ନା ଯେତେବେଳେ କମ୍ପ୍ୟୁଟର ଗୋଟେ ସଫ୍ଟୱେର୍ ଥିବ, ଦେନ୍ କମ୍ପ୍ୟୁଟରକୁ ଆପଣ କମ୍ପ୍ୟୁଟର କହିପାରିବେ। ବିନା ହାର୍ଡ଼ୱେର୍ରେ କମ୍ପ୍ୟୁଟର ଆପଣ ଚଲାଇ ପାରିବେନି କି ବିନା ସଫ୍ଟୱେର୍ରେ ମଧ୍ୟ ଆପଣ ଖାଲି ହାର୍ଡ଼ୱେର୍ ସହ ମଧ୍ୟ କମ୍ପ୍ୟୁଟରକୁ ୟୁଜ୍ କରିପାରିବେ ନାହିଁ। ତ ଦୁଇ ଜଣ ଯାକ ରହିବା ନିହାତି ଦରକାର। ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଦୁଇଟାକ ମିଶିଲେ କି ଆପଣଙ୍କ କମ୍ପ୍ୟୁଟର ହେଇପାରିବ। ବୁଝିପାରିଲେ? ନହେଲେ ଆପଣ କୌଣସି ବି କାମ କରିପାରିବେନି। ତ ହାର୍ଡ଼ୱେର୍ କହିଲେ କ'ଣ ନା ଯେକୌଣସି ଡିଭାଇସ୍ ଗୁଡ଼ିକୁ ଆପଣମାନେ ଫିଜିକାଲି ଟଚ୍ କରିପାରୁଛନ୍ତି, ଆପଣ କିବୋର୍ଡ଼ ହଉ, ମାଉସ୍ ହଉ, ମନିଟର ହଉ, ଆପଣମାନେ ସ୍ପର୍ଶ କରିପାରୁଛନ୍ତି ନା ଟଚ୍ କରିପାରୁଛନ୍ତି, ତ ସେଗୁଡ଼ା ସବୁ ହେଉଛି କ'ଣ ନା ସେଗୁଡ଼ା ହେଉଛି ସବୁ ହାର୍ଡ଼ୱେର୍, କମ୍ପ୍ୟୁଟର ହାର୍ଡ଼ୱେର୍। ତ କମ୍ପ୍ୟୁଟର ହାର୍ଡ଼ୱେର୍ ସବୁ କ'ଣ କ'ଣ ଆମେ ଅଲରେଡ଼ି ସବୁ ଡିସ୍କସନ୍ କରିସାରିଛେ। ଯେଉଁଟା ସବୁ ଇନପୁଟ୍ ଡିଭାଇସ୍, ଯେତେ ସବୁ ଆଉଟପୁଟ୍ ଡିଭାଇସେସ୍, ଯେତେ ସବୁ ପ୍ରୋସେସିଂ ଡିଭାଇସେସ୍, ମେମୋରି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ କମ୍ପ୍ୟୁଟର ହାର୍ଡ଼ୱେର୍ ଡିଭାଇସେସ୍। ଆଉ ସଫ୍ଟୱେର୍ ଡିଭାଇସ୍ କହିଲେ କ'ଣ? ସଫ୍ଟୱେର୍ ଡିଭାଇସ୍ ବୋଲି କିଛି ନଥାଏ। ସଫ୍ଟୱେର୍ଟା ହେଉଛି କ'ଣ ନା ସଫ୍ଟୱେର୍ ଗୋଟେ ପ୍ରୋଗ୍ରାମଟେ। ସଫ୍ଟୱେର୍ ହେଉଛି କ'ଣ ନା ସଫ୍ଟୱେର୍ ହେଉଛି ଗୋଟେ ପ୍ରୋଗ୍ରାମଟେ। Software is a set of instruction ବା ତାକୁ ପ୍ରୋଗ୍ରାମ ମଧ୍ୟ କୁହାଯାଏ। ବୁଝିପାରିଲେ? ତାକୁ ଆମେ ସ୍ପର୍ଶ କରିପାରିବାନି କି ତାକୁ ଆମେ ଦେଖିପାରିବାନି ସଫ୍ଟୱେରଟାକୁ। ବୁଝିପାରିଲେ? ଆମେ କେବଳ ଜାଣୁଛେ ଯେ କମ୍ପ୍ୟୁଟର ଭିତରେ ଗୋଟେ ସଫ୍ଟୱେର୍ ଅଛି। ଆପଣଙ୍କୁ ଏ ଜିନିଷ ଟିକେ ମନେ ରଖିବାକୁ ପଡ଼ିବ ଯେ ଆମେ ଫିଜିକାଲି ଯେମିତି ହାର୍ଡ଼ୱେରକୁ ଆମେ ଟଚ୍ କରିପାରୁଛେ, ସଫ୍ଟୱେରକୁ ଆମେ ଜମା ବି ଟଚ୍ କରିପାରିବାନି। ତ ଫ୍ରେଣ୍ଡସ୍, ଏଇ ଯେଉଁ ସଫ୍ଟୱେର୍ ଅଫ୍ କମ୍ପ୍ୟୁଟର, ତାକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି ନା ସଫ୍ଟୱେରକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ଡିଭାଇଡ଼ କରାଯାଇଛି ନା ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍। ଏକ ଲେଖୁଛି ଦେଖନ୍ତୁ, ସିଷ୍ଟମ୍ ସଫ୍ଟୱେର୍। ଆଉ ଦୁଇରେ ହେଉଛି କ'ଣ? ଦୁଇରେ ହେଉଛି utility software। ଆଉ ତିନି ହେଉଛି କ'ଣ ନା ତିନି ହେଉଛି ଗୋଟେ application software, application software। ତ ଫ୍ରେଣ୍ଡ, ସଫ୍ଟୱେର୍ ତିନି ପ୍ରକାରର।
ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ହେଉଛି ୟୁଟିଲିଟି ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ଏଇ ଯେଉଁ ସିଷ୍ଟମ୍ ସଫ୍ଟୱେୟାରର ଏକ୍ଜାମ୍ପଲ୍ କହିଲେ କ'ଣ ନା ସିଷ୍ଟମ୍ ସଫ୍ଟୱେୟାର କହିଲେ ହେଉଛି OS ବା operating system. Operating system is a biggest example of କ'ଣ ନା ସିଷ୍ଟମ୍ ସଫ୍ଟୱେୟାରର ଅପରେଟିଂ ସିଷ୍ଟମ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁ ସିଷ୍ଟମ୍ ବାଏ କରୁଛନ୍ତି, ଗୋଟେ ନୂଆ କମ୍ପ୍ୟୁଟର ଯଦି କିଣୁଛନ୍ତି, ଦେନ୍ ଆପଣ ସେଥିରେ ଗୋଟେ କ'ଣ କରୁଛନ୍ତି? ଗୋଟେ ଅପରେଟିଂ ସିଷ୍ଟମ୍ ଡାଉନଲୋଡ଼ କରୁଛନ୍ତି ନା? ତ ଅପରେଟିଂ ସିଷ୍ଟମ୍ଟା ହେଉଛି ସବୁଠାରୁ ମେନ୍ ଜିନିଷ, ଯିଏକି କମ୍ପ୍ୟୁଟରରେ ଫାଷ୍ଟ ଇନଷ୍ଟଲେସନ୍ କଲେ ଯାଇକି ଆପଣଙ୍କ ସିଷ୍ଟମ୍ଟା କାମ କରିଥାଏ। ତ ଅପରେଟିଂ ସିଷ୍ଟମ୍ଟା ହେଉଛି କ'ଣ ନା ଇଏ ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ଯେମିତିକି ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଆପଣ ଦେଖୁଥିବେ ୱିଣ୍ଡୋଜ୍, ଯେଉଁ Windows operating system, Windows operating system, Windows OS। ତାପରେ ଲାଇନକ୍ସ OS ଅଛି, ଲାଇନକ୍ସ OS। ତାପରେ ମ୍ୟାକ୍ ଅପରେଟିଂ ସିଷ୍ଟମ୍ ଅଛି, ମ୍ୟାକ୍ OS। ବର୍ତ୍ତମାନ ଆପଣ ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକ ସବୁ ୟୁଜ୍ କରୁଛନ୍ତି, କ'ଣ ଅଛି ନା ଅପରେଟିଂ ସିଷ୍ଟମ୍ ହେଉଛି କ'ଣ? Android operating system, Android operating system, Android operating system. ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ସିଷ୍ଟମ୍ ସଫ୍ଟୱେୟାରର ଏକ୍ଜାମ୍ପଲ୍। କେଉଁଟା ନା ଅପରେଟିଂ ସିଷ୍ଟମ୍ ଯେଉଁ ଏକ୍ଜାମ୍ପଲ୍ ହେଉଛି Windows operating system, Linux operating system, Mac operating system, Android operating system। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ସିଷ୍ଟମ୍ ସଫ୍ଟୱେୟାର ସବୁ ଏକ୍ଜାମ୍ପଲ୍। ସିଷ୍ଟମ୍ ସଫ୍ଟୱେୟାର କହିଲେ ହେଉଛି ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ କଲେ ଏଗୁଡ଼ା ସବୁ ହେଉଛନ୍ତି ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍। ଆଉ iOS operating system, ଯେଉଁ ଆଇଫୋନ୍ ଗୁଡ଼ିକ ଆପଣ ୟୁଜ୍ କରୁଛନ୍ତି, ୟୁଜ୍ କରୁଥିବେ, ତ ସେଗୁଡ଼ା ସବୁ କ'ଣ ନା operating system, iOS operating system, Mac operating system, Windows operating system, Android operating system। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ସିଷ୍ଟମ୍ ସଫ୍ଟୱେୟାରର ଏକ୍ଜାମ୍ପଲ୍, ବୁଝିପାରିଲେ? ଆଉ ୟୁଟିଲିଟି ସଫ୍ଟୱେୟାର କହିଲେ କ'ଣ ନା ୟୁଟିଲିଟି ସଫ୍ଟୱେୟାର କହିଲେ ଆପଣଙ୍କ ସିଷ୍ଟମରେ କିଛି ଗୋଟେ ଆପ୍ଲିକେସନ୍ ରହୁଛି, ଯେମିତି ଡିସ୍କ କ୍ଲିନର୍, ମାନେ ଆପଣଙ୍କ ସିଷ୍ଟମକୁ ରିଫ୍ରେଶ୍ କରିବା ପାଇଁ, ମାନେ ଆପଣଙ୍କ ମେମୋରିର ସ୍ପେସ୍ ବଢ଼ାଇବା ପାଇଁ, ମାନେ ଯେତେ ସବୁ ବେକାରିଆ ଜିନିଷ, ଆଣ୍ଟିଭାଇରସ୍ ସଫ୍ଟୱେୟାର ଯେତେ ସବୁ ଅଛି, ଯେତେ ସବୁ ଆଣ୍ଟିଭାଇରସ୍ ସଫ୍ଟୱେୟାର, ସେଗୁଡ଼ା ସବୁ କ'ଣ ନା ସେଗୁଡ଼ା ସବୁ ହେଉଛନ୍ତି ୟୁଟିଲିଟି ସଫ୍ଟୱେୟାର। ଯେମିତିକି ୱିନଜିପ୍ ଅଛି, WinZip, disk cleaner, disk cleaner। ତ ଆପଣଙ୍କ ସିଷ୍ଟମକୁ କ୍ଲିନ୍ କରିବା ପାଇଁ, ମାନେ ବେକାରୀ ଜିନିଷ ସବୁ କାଟିବା ପାଇଁ ଯେତେ ସବୁ ଆଣ୍ଟିଭାଇରସ୍ ସଫ୍ଟୱେୟାର ଗୁଡ଼ିକ ଅଛନ୍ତି, ସେଗୁଡ଼ା ସବୁ ହେଉଛନ୍ତି କ'ଣ ନା ସେଗୁଡ଼ା ସବୁ ୟୁଟିଲିଟି ସଫ୍ଟୱେୟାର କୁହାଯାଏ। ଆଉ ଆପ୍ଲିକେସନ୍ ସଫ୍ଟୱେୟାର କହିଲେ କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର ଦ୍ୱାରା ସବୁ ୟୁଜର ଫ୍ରେଣ୍ଡଲି ସଫ୍ଟୱେୟାର, ଯେଉଁଗୁଡ଼ା ସବୁ ଡେଭଲପ୍ କରାଯାଇଥାଏ କ'ଣ ପାଇଁ ନା ପିପୁଲ୍ ମାନେ ୟୁଜ୍ କରିବା ପାଇଁ। ଲୋକମାନେ ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ବହୁତ ଇଜିଲି ୟୁଜ୍ କରୁଛନ୍ତି, ସେଗୁଡ଼ା ସବୁ କୁହାଯାଏ ଆପ୍ଲିକେସନ୍ ସଫ୍ଟୱେୟାର। ଯେମିତିକି ଦେଖନ୍ତୁ Microsoft Office, MS Office, Microsoft Office ଯେଉଁ ଏକ୍ସେଲ୍, ୱାର୍ଡ଼, ପାୱାର ପଏଣ୍ଟ ଅଛି। ତାପରେ ମନେ କରନ୍ତୁ କାଲକୁଲେଟର ଆପ୍ଲିକେସନ୍, କାଲକୁଲେଟର। ତାପରେ ଯେଉଁ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଆପ୍ଲିକେସନ୍, ୟୁଟ୍ୟୁବ୍, କ୍ରୋମ୍, କୌଣସି ଭିଡ଼ିଓ ଗେମ୍। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଆପ୍ଲିକେସନ୍ ସଫ୍ଟୱେୟାର। ଆପଣଙ୍କ ଯେଉଁ ହ୍ୱାଟ୍ସଅପ୍ ଅଛି, ଇନଷ୍ଟାଗ୍ରାମ ଅଛି ଆପଣଙ୍କ ଫୋନ୍ରେ, ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଆପ୍ସ ବା ତାକୁ ଆମେ କହୁଛେ ଆପ୍ଲିକେସନ୍ ସଫ୍ଟୱେୟାର କହୁଛେ, ବୁଝିପାରିଲେ? ଆପ୍ଲିକେସନ୍ ସଫ୍ଟୱେୟାର ଗୋଟେ କାମ ହେଲା କ'ଣ ନା ଆପ୍ଲିକେସନ୍ ସଫ୍ଟୱେୟାର ଗୋଟେ ଡେଭଲପ୍ କରାଯାଇଛି କିଛି ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଆପ୍ଲିକେସନ୍ ସଫ୍ଟୱେୟାର ଡେଭଲପ୍ କରାଯାଇଛି। ଯେମିତି ଦେଖନ୍ତୁ, କାଲକୁଲେଟର ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ସେଥିରେ ଆମେ କ'ଣ କରିବା ନା ଆମେ କେବଳ ସେଥିରେ କାଲକୁଲେସନ୍ କରିବା, କାଲକୁଲେଟିଂ କରିବା। ସେଥିରେ ଆମେ କ'ଣ ଗୀତ ଶୁଣିପାରିବା କି? ଗୀତ ତ ଜମା ଶୁଣିପାରିବାନି, ବୁଝିପାରିଲେ କି? ୟୁଟ୍ୟୁବରେ ଆମେ ମାନେ କ'ଣ କରିବା? ୟୁଟ୍ୟୁବରେ ଭିଡ଼ିଓ ଦେଖି ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଡେଭଲପ୍ କରାଯାଇଛି, ସେଥିରେ କ'ଣ କାଲକୁଲେସନ୍ କରିପାରିବେ କି? କାଲକୁଲେଟ୍ କରିପାରିବାନି। ତ ମେସେଜ୍ ସେଣ୍ଡ ରିସିଭ୍ କରିବା ପାଇଁ ଆମେ ଫେସବୁକ୍ ମେସେଞ୍ଜର ଚଲାଉଛେ, ହ୍ୱାଟ୍ସଆପ୍ ଚଲାଉଛେ, ଇନଷ୍ଟାଗ୍ରାମ ମେସେଞ୍ଜର ଚଲାଉଛେ। ତ ସବୁକିଛି ଯେତେ ସବୁ ଆପ୍ଲିକେସନ୍ ସଫ୍ଟୱେୟାର ସବୁବେଳେ ଗୋଟେ ସ୍ପେଶାଲ ପର୍ପଜ୍ ପାଇଁ ଡେଭଲପ୍ କରାଯାଇଥାଏ, ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ପାଇଁ, ମାନେ ଯେଉଁଥିପାଇଁ ତିଆରି କରାଯାଇଛି ତାକୁ କେବଳ ସେଇ କାମ ହିଁ ସେ କରିଥାଏ, ବୁଝିପାରିଲେ? ଯେମିତି ଗୋଟେ ମ୍ୟୁଜିକ୍, ମନେକର ଆପଣମାନେ ଜିଓ ସାଭନ୍ ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ କ'ଣ କରିବେ ନା ଖାଲି ଗୀତ ସର୍ଚ୍ଚ କରିବେ, ଆପଣ ଗୀତ ଶୁଣିବେ। ଆଉ ସେଥିରେ ଆପଣମାନେ ଅଲଗା କିଛି ତ କାମ କରିପାରିବେନି ନା। ତ ଆପ୍ଲିକେସନ୍ ସଫ୍ଟୱେୟାରକୁ ଡେଭଲପ୍ କରାଯାଇଛି ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ, ନିର୍ଦ୍ଦିଷ୍ଟ କାମ କରିବା ପାଇଁ ହେଲା। ତ ଇଏ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାରର ସବୁ ଏକ୍ଜାମ୍ପଲ୍। ଆପ୍ଲିକେସନ୍ ସଫ୍ଟୱେୟାର ତ କହିଲେ ବହୁତ ସାରା, ଯେତେ ସବୁ ଭିଡ଼ିଓ ଗେମ୍ସ, ଯେତେ ସବୁ ଆପଣଙ୍କ ଫୋନ୍ ଗୋଟେ ଯେତେ ସବୁ ଆପ୍ସ ଗୋଟେ ଦେଖୁଛନ୍ତି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛନ୍ତି ଆପ୍ଲିକେସନ୍ ସଫ୍ଟୱେୟାର। ତ ଫ୍ରେଣ୍ଡ, ସଫ୍ଟୱେୟାର କେତେ ପ୍ରକାରର? ସଫ୍ଟୱେୟାର ହେଉଛି ତିନି ପ୍ରକାରର। ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ହେଉଛି ୟୁଟିଲିଟି ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅପରେଟିଂ ସିଷ୍ଟମ୍ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ଅପରେଟିଂ ସିଷ୍ଟମଟା କ'ଣ, ତ ଅପରେଟିଂ ସିଷ୍ଟମର ଗୋଟେ ସ୍ପେଶାଲ କ୍ଲାସ୍ ମୁଁ କରିକି ଏଇ ଚ୍ୟାନେଲରେ ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଭିଡ଼ିଓ ପ୍ରୋଫାଇଲ୍କୁ ଯିବେ, ମୋ ଚ୍ୟାନେଲ୍ ପ୍ରୋଫାଇଲ୍ ଯାଇକି ଆପଣ ସେଠାରେ ସର୍ଚ୍ଚ କରିକି ଦେଖିପାରିବେ, ବୁଝିପାରିଲେ? ତ ମୁଁ ପ୍ରାୟ କମ୍ପ୍ୟୁଟର ଯେତେ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ମୁଁ ଡିସ୍କସନ୍ କରିକି ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ଆପଣଙ୍କ କାମ ହେଲା କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଦେଖିବେ, ବହୁତ ବଢ଼ିଆ ଆପଣମାନେ କମ୍ପ୍ୟୁଟର ବିଷୟରେ ସବୁ କିଛି ଡିଟେଲ୍ସ ଶିଖିପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଶାର ଏଇଟା ହେଉଛି ଏକମାତ୍ର ଚ୍ୟାନେଲ୍ ଯେଉଁଥିରେ କେବଳ କମ୍ପ୍ୟୁଟର ସାଇନ୍ସ ମୁଁ ପ୍ରୋଭାଇଡ଼ କରୁଛି, କେବଳ କମ୍ପ୍ୟୁଟର ସବୁ କ୍ଲାସ୍, ସବୁ ଟପିକ୍ ନେଇକି ଆସୁଛି। ଯଦି ଆପଣଙ୍କର କେଉଁ କନସେପ୍ଟ ଉପରେ ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି, ସେଥିରେ ମଧ୍ୟ ମେସେଜ୍ କରି ଆପଣମାନେ ଆପଣଙ୍କ ଡାଉଟ୍ସ ପଚାରିପାରିବେ। ମୁଁ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଦେଇଛି। ସେ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ଯାହାଫଳରେ କ'ଣ ହେବ ନା ମୋ ଚ୍ୟାନେଲରେ ମୁଁ ଯାହା ସବୁ କ୍ଲାସ୍ କରୁଛି, ଯାହା ଯାହା ପଢ଼ାଉଛି, ଆପଣମାନଙ୍କୁ ମାନେ PDF ଫର୍ମାଟ୍ରେ ମଧ୍ୟ ସେଠାରେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣ ସେଠାରେ ଯାଇ ଡାଉନଲୋଡ଼ କରିକି ରଖିପାରିବେ ଆପଣଙ୍କ ମୋବାଇଲ ଫୋନରେ। ବୁଝିପାରିଲେ ତ ଫ୍ରେଣ୍ଡସ୍? ମୁଁ ଆଶା କରୁଛି ଆଜିର କ୍ଲାସ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଯଦି ଏଇ କ୍ଲାସ୍ଟା ଦେଖିକି ଆପଣମାନେ ଯଦି ଏଇ କ୍ଲାସ୍ଟା ଆଜି ଭାଲ୍ୟୁଏବଲ୍ ରହିଲା, ଯଦି ଆପଣ ଏଇ କ୍ଲାସ୍ ଦେଖିକି କିଛି ଜିନିଷ ଶିଖିପାରିଲେ, ଦେନ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଲାଇକ୍ ମଧ୍ୟ କରିବେ। କାହିଁକିନା ଆପଣ ଯେତେ ଭିଡ଼ିଓକୁ ଲାଇକ୍ କରିବେ, ଯେତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେନ୍ ମୋତେ ଆହୁରି ମଧ୍ୟ ମୋଟିଭେଟ୍ ମିଳିବ, ମାନେ ଆହୁରି ନୂଆ ଭିଡ଼ିଓସ୍ କରିକି ଏଇ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ। ତ ମୁଁ ସେଥିପାଇଁ କହୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତ ସେ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟସ୍ ମଧ୍ୟ ଜଣାଇବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଏଇ କ୍ଲାସ୍ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।